ସେହି ପାଦ ଦୁଇ ଥରେ ଦେଲେ ଛୁଇଁ, ସେହି ପାଦ ଦୁଇ ଥରେ ଦେଲେ ଛୁଇଁ, ସୁଖ ଦୁଃଖ ନ ପଡ଼େ ଜଣା ମା, ଝରି ପଡ଼େ ତୋର କରୁଣା ମା, ଝରି ପଡ଼େ ତୋର କରୁଣା। ସେହି ପାଦ ଦୁଇ ଥରେ ଦେଲେ ଛୁଇଁ, ସୁଖ ଦୁଃଖ ନ ପଡ଼େ ଜଣା ମା, ଝରି ପଡ଼େ ତୋର କରୁଣା ମା, ଝରି ପଡ଼େ ତୋର କରୁଣା। ସେ ପାଦ ପରଶେ ଧନ୍ୟ ହେଲା ମରତ, ସ୍ୱର୍ଗ ହେବ ଜଗତ, ପ୍ରକାଶିତ ହେବ ପୁଣି ନୂତନ ସତ୍ୟ। ସେ ପାଦରୁ ଝରେ ନୀତି ଆଶିଷ ଧାରା, ସିଞ୍ଚି ଜଗତ ସାରା, କି ପୁଲକ କି ଆନନ୍ଦ ହୃଦୟ ଭରା। ସେ ପାଦ ପରଶେ ଧନ୍ୟ ହେଲା ମରତ, ସ୍ୱର୍ଗ ହେବ ଜଗତ, ପ୍ରକାଶିତ ହେବ ପୁଣି ନୂତନ ସତ୍ୟ। ସେ ପାଦରୁ ଝରେ ନୀତି ଆଶିଷ ଧାରା, ସିଞ୍ଚି ଜଗତ ସାରା, କି ପୁଲକ କି ଆନନ୍ଦ ହୃଦୟ ଭରା। ସେ ପାଦର ଧୂଳି ମୁଣ୍ଡେ ଦେଲେ ବୋଳି, ସେ ପାଦର ଧୂଳି ମୁଣ୍ଡେ ଦେଲେ ବୋଳି, ମିଳେ ଜୀବନର ଠିକଣା ମା, ଝରି ପଡ଼େ ତୋର କରୁଣା ମା, ଝରି ପଡ଼େ ତୋର କରୁଣା। ସେହି ପାଦ ଦୁଇ ଥରେ ଦେଲେ ଛୁଇଁ, ସୁଖ ଦୁଃଖ ନ ପଡ଼େ ଜଣା ମା, ଝରି ପଡ଼େ ତୋର କରୁଣା ମା, ଝରି ପଡ଼େ ତୋର କରୁଣା। ସେ ପାଦ ପରଶେ ପାହି ଯାଉଛି ରାତି, ଆସେ ନବ ପାହାନ୍ତି, ପରମ ସୁଖ ଆସେ ରେ ପରମ ଶାନ୍ତି। କରୁଣାମୟୀ କରୁଛୁ କୃପା ଅପାର, ପାଦ ଥାପି ତୁମର, ପରମ ଆନନ୍ଦ ମୋର ହୃଦ ମନ୍ଦିର। ସେ ପାଦ ପରଶେ ପାହି ଯାଉଛି ରାତି, ଆସେ ନବ ପାହାନ୍ତି, ପରମ ସୁଖ ଆସେ ରେ ପରମ ଶାନ୍ତି। କରୁଣାମୟୀ କରିଛୁ କୃପା ଅପାର, ପାଦ ଥାପି ତୁହର, ପରମ ସୁଖ ଆସଇ ହୃଦ ମନ୍ଦିର। ତୋଳୁଛି ଝଙ୍କାର ପ୍ରତି ସତ୍ତା ମୋର, ତୋଳୁଛି ଝଙ୍କାର ପ୍ରତି ସତ୍ତା ମୋର, ବାଜି ଉଠେ ଜୀବନ ବୀଣା ମା, ଝରି ପଡ଼େ ତୋର କରୁଣା ମା, ଝରି ପଡ଼େ ତୋର କରୁଣା। ସେହି ପାଦ ଦୁଇ ଥରେ ଦେଲେ ଛୁଇଁ, ସୁଖ ଦୁଃଖ ନ ପଡ଼େ ଜଣା ମା, ଝରି ପଡ଼େ ତୋର କରୁଣା ମା, ଝରି ପଡ଼େ ତୋର କରୁଣା ମା, ଝରି ପଡ଼େ ତୋର କରୁଣା।
କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ଏହି ପବିତ୍ର ସନ୍ଧ୍ୟାରେ ଏହି ପବିତ୍ର ଭୂମିରେ ପ୍ରତିବର୍ଷ ପରି ଏହି ବର୍ଷ ଆମର ନବଜୀବନ ଶିକ୍ଷା ସଂସଦ ତରଫରୁ ଯେଉଁ ପ୍ରଶିକ୍ଷଣ ଶିବିରଟି 3 ତାରିଖରେ ଆରମ୍ଭ ହୋଇ ଆଜି 17 ତାରିଖ ପର୍ଯ୍ୟନ୍ତ ଲାଗି ରହିଛି ଏବଂ ଆପଣମାନେ ସମସ୍ତେ ମାଙ୍କର ଅଭୟ କରୁଣା ବଳୟ ଭିତରେ ଗୋଟିଏ ଦୁଃସାହସିକ ପଦକ୍ଷେପକୁ ଜାବୁଡ଼ି ଧରି ଅତି ଆନନ୍ଦର ସହିତ ଏବଂ ଉଲ୍ଲାସମୟ ଗୋଟିଏ ପରିବେଶ ମଧ୍ୟରେ, ହୃଦୟ ମଧ୍ୟରେ ଆଗେଇ ଚାଲିଛନ୍ତି। ମାଙ୍କ କୃପାରୁ ପ୍ରତିବର୍ଷ ଆପଣମାନଙ୍କ ଗହଣରେ ଏମିତି ଗୋଟିଏ ସନ୍ଧ୍ୟା ଅଧିବେଶନରେ ଯୋଗ ଦେବାର ମା ଯେଉଁ ସୁଯୋଗ ଦେଇଛନ୍ତି ଏବଂ ଦିନେ ମୁଁ ତୁମମାନଙ୍କ ଭଳି ଏମିତି ଆଗରେ ବସୁଥିଲି ଏବଂ ମୋର ବଡ଼ ଭାଇ ଭଉଣୀମାନେ ଏମିତି କହୁଥିଲେ। ଆଜି 2025 ମସିହା ଜୁନ୍ ମାସ, ମେ ମାସ 17 ତାରିଖରେ ଏଠି ଠିଆ ହେଇଛି। ଯେତେବେଳେ 90 ମସିହାରେ ଏଠି ଆସିକି ବସୁଥିଲି ଏବଂ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଦିନର କଥା ବି ଆଜି ମନେ ପଡ଼ୁଛି। ଗୋଟିଏ ସମୟ ଆସିକି ଭାଇ ଭଉଣୀମାନେ ପହଞ୍ଚିଛି, ଆମେମାନେ ଯେତେ ଚେଷ୍ଟା କଲେ ବି ସେଇ ଜାଗାରେ ଆମ ଇଚ୍ଛାରେ ରହିପାରିବା ନାହିଁ। ବିଶିଷ୍ଟ ଦାର୍ଶନିକ ହେରୋକ୍ଲିସଙ୍କ ମତରେ ଗୋଟିଏ ବହି ଯାଉଥିବା ନଦୀରେ ଥରେ ବୁଡ଼ ପକେଇକିରି ଆଉ ଥରେ ବୁଡ଼ ପକେଇଲା ବେଳକୁ ସେ ପାଣି ନଥାଏ। ପ୍ରତି ମୁହୂର୍ତ୍ତରେ ସେ ପାଣିଟି କ'ଣ ହୋଇଥାଏ? ପ୍ରବାହିତ ହେଇକି ଚାଲି ଯାଉଥାଏ। ଯେମିତି ଯେତେଥର ଆପଣମାନେ ସେଇ ସ୍ରୋତସ୍ୱିନୀରେ, ସେଇ ବହି ଯାଉଥିବା ନଦୀରେ ଯେତେଥର ଆମେ ମୁଣ୍ଡ ବୁଡ଼ଉଥିବା, ନୂଆ ନୂଆ ପାଣିକୁ ଆମେ କ'ଣ ସ୍ପର୍ଶ କରୁଥିବା, ଠିକ୍ ଜୀବନଟି ଆମର ସେଇ ସ୍ରୋତସ୍ୱିନୀ। ପ୍ରତି ମୁହୂର୍ତ୍ତରେ ଆମର ଚେତନାରେ ଏକ ନବଜନ୍ମ ଘଟୁଛି। 6ଟା ବେଳରେ ଆପଣମାନେ ଯାହା ଥିଲେ, ବର୍ତ୍ତମାନ 7ଟା 5 ମିନିଟ୍ରେ ଆମେ ଆଉ ତାହା ନାହାନ୍ତି। 6ଟା ବେଳର ସଞ୍ଜୟ ଭାଇ ବଦଳି ଯାଇଛନ୍ତି। ସେତେବେଳେ ଚିନ୍ତା ଚେତନା, ମୋ ବୟସ ଭିତରେ ଗୋଟେ 1 ଘଣ୍ଟା ବଢ଼ିଯାଇଛି ଏବଂ 1 ଘଣ୍ଟା ଭିତରେ ଯେଉଁ 60 ମିନିଟ୍ ଭିତରେ ମୁଁ 60 ପ୍ରକାରର ଚିନ୍ତା ମୋ ଭିତରକୁ ଆସିଛି, 60 ପ୍ରକାର ଭାବନା ଆସିଛି। ଏବଂ ଗତକାଲି 6ଟା ବେଳେ ଯାହା ଭାବୁଥିଲି, 7ଟା ବେଳେ ଯାହା ଭାବୁଥିଲି, ଆଜି 7ଟା ବେଳେ ମୁଁ ସେଠି ନାହିଁ, ସେ କଥାକୁ ଚିନ୍ତା କରୁନି। ଗତକାଲି ସନ୍ଧ୍ୟା 7ଟା 5 ମିନିଟ୍ରେ କାଳୁପଡ଼ା ଘାଟରେ କ'ଣ କରୁଥିଲି, ଆଜି ସନ୍ଧ୍ୟା 7ଟା 5 ମିନିଟ୍ରେ ମୁଁ କେଉଁଠି ଅଛି, କ'ଣ କରୁଛି। ଯଦି ବହିର୍ଜୀବନରେ ପ୍ରତି ମୁହୂର୍ତ୍ତରେ ଯଦି ଏସବୁ ବଦଳି ଯାଉଛି ଭାଇ ବାପା, ଆମ ଆନ୍ତର୍ଜୀବନଟି କ'ଣ ସେମିତି ଥିବ କି? ଠିକ୍ ସେଇଭଳି ଭାବରେ ପ୍ରତି ମୁହୂର୍ତ୍ତରେ ସେ ଅଗ୍ରଗତି କରିଚାଲିଛି। ବହିର୍ଜୀବନର ଅନେକ କଥା ଆମ ଦୃଶ୍ୟମାନ ଥିବାରୁ ତାକୁ ଆମେ ବାକ୍ୟରେ କହୁଛୁ, ଅନୁଭବରେ ଆସୁଛି, ଅନୁଭୂତିରେ ଅଛି। କିନ୍ତୁ ଆମର ବହିର୍ଜୀବନର ପଶ୍ଚାତରେ ଆଉ ଗୋଟିଏ ଜୀବନ ଲୁଚି ରହିଛି, ଆମ ଅଲକ୍ଷ୍ୟରେ ସେ ଚାଲିଛି। ସେ ସମ୍ପର୍କରେ ଆମେ ଦେଖିପାରୁନୁ, କିନ୍ତୁ ବେଳେବେଳେ ଅନୁଭବରେ ଆମର ଆସୁଛି। ସେ ଅନୁଭବଟା ଯେଉଁ ବେଳେବେଳେ ଆସୁଛି, ଯେତେବେଳେ ଜଣେ ବ୍ୟକ୍ତିର ପ୍ରତି ମୁହୂର୍ତ୍ତରେ ସେ ଅନୁଭବ ଯେତେବେଳେ ସେ ଜାଣିପାରିବ, ସେତେବେଳେ ଜୀବନର ଅସଲ ଠିକଣାଟି ସେ ପାଇବ। ଯେଉଁଦିନ ଏଇ ଯେଉଁ ବହିର୍ଜୀବନର ଯାହା ଶିକ୍ଷା ଲାଭ କରୁଛୁ, ଯାହା ଦେଖୁଛୁ, ଯାହା ଜାଣିବା ପାଇଁ ଆମ ଭିତରେ ଆଗ୍ରହ ପ୍ରକାଶ ଆସୁଛି, ବ୍ୟାକୁଳ ହେଉଛୁ, ଯେଉଁଦିନ ସେ ଯୁଗରୁ ଭିତର ଅବସ୍ଥାକୁ ଯେତେବେଳେ ଜଣେ ଚାଲିଯାଇକି ବୁଝିଯାଏ, ସେତେବେଳେ ତାର ପ୍ରକୃତ ଶିକ୍ଷାଟି ସେ ପାଏ। ସେଇ ଶିକ୍ଷାଟି ଯେପର୍ଯ୍ୟନ୍ତ ଆମେ ପ୍ରାପ୍ତ ହେଇନେ, ଆମେ ବହିର୍ଜୀବନରେ ଆମ ଜୀବନର ଉପରିଭାଗରେ ଯାହା ଆମେ ଗ୍ରହଣ କରୁଛେ ତା କିଞ୍ଚିତ ମାତ୍ର। ସେଥିପାଇଁ ଶ୍ରୀ ଅରବିନ୍ଦ ତାଙ୍କର ମନ୍ତ୍ରମୟୀ ସାବିତ୍ରୀ ଲେଖିଛନ୍ତି, "Our reason can not sound the life's mighty sea, only it counts the waves and scans its foam." ଆମର ଯେଉଁ ବୁଦ୍ଧି ଦ୍ୱାରା ଯାହା ଆମେ ଦେଖିକି ଆମେ କଥାବାର୍ତ୍ତା କରୁଛୁ ବା ଜାଣୁଛୁ, ବୁଦ୍ଧି ପାରେ ନାହିଁ କଳି ଜୀବନର ବିପୁଳ ସାଗର। ଆମ ଜୀବନ ରୂପୀ ଯେଉଁ ସାଗରଟିଏ ଅଛି, ମହାସାଗର, ଏ ମନ ଆଉ ବୁଦ୍ଧିର ସେ କରାୟତ୍ତ ନାହିଁ। ସେମାନେ ତା ଭିତରକୁ ପ୍ରବେଶ କରିକି ମୋ ଜୀବନର ଗଭୀରତା କେତେ ସେ ବୁଝିପାରିବେନି। ସେମାନେ ଜୀବନର ଉପରି ଭାଗଟା କେବଳ, it counts the waves and scans its foam. ଆପଣମାନେ ଯେତେବେଳେ ପୁରୀ ବେଳାଭୂମିକୁ ଯାଉଛନ୍ତି, ପଣ୍ଡିଚେରୀ ବେଳାଭୂମିରେ ଠିଆ ହେଉଛନ୍ତି, ସମୁଦ୍ରର ବେଳାଭୂମିରେ, ସେତେବେଳେ କ'ଣ ଦେଖୁଛନ୍ତି? ସମୁଦ୍ର ଲହଡ଼ି ଦେଖୁଛନ୍ତି, ଫେଣ ଦେଖୁଛନ୍ତି, ସମୁଦ୍ର କେତେ ଉତ୍ତାଳ ତରଙ୍ଗ ଆସୁଛି ଦେଖୁଛନ୍ତି। ସମୁଦ୍ରର ଯେଉଁ ଗଭୀରତା ଆଉ ତା ଭିତର ଅବସ୍ଥା କ'ଣ ଆପଣ ଦେଖିପାରୁଛନ୍ତି କି? ଦେଖିପାରୁନାହାନ୍ତି। ତାର ସାମର୍ଥ୍ୟ ନାହିଁ ଏ ଦୃଷ୍ଟିର, ତା ସାମର୍ଥ୍ୟ ନାହିଁ ମନର। ଠିକ୍ ସେଇଭଳି ଭାବରେ ଜୀବନର ଉପରି ଭାଗଟାକୁ ଦେଖୁଛି। It counts the waves. କେତେ ଆମର କ'ଣ ହେଉଛି, ଯେଉଁ ଢେଉ ଆସୁଛି ତାକୁ କାଉଣ୍ଟ କରୁଛି, କେଡ଼େ ବଡ଼ ଢେଉ କାଉଣ୍ଟ କରୁଛି, ତାକୁ ଗଣନା କରୁଛି। ସ୍କାନ୍ସ it's foam, ତାକୁ ସ୍କାନିଂ କରୁଛି, ଟିକିନିକ କରି ତାକୁ ଦେଖୁଛି। କ'ଣ ଟିକିନିକ କରୁଛି? ମୋ ଜୀବନର ପାପ କଲି କେତେ, ପୁଣ୍ୟ କଲି କେତେ, ମୋତେ କ୍ରିୟା ପ୍ରତିକ୍ରିୟା, ସେ ମୋତେ ଅନେଇଲା, ମୁଁ ତାକୁ କ'ଣ କହିବି, ସେ ମୋତେ କହିଲା, ତାକୁ କ'ଣ କରିବି। ଏଇ ଜୀବନ ଭିତରେ, ଏଇ ଯେଉଁ ଗୋଟେ ଉପରିଭାଗ ଜୀବନ ଭିତରେ ଆମେ ଏପର୍ଯ୍ୟନ୍ତ ଚାଲିଛୁ, ଆମେ ଏପର୍ଯ୍ୟନ୍ତ ଚାଲିଛୁ। କିନ୍ତୁ ଆମ ପଶ୍ଚାତରେ ଗୋଟେ ଜୀବନ ଗୋଟେ ବିପୁଳତା ରହିଛି, ଗୋଟେ ଅନନ୍ତତା ରହିଛି। ସେ ଅନନ୍ତ ଆଉ ବିପୁଳତାକୁ ଆମର ସେ ଦୃଷ୍ଟି ନାହିଁ। ଆମେ ଯାହା ଆଖିରେ ଆମେ ଦର୍ଶନ କରୁ, କିନ୍ତୁ ଦର୍ଶନ ପଶ୍ଚାତ ଗୋଟେ ଭିଜନ୍ ଅଛି, ଗୋଟେ ସୂକ୍ଷ୍ମ ଦର୍ଶନ ଅଛି। ସେ ସୂକ୍ଷ୍ମ ଦର୍ଶନ ଆମେ ପାଇନୁ। ସେମିତି ସୂକ୍ଷ୍ମ ମନଟିଏ ଅଛି। ମନରେ ଆମେ ବିଚାର କରିଦେଉଛୁ, ସଞ୍ଜୟ ଭାଇ କ'ଣ କହିଲେ, ମୁଁ କ'ଣ ଶୁଣୁଛି, ଏକଥା ବିଚାର କରିଦେଉଛୁ ବାପା। କିନ୍ତୁ ମନ ଭିତରେ ଗୋଟେ ସୂକ୍ଷ୍ମ ମନଟିଏ ଅଛି, ଅତୀନ୍ଦ୍ରିୟ ମନଟିଏ ଅଛି। ସେ ଅତୀନ୍ଦ୍ରିୟ ମନରେ ଆମେ ତାକୁ ସେ ଜାଗାକୁ ଯାଇପାରୁନୁ। ଆମ ଭିତରେ ସେଭଳି ଭାବରେ ଗୋଟିଏ ଶୁଣୁଛୁ, ସଞ୍ଜୟ ଭାଇ କ'ଣ ଶୁଣୁଛୁ, କିନ୍ତୁ ଗୋଟେ ଅନ୍ତରର ଗୋଟେ ଭାଷା ଅଛି, ସେ ଭାଷା ଶୁଣିବାକୁ ସେ କାନଟି ଏପର୍ଯ୍ୟନ୍ତ ଆମର ଖୋଲିନି, ସେ ଶ୍ରବଣ ପଥଟି ଖୋଲିନି। ସେଇ ଯେଉଁ ଶ୍ରବଣ ପଥ କେମିତି ଅଦୃଶ୍ୟକୁ ଦେଖିପାରିବି, ଅଶ୍ରୁତକୁ ଶୁଣିପାରିବି, ଅବ୍ୟକ୍ତକୁ କହିପାରିବି ଏବଂ ଯାହାକୁ ଅସ୍ପର୍ଶକୁ, ଯାହା ସେ ସ୍ପର୍ଶ ତାକୁ ସ୍ପର୍ଶ କରିପାରିବି, ଏମିତି ଯେଉଁ ଶିକ୍ଷା ଗୋଟିଏ ଅଛି, ସେ ହେଉଛି ଆଜିର ଯେଉଁ ଶିକ୍ଷାଟି ଆମେ ପଢ଼ୁଛେ। ଆପଣମାନେ ଦିନସାରା ଯେଉଁ ସାଇକିକ୍ ଏଜୁକେସନ୍ ଏବଂ ଯେଉଁ ଟପିକ୍ଟା ଆମେ କହୁଛେ ସୁପରମେଣ୍ଟାଲ ଏଜୁକେସନ୍, ଅତି ମାନସିକ ଶିକ୍ଷା, ସେଇ ଶିକ୍ଷାଟି ଯେଉଁଦିନ ଆମେ ପାଇନେ ସେଦିନ ଏସବୁ ହେବନି। ଯାହା ସବୁ ଆପଣମାନେ ଶିକ୍ଷା ଲାଭ କରୁଛନ୍ତି, ଆପଣ ପଢ଼ୁଛନ୍ତି, ଇକୋନୋମିକ୍ସ ପଢ଼ୁଛନ୍ତି, ସାଇନ୍ସ ପଢ଼ୁଛନ୍ତି, ଆର୍ଟ୍ସ ପଢ଼ୁଛନ୍ତି, କମର୍ସ ପଢ଼ୁଛନ୍ତି, ଆପଣମାନେ ଫାଇଟିଂ ଶିଖୁଛନ୍ତି, ଅସ୍ତ୍ରବିଦ୍ୟା, ଶସ୍ତ୍ରବିଦ୍ୟା, ଆୟୁର୍ବେଦ ସବୁ ଶିଖୁଛନ୍ତି। ଜୀବନର ପାଇଁ ଏସବୁ ଆବଶ୍ୟକତା ଅଛି। ଯେଉଁଟା ଆପଣଙ୍କର ଉପକ୍ରମଣିକାରେ ନାରାୟଣ ଭାଇ କହୁଥିଲେ ଯେ ଏସବୁ ଜୀବନ ପାଇଁ ଏସବୁ ଉପରିଭାଗରେ ଶିକ୍ଷା ହେଲା। ଏଇ ତିନିଟି ଯାକ ଯେଉଁ ଶିକ୍ଷା ଆପଣ ଶିଖିଲେ, physical education, mental education, vital education, ତାର ମୂଳ ଯେଉଁ ସବୁ ଶିକ୍ଷାର ଯେ ମୂଳାଧାର, ମୂଳ ବସ୍ତୁ, ସେ ହେଉଛି ଏଇ ସାଇକିକ୍ ଏଜୁକେସନ୍, ସୁପରମେଣ୍ଟାଲ ଏଜୁକେସନ୍। ସେ ଶିକ୍ଷାଟା ଯେପର୍ଯ୍ୟନ୍ତ ଆପଣ ପ୍ରାପ୍ତ ହେଇନାହାନ୍ତି, ଆଉ ସବୁ ଶିକ୍ଷା ମୂଲ୍ୟହୀନ। କେବଳ ଆମକୁ ବଞ୍ଚିବା ପାଇଁ କେବଳ ସେ କରେ। ସେଇ ଶିକ୍ଷା ଆମକୁ ଦେଇଛି କେବଳ କ୍ଲର୍କ ଗୁଡ଼ିଏ ତିଆରି କରିବା ପାଇଁ ଏବଂ କ୍ଲର୍କ ତିଆରି କରିକି ସରକାରଙ୍କୁ ସାହାଯ୍ୟ କରିବା, ଆଉ କିଛି ଆମ ଜୀବନରେ ସେ ଶିକ୍ଷା ନାହିଁ। ଜୀବିକା ପାଇଁ ଆମେ ଶିକ୍ଷାଟି ପାଇଲେ, ତାକୁ ଆମେ ପାଠ ପଢ଼ିବେ, ଡିଗ୍ରୀ ଡିପ୍ଲୋମା ଧରିବା, ସେ ସାର୍ଟିଫିକେଟକୁ ସରକାରଙ୍କ ପାଖରେ ବନ୍ଧା ଥୋଇକିରି ଯାହା ସେ ଆମକୁ ପଇସା ଦେବେ, କାମ କରିକି ଆମେ ଗୁଜୁରାଣ ମେଣ୍ଟିବା, ଅନ୍ନ ଚିନ୍ତା ଚମତ୍କାର, ସେଇ ହିସାବରେ ରହିବା। କିନ୍ତୁ ଆଉ ଗୋଟେ ଯେଉଁ ଶିକ୍ଷା ଅଛି, ଯେତେବେଳେ ସେଇ ଶିକ୍ଷାଟି ଆପଣମାନେ ପ୍ରାପ୍ତ ହେଇଯିବେ, ସେତେବେଳେ ସେ ଅସଲ ଶିକ୍ଷାଟି ପାଇଲେ। ସେଇ ଶିକ୍ଷାଟିକୁ ଆମେ ଜାଣିପାରିବା। ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ ଯେତେବେଳେ ବିଶ୍ୱାମିତ୍ରଙ୍କ ଠାରୁ ସବୁ ଶିକ୍ଷା ପ୍ରାପ୍ତ ହେଇକି ଫେରିଲେ, ଆସିକି ଅଯୋଧ୍ୟାରେ ପହଞ୍ଚିଗଲେ, ସବୁ ଶିକ୍ଷାରେ ପାରଙ୍ଗମ ହେଇକି ଆସିଛନ୍ତି। ଅଯୋଧ୍ୟାରେ ରାଜା ଦଶରଥ ଚାରି ପୁଅଙ୍କୁ ବସିକି ପଚାରିଲେ, ବାବା, ଆପଣ ତମେମାନେ ସବୁ ଗୁରୁଦେବଙ୍କଠୁ କ'ଣ ଶିକ୍ଷା ପାଇଛ? ସେ କହିଲେ ଯେ ବାବା, ପିତା, ଆମେ ସବୁ ଶିକ୍ଷା ଗୁରୁଦେବ ଆମକୁ ସବୁ ଶିକ୍ଷା ଦେଇଛନ୍ତି। ନା କ'ଣ ଶିକ୍ଷା? ନା ବେଦ, ବେଦାନ୍ତ, ସାଂଖ୍ୟ, ଆମେ ଅସ୍ତ୍ରବିଦ୍ୟା, ଶସ୍ତ୍ରବିଦ୍ୟା, ତର୍କବିଦ୍ୟା ଆଉ ଆୟୁର୍ବେଦ, ସବୁ ବିଦ୍ୟା ଆମେ ସବୁ ଶିଖିକି ଆସିଛୁ, ସବୁ ଶିଖିକି ଆସିଛୁ। କହିଲେ, ସବୁ ଶିଖିକି ଆସିଛ? ନା, ମୁଁ ଗୋଟେ ପ୍ରଶ୍ନ ପଚାରିବି? ନା, କୁହନ୍ତୁ। କହିଲେ, ରାମଚନ୍ଦ୍ର, ତୁମେ କିଏ? ସିଏ ଭାବିଲେ ବାପା ଗୋଟେ ବଡ଼ ପ୍ରଶ୍ନଟେ ପଚାରିଦେବେ, ଏ ଗୋଟେ କେଜି ପିଲାଙ୍କ ପ୍ରଶ୍ନଟେ ପଚାରିଦେଲେ। ଖୁସି ହେଇଗଲେ। କହିଲେ, ଏଇ ପ୍ରଶ୍ନଟା ବାପା ମୋତେ ପିତା ପଚାରିଲେ, ତୁମେ କିଏ, ଏଇଟା କ'ଣ ଗୋଟେ ପ୍ରଶ୍ନ ମୋ ପାଇଁ? ମୁଁ PGCS pass କରିକି ଆସିଛି, ଆପଣ କେଜି ପ୍ରଶ୍ନଟା କ'ଣ ପଚାରୁଛନ୍ତି? ନା, କ'ଣ କୁହ, ସେ କେଜି ପ୍ରଶ୍ନଟା କୁହ ବାପା। ସେ କହିଲେ, ମୁଁ ପରା ଅଯୋଧ୍ୟାର ସତ୍ୟସନ୍ଧ ସୂର୍ଯ୍ୟବଂଶୀ ରଘୁବଂଶୀ ରାଜା ଦଶରଥ, ସତ୍ୟସନ୍ଧ ରାଜା ଦଶରଥଙ୍କର ପୁତ୍ର ଜ୍ୟେଷ୍ଠ ନନ୍ଦନ ଶ୍ରୀରାମଚନ୍ଦ୍ର। କହିଲେ, ବାପା, ଏ ପ୍ରଶ୍ନର ତୁମେ ଜିରୋ ପାଇଲ, ଶୂନ ପାଇଗଲ। ଏ ବିଦ୍ୟା କ'ଣ ତୁମ ଶିକ୍ଷକ ଗୁରୁଦେବ ଶିଖେଇ ନାହାନ୍ତି? ନା, ତ ଶିଖେଇ ନାହାନ୍ତି। ନା, ଯାହା ସବୁ ଶିଖିଛ ତା ସବୁ କିଛି ମୂଲ୍ୟହୀନ।
ଯେଉଁ ଶିକ୍ଷାର ମୂଳାଧାର, ଯାହାକୁ ନେଇକି ସବୁ ଶିକ୍ଷା ତାର ନିଜସ୍ୱ ରୂପ ପ୍ରାପ୍ତ ହୁଏ, ମେଣ୍ଟାଲ ଏଜୁକେସନ୍ ନିଜସ୍ୱ ରୂପ ପ୍ରାପ୍ତ କରିବ ଏଇ ଚୈତ୍ୟ ଶିକ୍ଷା, ଭାଇଟାଲ ଏଜୁକେସନ୍ ନିଜ ସ୍ୱରୂପକୁ ପ୍ରାପ୍ତ କରିବ ଏଇ ସାଇକିକ୍ ଏଜୁକେସନ୍, ଏବଂ ସର୍ବୋପରି ମାନସିକ ଶିକ୍ଷାର ତାର ମୂଳ ସ୍ୱରୂପ, ମୂଳ ତତ୍ତ୍ୱ, ମୂଳ ତାର ଯେଉଁ ରୂପଟି ଅଛି ତାକୁ ପ୍ରାପ୍ତ କରିବ କେବଳ ଏଇ ଶିକ୍ଷାଟି, ସାଇକିକ୍ ଏଜୁକେସନ୍। ସେଇ ଯେଉଁ ଏଜୁକେସନ୍ଟାକୁ ତୁମେ ଆପଣ ଆଧ୍ୟାତ୍ମିକ ଶିକ୍ଷା ତୁମେ ପ୍ରାପ୍ତ ହେଇନ, ସ୍ପିରିଚୁଆଲ ଏଜୁକେସନ୍ ତୁମେ ପ୍ରାପ୍ତ ହେଇନ, ତାହେଲେ ତୁମର ସବୁ ବ୍ୟର୍ଥ ହେଇଗଲା। ତେଣୁ ସେ କହିଲେ, କେମିତି ଆମେ ପାଇବୁ? ନା ଯା ଗୁରୁ ବଶିଷ୍ଠଙ୍କ ପାଖକୁ ଯା। ଚାରି ଭାଇ ଯାକ ବଶିଷ୍ଠଙ୍କ ନିକଟକୁ ଚାଲି ଚାଲି ଗଲେ। ସେତେବେଳକୁ ସୂର୍ଯ୍ୟାସ୍ତ ହେଇପଡ଼ୁଥାନ୍ତି। କୁଟୀରରେ ଦ୍ୱାର ଦେଇକି ଭିତରେ ଥାନ୍ତି। ସେ ଦ୍ୱାରକୁ ଠକ୍ ଠକ୍ କଲେ। ଠକ୍ ଠକ୍ କଲେ, ଭିତରୁ ବଶିଷ୍ଠ ପଚାରିଲେ, କିଏ କିଏ ତୁମେ ଆସିଛ? ସେ କହିଲେ, ହେ ଗୁରୁଦେବ, ସେଇ ମୁଁ କିଏ ଜାଣିବା ପାଇଁ ଆସିଛି। Who am I? ମୁଁ କିଏ ପ୍ରକୃତରେ? ମୁଁ ସଞ୍ଜୟ ଭାଇ, ମୁଁ ସଞ୍ଜୟ କୁମାର ମହାପାତ୍ର ନା ମୁଁ ପ୍ରକୃତରେ ମୁଁ ସଞ୍ଜୟ କୁମାର ମହାପାତ୍ର କିଏ? କାହିଁ ଏଠି କିଏ ଠିଆ ହେଇଛନ୍ତି? ତେବେ କହିଲେ, ସଞ୍ଜୟ ଭାଇ ଠିଆ ନୁହନ୍ତି। ସଞ୍ଜୟ ଭାଇଙ୍କର କିଏ ଠିଆ ହେଇଛି ଏଠି? ଶରୀରଟା ଠିଆ ହେଇଛି। ତାହେଲେ ସଞ୍ଜୟ ଭାଇ କେଉଁଠି ପଚାର। ଏ କିଏ କହୁଛନ୍ତି? ସଞ୍ଜୟଙ୍କ ପାଟିଟା କଥା କହୁଛି। ସଞ୍ଜୟ ଭାଇ କେଉଁଠି? କ'ଣ ଏଇଟା? ନା ସଞ୍ଜୟ ଭାଇଙ୍କ ସାର୍ଟ। ସଞ୍ଜୟ ଭାଇ କାହାନ୍ତି? ଏ ସଞ୍ଜୟ ଭାଇଙ୍କ ଶରୀର, ସଞ୍ଜୟ ଭାଇଙ୍କ ବ୍ରେନ୍, ସଞ୍ଜୟ ଭାଇଙ୍କର ସାର୍ଟ। Where is Sanjay ଭାଇ? ସଞ୍ଜୟ ଭାଇ କାହାନ୍ତି? ମୋ ଠିକଣା ଏପର୍ଯ୍ୟନ୍ତ ମୁଁ ପ୍ରାପ୍ତ ହେଇନି। ଯେଉଁଦିନ ମୋର ଅସଲ ପରିଚୟଟି ମୋ ଭିତରେ ଲୁଚି ରହିଛି, ସେ ଅସଲ ପରିଚୟଟି ଯେଉଁଦିନ ମୁଁ ପ୍ରାପ୍ତ ହେଇଗଲି, ସେଇଦିନ ମୋ ଜୀବନର ଅସଲ ଶିକ୍ଷା ପ୍ରାପ୍ତ ହେଲି। ଆଉ ଯାହା ସବୁ ଏପର୍ଯ୍ୟନ୍ତ ସଂସାରରେ ଶିକ୍ଷା ପ୍ରାପ୍ତ ହେଇଛନ୍ତି, ଏ ଗୋଟେ ଦୃଶ୍ୟମାନ ଜଗତରେ କିଛି କିଛି ଆମେ ଆଚିଭ୍ କରିଛେ, କିନ୍ତୁ ଅଦୃଶ୍ୟ ଜଗତରେ ଆଉ ଗୋଟେ ବିରାଟ ଶିକ୍ଷା ଆମର ରହିଛି, ସେ ସୂକ୍ଷ୍ମ ଶିକ୍ଷାଟି, ସେ ଶିକ୍ଷାକୁ ଆମେ କରିପାରିବା। ସେଥିପାଇଁ ଶିକ୍ଷାକୁ ସେଥିପାଇଁ କୁହାଯାଇଛି, ଶିକ୍ଷା ହେଉଛି ଏକ ମନୁଷ୍ୟର ତୃତୀୟ ଚକ୍ଷୁ। ବିଦ୍ୟା ହେଉଛି ମନୁଷ୍ୟର ତୃତୀୟ ଚକ୍ଷୁ। ସେଇ ବିଦ୍ୟା ଆମକୁ ଶିକ୍ଷା ଲାଭ କରିବାକୁ ପଡ଼ିବ। ଯେଉଁ ବିଦ୍ୟା ଆଜି ପର୍ଯ୍ୟନ୍ତ ଆମେ ପଢ଼ିନେ, ସେ ବିଦ୍ୟାଟିକୁ ଶିକ୍ଷା ଲାଭ କରିବାକୁ ପଡ଼ିବ। ସେଇ ବିଦ୍ୟା ଭିତରକୁ ଆମକୁ ପ୍ରବେଶ କରିବାକୁ ପଡ଼ିବ। ସେଇ ଯେଉଁ ଆମର ଏଇ ଦୁଇଟା ଚକ୍ଷୁରେ ମୁଁ ଦେଖୁଛି ଅପା ଭାଇଙ୍କୁ, ଆଉ ଗୋଟେ ଚକ୍ଷୁ ଅଛି, ସେ ନିଜକୁ ଦେଖେ, ତାକୁ ଅନ୍ତର୍ଚକ୍ଷୁ ବୋଲି କୁହାଯାଏ, ଅନ୍ତର୍ଦୃଷ୍ଟି ବୋଲି କୁହାଯାଏ। ସେ ଆମର କ'ଣ ହେଇଛି? ସେ ବନ୍ଦ ହେଇକି ଅଛି। ଆମେ ଯେଉଁ ବର୍ତ୍ତମାନ ପ୍ରଚଳିତ ଶିକ୍ଷା, ଖଣ୍ଡିତ ଶିକ୍ଷା ପ୍ରାପ୍ତ କରୁଛୁ, ଜୀବନର ସଫଳତା ପାଇଁ କରୁଛୁ, ଜୀବିକା ବଞ୍ଚିବା ପାଇଁ ପଢ଼ୁଛୁ, କିନ୍ତୁ ଜୀବନ ପାଇଁ ଯେଉଁ ଶିକ୍ଷା, ମୋ ଜୀବନ ଲକ୍ଷ୍ୟ ପାଇଁ ଯେଉଁ ଶିକ୍ଷାଟି ପଢ଼ିବି, ଯେଉଁଦିନ ସେଇଟା ପଢ଼ା ଆରମ୍ଭ ହେଇଗଲା, ମୋର ଅନ୍ତର୍ଦୃଷ୍ଟିଟି, ଅନ୍ତର୍ଚକ୍ଷୁଟି ଏମିତି ଖୋଲିଗଲେ ମୋତେ ମୁଁ ଦେଖିବି। ଆଉ ଆପଣମାନେ ଯେତେବେଳେ ନିଜକୁ ଦେଖିବା ଆରମ୍ଭ କରିବେ, ଅତୀତର ଅନେକ ଜାତିସ୍ମର ହେଇଯିବେ। ଅତୀତର ଅନେକ ଜନ୍ମ ଦେଇକି ଆପଣ ଆସିଛନ୍ତି, ଭବିଷ୍ୟତରେ କ'ଣ କରିବାକୁ ଯାଉଛି ସେ ରାସ୍ତାଟା ଆପଣ ଦିଶିବ ଏବଂ ଜୀବନଟା ଏକଦମ ପୂର୍ଣ୍ଣାଙ୍ଗତା ଏବଂ ଯେଉଁ ସାମଗ୍ରିକ ଜୀବନକୁ ଆପଣ ସ୍ପର୍ଶ କରିବେ। ଏବେ ଆମ ଜୀବନର ଗୋଟିଏ ଯେଉଁ ନବନୀଳିମାର ଗୋଟିଏ ଦିଗନ୍ତକୁ ସ୍ପର୍ଶ କରୁଛୁ, ଅନ୍ୟ ଦିଗ ଗୁଡ଼ିକ ଅନ୍ଧାରରେ ଅଛି। କିନ୍ତୁ ସେଇ ଦୃଷ୍ଟି ଯେଉଁଦିନ ଫେରିଯିବ, ଜୀବନର ଆପଣ ନବନୀଳିମା ରୂପୀ ଜୀବନର ପ୍ରତ୍ୟେକ ଦିଗନ୍ତକୁ ଆପଣ ସ୍ପର୍ଶ କରିବେ। ସେ ଦିଗନ୍ତକୁ ଆମକୁ ସ୍ପର୍ଶ କରିବାକୁ ପଡ଼ିବ। ସେଥିପାଇଁ ଆମକୁ କୁହାଯାଏ, ନାସ୍ତି ବିଦ୍ୟା ସମମ ଚକ୍ଷୁ ନ ଅସ୍ତି ସତ୍ୟ ସମ ତପଃ। ବିଦ୍ୟା ଭଳି ଚକ୍ଷୁ ନାହିଁ କି ସତ୍ୟ କହିବାଠାରୁ ତପସ୍ୟା ନାହିଁ। ଆମ ଯେଉଁ ସେଇ ବିଦ୍ୟା ଆମକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ସେ ବିଦ୍ୟା କ'ଣ କରେ ନା, ସେଇ ଶିକ୍ଷା ଆମକୁ, ଯେଉଁ ଶିକ୍ଷା ଆଜି ଆଲୋଚନା କରାଯାଉଛେ, ସେ ଶିକ୍ଷା କ'ଣ କରେ, ସେ ବିଦ୍ୟାଟି କ'ଣ କରେ? ଆମର ଅନ୍ତର୍ଦୃଷ୍ଟିକୁ ଖୋଲେ, ସେ ସତ୍ୟକୁ ଅତ୍ର ତତ୍ର ସର୍ବତ୍ର ପରିଦୃଷ୍ଟ କରାଏ, ନିଜକୁ ଦେଖିବା ପାଇଁ ସାହାଯ୍ୟ କରେ ଏବଂ ଜଗତରେ କ'ଣ ଘଟୁଛି ସେ କରେ। ଏବଂ ଶିକ୍ଷା ସେ ଆମ ପାଇଁ ଗୋଟେ ଦର୍ପଣ ସଦୃଶ ହେଇଯାଏ। ଦର୍ପଣରେ ଆମେ କ'ଣ କରୁ ବାପା ଭାଇ? ଦର୍ପଣରେ ଆମେ ନିଜକୁ ଦେଖୁ, ନିଜର ଭିତରେ ଥିବା ତ୍ରୁଟିକୁ ସେ ସଂଶୋଧନ କରୁ। ଶିକ୍ଷା ଏକ ଦର୍ପଣ ରୂପେ ସେଦିନ ପାଇଁ ହେଇଯିବ। ସେ ସେଇ ଦର୍ପଣ, ଶିକ୍ଷା ରୂପକ ଦର୍ପଣରେ ମୋ ଅନ୍ତରାତ୍ମାଙ୍କର ପ୍ରତିବିମ୍ବ ସେଇଠି ଦେଖିବୁ। ଯିଏ ଏ ଅନ୍ତର୍ଜଗତରେ ରହିକି ମୋତେ ଠିଆ କରୁଛନ୍ତି, ମୋର ଅସଲ ସ୍ୱରୂପଟି ଯିଏ ଭିତରେ ଅଛନ୍ତି, ସେଇ ଶିକ୍ଷା ରୂପକ ଦର୍ପଣରେ ମୁଁ ତାଙ୍କୁ ଦେଖିବି ଏବଂ ସେଇ ତାଙ୍କର ରୂପ ପାଇବି, ମୋ ପରିଚୟଟା ପାଇବି। ପ୍ରକୃତରେ ମୋ ପରିଚୟଟା ମୋ ଭିତରେ ଲୁଚି ରହିଛି। ଯେଉଁଦିନ ମୋ ପରିଚୟ ପ୍ରାପ୍ତ ହେଇଗଲି, ସେ ହେଉଛି ମୋର ପ୍ରକୃତ। ଆଜି ଯେଉଁ ଆମ ଆପଣଙ୍କ ପାଇଁ ଯେଉଁ ବିଷୟବସ୍ତୁଟି ରହିଛି, ସୁପ୍ରାମେଣ୍ଟାଲ ଏଜୁକେସନ୍, ଅର୍ଥାତ୍ ଅତିମାନସିକ ଶିକ୍ଷା। ଆଚ୍ଛା ଭାଇ ଭଉଣୀମାନେ, ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବି। ସୁପ୍ରାମେଣ୍ଟାଲ କହିଲେ ଆପଣମାନେ କ'ଣ ବୁଝନ୍ତି? ଆମେ କହିଲେ ଦିନେ ପ୍ରଭୁ ତାକୁ କହିଛନ୍ତି, ଶ୍ରୀଅରବିନ୍ଦ ତାକୁ ବୁଝାଉଛନ୍ତି, ଅର୍ଥାତ୍ ଅତିମାନସ ଗୋଟିଏ ଏମିତି ଶକ୍ତିଟିଏ। ମୁଁ ବେଶୀ ଆଜି କରୁନି, ସେ ଶିକ୍ଷା ଭିତରକୁ ଯିବି ତ କରୁନି। ପ୍ରଭୁ କହିଲେ ଯେ ଆଜି ପର୍ଯ୍ୟନ୍ତ ଅତୀତରୁ ଯେଉଁ ସବୁ ବିବର୍ତ୍ତନ ଧାରାରେ ଜୀବ ବା ପ୍ରକୃତି କୋଳରେ ଚେତନା ନିଜକୁ ପ୍ରକାଶ କରି କରି ଆସିଛି, ଏଟା ପଢ଼ା ହେଇଗଲାଣି। ଆଜି ତୁମେ ସ୍କିଲ୍, ସାଇକିକ୍ ସ୍କିଲ୍ରେ ପଢ଼ିଥିବ। ମଣିଷ କ'ଣ କରିଛି? ଗୋଟେ ନିଶ୍ଚେତନ ଗର୍ଭରୁ, ଗୋଟେ ଅନ୍ଧକାର ଗର୍ଭରୁ ସେ ଧୀରେ ଧୀରେ ଜଡ଼ ହେଇଛି, ଚେତନା ଜଡ଼ ରୂପରେ ଚେତନା ହେଇଛି, ତାପରେ ପ୍ରାଣ ରୂପରେ ଉଦ୍ଭିଦ, ଉଦ୍ଭିଦରେ ପଶୁ ପକ୍ଷୀ ହେଇ ଆସିଛି। ବର୍ତ୍ତମାନ ପ୍ରାଣସ୍ତରରୁ ଆସିକି ତୃତୀୟ ସ୍ତରରେ ପହଞ୍ଚି ମନ ସ୍ତରରେ ମଣିଷ ହେଇକି ଠିଆ ହେଇଛି। ଏଇ ଯେଉଁ ଗୋଟେ ଯେଉଁ ତାର ଯାତ୍ରା ଆରମ୍ଭ ହେଇଛି, ଗୋଟେ ନିଶ୍ଚେତନା ଗର୍ଭରୁ ଯେଉଁ ତୃତୀୟ ସ୍ତରରେ ପହଞ୍ଚିଛି, ବର୍ତ୍ତମାନ ସମଗ୍ର ଜଗତରେ ଏଇ ମଣିଷ ହେଉଛି ଶ୍ରେଷ୍ଠ ଜୀବ, କିନ୍ତୁ ଶେଷ ଜୀବ ନୁହେଁ। ଏଇଠୁ ତାର ଯାତ୍ରା ପୁଣି ଚାଲିଛି। କାରଣ ଚେତନା ଯେଉଁ ପର୍ଯ୍ୟନ୍ତ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହିଁ, ଅମୃତମୟ ଆଲୋକମୟ ଗୋଟିଏ ଦେଶ, ସେଇ ଦେଶରେ ସେ ଚେତନା ରହିବ, ଯେଉଁଠି ମୃତ୍ୟୁ ନାହିଁ, ଦୁଃଖ ନାହିଁ, ଶୋକ ନାହିଁ, ବାର୍ଦ୍ଧକ୍ୟ ନାହିଁ ଏବଂ କ'ଣ କରି ଜରା ନାହିଁ, ରୋଗଗ୍ରସ୍ତ ନାହିଁ। ଏଭଳି ଏକ ଗୋଟିଏ ଜଗତ ଅଛି, ଯେଉଁ ଜଗତରେ ସେଇଠି ପହଞ୍ଚିବ, ତାର ଚେତନା ଏ ପ୍ରକୃତିର କୋଳରେ, ପ୍ରକୃତିର ଗର୍ଭରେ ସେ ନିଜକୁ ନିଜକୁ ପ୍ରକାଶିତ କରି ଚାଲିଛି। ସେଇ ଯେଉଁ କ'ଣ କରାଯାଉଛି, ସେଇ ସମୟରେ ଯେଉଁ ମହାନ ଶକ୍ତି ଏ ମନସ୍ତରରୁ ଯେଉଁ ଅତିମାନ ସ୍ତରକୁ ଯେଉଁ ନବ ଯେଉଁ ଶକ୍ତି ଆସିକି ନେଉଛି, ଯେମିତି ଜଡ଼ ଉପରେ ପ୍ରାଣର ଏକ୍ସପ୍ଲୋଜନ୍ ଘଟିଲା, ପ୍ରାଣ ଜଡ଼ ଭିତରୁ ପ୍ରାଣ ବାହାରି ଆସିଲା, ତାର ଭିତରେ ବିଲୁପ୍ତ ହେଇକି ଲୁପ୍ତ ହେଇକି ଥିଲା, ସୁପ୍ତ ହେଇକି ଥିଲା, ବାହାର କରିଦେଲା। ପ୍ରାଣସ୍ତରରେ ଯେମିତି ମନରେ ଯେମିତି ଏକ୍ସପ୍ଲୋଜନ୍ ଘଟିଲା, ତା ଭିତରେ ପ୍ରାଣସ୍ତରରୁ ତାକୁ କ'ଣ କଲା, ସେ ନିଜକୁ ପ୍ରକାଶିତ କଲା। ଯେ ମନସ୍ତରରେ ଆଉ ଏକ ବିରାଟ ଶକ୍ତି ଅବତରଣ କରିଛି, ଅତିମାନ ଶକ୍ତି ଅବତରଣ କରିଛି, ମନ ଭିତରୁ ଆମକୁ ସିଆଡ଼ିକି ନେବାକୁ ଚାହିଁଛି। ତେଣୁ ସିଏ ଆସିଛି ବୋଲି ତା ସପକ୍ଷରେ ଯିବା ପାଇଁ ଆମମାନଙ୍କର ସବୁ ଆଲୋଚନା ଚାଲିଛି। ଯାହା ସୂକ୍ଷ୍ମରେ ଘଟିବ ନାହିଁ, ତା ଉପରେ କିଛି ଆଲୋଚନା କେବେ ବି କରିପାରିବ ନାହିଁ। ଆପଣମାନେ ଦେଖିବେ, ଯେଉଁ ସବୁ ଆମ ପରିକାହାଣୀ ଗପ ସବୁ ପଢ଼େ, ଦିନେ ମନୋଜ ଦାସକୁ ପଚରାଗଲା ଯେ ଆପଣ ଯେଉଁ ପରିକାହାଣୀ ଉପରେ ବିଶେଷ ଗଳ୍ପ କରନ୍ତି, ସେ କ'ଣ ସତ? ସେ କହିଲେ, ଯଦି ଏ ଜଗତରେ ସତ ନୁହେଁ, କୌଣସି ଏକ ଜଗତରେ ସତ ଅଛି। ଯାହା କିଛି ନଥାନ୍ତା, ତା ଭିତରେ ଭାବନାର ଶକ୍ତି, କଳ୍ପନା ଶକ୍ତି କେବେ ଆସିବ ନାହିଁ। ନିଶ୍ଚିତ ଭାବରେ ଗୋଟିଏ ଜାଗାରେ ସେ ଘଟୁଛି, ଘଟୁଛି ବୋଲି କେତେ ଜଣଙ୍କ ବ୍ୟକ୍ତିଙ୍କ ଭିତରେ ସେ ଶକ୍ତି ଆଗତୁରା ପଳେଇ ଆସେ। କାରଣ ଏ ପୃଥିବୀର ଇତର ଭିତରେ, ବିଶ୍ୱ ଜାଗତିକ କ୍ଷେତ୍ରରେ, ବିଶ୍ୱ ତତ୍ତ୍ୱ ଭିତରେ କୌଣସି ଏକ ଜିନିଷ ନାହିଁ ଯାହା ତା ବ୍ୟତିରେକେ ଆମେ କିଛି ଏଠି କହିପାରିବା। ତେଣୁ ଅତିମାନସ ଜଗତ ଯେଉଁ ଉର୍ଦ୍ଧ୍ୱକୁ ଆସିଛି, ସେ କ'ଣ କରୁଛି? ଶ୍ରୀଅରବିନ୍ଦ କହିଲେ, "The descent of supermental means only that as a living force, just as the thinking of mental and the higher mental already there. But an animal cannot take the advantage of the presence of the thinking mental power, or an undeveloped man of the presence of the higher mental power." ସେ କହିଲେ, ଅତିମାନ ଶକ୍ତି ଯେଉଁ ପୃଥିବୀକୁ ଆସିଛି, ଯେଉଁଠି ଆଗରୁ ମନ ଏବଂ ଉଚ୍ଚତର ମନ ଥିଲା, ତା ପରେ ସେ ଶକ୍ତି ଆସି ଓହ୍ଲେଇ ପଡ଼ିଛି। ଏଠି ପଶୁମାନେ ସେ ଶକ୍ତିକୁ ଜାଣିପାରିବେନି, ଆନିମଲ୍ ମାନେ ଜାଣିପାରିବେ। ଅନଡେଭଲପଡ ମ୍ୟାନ୍, ଯେଉଁମାନଙ୍କର ମନର, ଯେଉଁ ମଣିଷମାନଙ୍କର ମନର କ'ଣ ହେଇନି, ତାଙ୍କର ଡେଭଲପ୍ ହେଇନି, ଅର୍ଥାତ୍ ସେମାନେ ବିକଶିତ ବିକାଶ ହେଇନି, ସେମାନେ ବି ଜାଣିପାରିବେନି। ସେମାନେ ଏ ଶକ୍ତି ତାକୁ ଗ୍ରହଣ କରିପାରିବେନି। ଯେଉଁମାନଙ୍କ ଭିତରେ ଟିକେ ଟିଲ୍ଟେଡ଼ ହେଇଯାଇଛନ୍ତି, ଟିକେ ଭାବିଛନ୍ତି ଏ ଜଗତରେ କିଛି ପରିବର୍ତ୍ତନ ଘଟନ୍ତାନି, ଏ ଜୀବନଟା କ'ଣ ଏମିତିକି ରହିଥିବ, ଆର କିଛି ପରିବର୍ତ୍ତନ ନାହିଁ, ଯେ ଏଇ କଥା ଟିକେ ଯେ ଭାବି ଯାଇଛି, ସେ ଶକ୍ତି ଯେଉଁ ମା ଶ୍ରୀଅରବିନ୍ଦଙ୍କର ଦୀର୍ଘ ଜୀବନର ତପସ୍ୟା ଫଳରେ ଯେଉଁ ଶକ୍ତି ଓହ୍ଲେଇ ଆସିଛି, ସେ ଶକ୍ତି ତା ଭିତରେ କାର୍ଯ୍ୟ କରିବାକୁ ଆରମ୍ଭ କରିଛି। ଏବଂ ସେ ଭାବୁଛି, ତା ଭିତରେ ଭାବୁଛନ୍ତି ସେ କେମିତି ବଦଳିବାକୁ ଆରମ୍ଭ, ସେ ଆଲୋକ ତା ଭିତରେ ରହିକି କାର୍ଯ୍ୟ ଆରମ୍ଭ କରିଦେଇଛି। ଏବଂ ସେ କହୁଛନ୍ତି ଯେ so too anybody will not be able to take advantage of the presence of the supramental power. ସବୁ ଲୋକ ଏ ଶକ୍ତିକୁ ବୁଝିପାରିବେ ନାହିଁ କି ଜାଣିପାରିବେ ନାହିଁ। ଆପଣମାନେ କାହିଁକି ଏତିକି ଆସିଛନ୍ତି? 170 ଜଣ ନା 185 ଜଣ ଆପଣମାନେ କାହିଁକି ଆସିଛନ୍ତି? ଏତେ ସ୍କୁଲ ଅଛି, ଏତେ ଜିନିଷ ଅଛି, ଏତେ ଆମେ ଅପା ଭାଇ ଅଛୁ। ଗୋଟେ ଏ ବର୍ଷ ଗୋଟେ ନୂଆ କଥାଟା ଆଲୋଚନା ହେବାକୁ ଯେତେବେଳେ ମାଆଙ୍କୁ ଅଫର୍ କରିଦିଆଗଲା, ସିଲେକ୍ଟେଡ଼ ସୋଲ୍ ମାନେ ଆସି ପହଞ୍ଚିଯିବେ। ସିଲେକ୍ଟେଡ଼ ସୋଲ୍ ଆସିବେ। ଯେଉଁମାନେ ବୁଝିପାରିବେନି, ସେମାନେ ଆକୁ ଗ୍ରହଣ କରିପାରିବେନି, ସେମାନେ ଆସିବେନି। ତୁମେମାନେ ଛୋଟ ଛୋଟ ପିଲା ବୋଲି ଭାବନି। ଅର୍ଥାତ୍ ଏଭଳି ଏକ ଶକ୍ତି, ଏଭଳି ଏକ ଚେତନା, ଏଭଳି ଏକ ଆତ୍ମାମାନେ ପୃଥିବୀକୁ ଆସିଲେଣି, ଯେଉଁମାନେ ଏଇ କାର୍ଯ୍ୟ କରିବା ପାଇଁ ଅଭିପ୍ରେତ। ଏକଥା ସେମାନେ ଆସିବେ, ୟା ବ୍ୟତିରେକେ ସେମାନେ ବଞ୍ଚିପାରିବେ ନାହିଁ। ଏଇ ଯେଉଁ ବାତାବରଣ ଭିତରେ ଆପଣମାନେ ଖରାରେ 23 ଦିନ ଧରିକି ଏଠି ରହିଛନ୍ତି କି ସ୍ୱାର୍ଥରେ? ଅର୍ଥାତ୍ ଏକ ବିରାଟ ସ୍ୱାର୍ଥ ଭବିଷ୍ୟତରେ ହେବାକୁ ଯାଉଛି ଏବଂ ଆପଣମାନଙ୍କୁ ପ୍ରକୃତି ଚେତନା ଏଇଠି ପଠେଇଛି, ବିଶ୍ୱ ପ୍ରକୃତି ଆପଣଙ୍କୁ ପଠେଇଛି, ଏଇ କାର୍ଯ୍ୟ ଭବିଷ୍ୟତରେ ତୁମ ଦ୍ୱାରା ସମ୍ପାଦିତ ହେବ। ଆପଣମାନେ ସେଇଥିପାଇଁ ଏଠିକି ଆସିଛନ୍ତି ଏବଂ ସେ କାର୍ଯ୍ୟ କରିବାକୁ ଆସିଛନ୍ତି। ଏହା ସାଧାରଣ ମଣିଷଟି ବୁଝିପାରିବ ନାହିଁ। ଆପଣମାନେ କେହି ଜ୍ଞାନୀ ନୁହନ୍ତି, କେଉଁଠି ଲାବୋରେଟୋରୀରେ ବସିକି ଆପଣ ରିସର୍ଚ୍ଚ କରିକି ଆସିନାହାନ୍ତି। ଆପଣମାନେ କେହି କେଉଁଠି କେଉଁଠି ୟୁନିଭର୍ସିଟିରେ ବସିକିରି ଆପଣ କେଉଁଠି କ'ଣ ତାପରେ ଥେସିସ୍ ଲେଖିନାହାନ୍ତି, କିନ୍ତୁ ଆପଣମାନେ ନିର୍ବାଚିତ ହେଇକି ଏଠିକି ଆସିଛନ୍ତି। ଯେତେବେଳେ ଶ୍ରୀରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କରିବାକୁ ସମୁଦ୍ରରେ ଗଲେ, ଏକଥା କେହି ଚିନ୍ତା କରିନଥିଲେ। କିଏ ଚିନ୍ତା କରିଥିଲେ ସମୁଦ୍ରରେ ଗୋଟେ କ'ଣ ହେବ, ଗୋଟେ ପଥର ବନ୍ଧ ତିଆରି କରାଯିବ?
ଏଇଟା କମ୍ କଥା ନୁହେଁ। ତେଣୁ ସେଥିପାଇଁ ବଡ଼ ବଡ଼ ଇଞ୍ଜିନିୟର ଦରକାର, ବଡ଼ ବଡ଼ ସବୁ ଆର୍କିଟେକ୍ଟ ମାନେ ଦରକାର, ସେମାନେ ସବୁ ଯିବା କଥା। ସବୁ ସ୍ଥପତିମାନେ ଯାଇ କରିବେ। କରିବେ କିଏ? ସେ ଅଯୋଧ୍ୟାକୁ ଯଦି ଚିଠିଟିଏ ଲେଖିଥାନ୍ତେ ଭରତ ପାଖକୁ, ଭରତ, ବର୍ତ୍ତମାନ ତୁ ସବୁ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ଧରିକି ଆସେ, କିଛି ଅଭାବ ନଥିଲା। କିନ୍ତୁ ସେମାନେ ଯୋଗ୍ୟ ହେଲେନି। କେଉଁମାନେ ଯୋଗ୍ୟ ହେଲେ ଭାଇ ବାପା? ବଣ ଜଙ୍ଗଲର ଅସଭ୍ୟ ଅଶିକ୍ଷିତ, ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ସେ ଭାଲୁ ମାଙ୍କଡ଼ମାନେ ହେଇଗଲେ। ସେମାନେ ସିଲେକ୍ଟେଡ଼ ହେଇଗଲେ। ତାଙ୍କ ନାଁ କେଉଁ ଇତିହାସରେ ନାହିଁ, ତାଙ୍କର କେଉଁ ସାର୍ଟିଫିକେଟ୍ ସେ ପାଇନାହାନ୍ତି, କିଏ ତାକୁ କ'ଣ ନା କ'ଣ ଲାଇସେନ୍ସ ଦେଇନି, ଆଇଡେଣ୍ଟି କାର୍ଡ଼ ତାଙ୍କର ନାହିଁ, କିନ୍ତୁ ପହଞ୍ଚିଲେ, ସମର୍ପିତ ହେଲେ, ତାଙ୍କ ଆତ୍ମୋନ୍ମୀଳନ ହେଲା, ତୁମ ଦ୍ୱାରା କାର୍ଯ୍ୟ ହେବ। ସେଇ ଭାଲୁ ମାଙ୍କଡ଼ମାନଙ୍କୁ ଦେଇ ବିରାଟ କାର୍ଯ୍ୟ କରିକି ଗୋଟେ ବିରାଟ ଶକ୍ତିକୁ ସେ ପରାହତ କରି ସତ୍ୟକୁ ପ୍ରତିଷ୍ଠା କରିଦେଲେ। ଆମେମାନେ ସେଇ ଗୋଷ୍ଠୀରେ ହେଇ ନଥିବା କାହିଁକି? ତେଣୁ ମା ଆମକୁ ଏଥିପାଇଁ ଆଣିଛନ୍ତି ଯେ ସମସ୍ତେ ଏ ଶକ୍ତି କଥା ବୁଝିପାରିବେ ନାହିଁ, ସବୁ ଜ୍ଞାନୀ ଗୁଣୀମାନେ ରଖିବେନି। ସେଥିପାଇଁ ପ୍ରଭୁ ତାଙ୍କର ମନ୍ତ୍ରମୟୀ ସାବିତ୍ରୀରେ କହିଛନ୍ତି, "God shall grope while the wise man talk and sleep." ଯେତେବେଳେ ଜ୍ଞାନୀମାନେ ଗପ କରୁଥିବେ କିମ୍ବା ଗପ କରି କରି କେତେକ ଶୋଇପଡ଼ିଥିବେ, ସେତିକିବେଳେ ଭଗବାନ ସେପଟେ ପାସ୍ କରିବେ। ଯେଉଁମାନେ ବିଶେଷ ମୋର ବହୁତ ଜ୍ଞାନ ବୋଲି ବିଚାର କରନ୍ତି, କହନ୍ତି ନିଜକୁ ନିଜେ, ତାପରେ କ'ଣ ହେଇଯାନ୍ତି? ସେମାନେ ଶୋଇପଡ଼ିଥାନ୍ତି, ହାଲିଆ ହେଇ ପଡ଼ିଥାନ୍ତି। ଠିକ୍ ସେଇ ନିରବତା ସମୟରେ ଭଗବାନ କ'ଣ କରନ୍ତି? ସେଇପଟେ ସେ ଯିବା ଆସିବା କରନ୍ତି। କେତେବେଳେ କେଉଁମାନେ ବିଶ୍ୱାସ କରିବେ? କହିଲେ, "Believe shall not till the work is done." ଅର୍ଥାତ୍ ଯେପରି କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଛି, ୟାକୁ କେହି ବିଶ୍ୱାସ କରିବେ ନାହିଁ। କିନ୍ତୁ ଆମେ ଏଠି ଯେଉଁ 200 ଜଣ ବସିଛେ, ସେଇ 200 ଜଣ ବିଶ୍ୱାସ କରିକି ଏଠି ବସିଛେ। ସେଇ 200 ଜଣଙ୍କ ସେ ଭାଲୁମାଙ୍କର ବିଶ୍ୱାସରେ ରାବଣ ଭଳି ମହାଜ୍ଞାନୀ, ମହାପଣ୍ଡିତ, ବ୍ରାହ୍ମଣ ଶ୍ରେଷ୍ଠ, କିନ୍ତୁ ତା ଭିତରେ ଯେଉଁ ଅହଙ୍କାର ଥିଲା, ସେ ମହା ଅହଙ୍କାରକୁ, ଏକଦମ ରୁଦ୍ଧ ଔଦ୍ଧତ୍ୟ ଦୁରାଚାର ଅହଙ୍କାରକୁ ଭଗବାନ କ'ଣ କଲେ? ତାକୁ ଦେଇ ସତ୍ୟକୁ, ଧର୍ମକୁ ପ୍ରତିଷ୍ଠା କରିଦେଲେ। ଠିକ୍ ସେଇଭଳି ଭାବରେ ଆମମାନେ ସେଇ ବାହ୍ୟ ଜଗତରେ ଆମର କୌଣସି ପ୍ରତିଷ୍ଠା ନାହିଁ ସତ୍ୟ, କିନ୍ତୁ ଆମେ ଏଇ ଯେଉଁ ଜଗତକୁ ଆସିଛେ, ମା ଦ୍ୱାରା, ମାଙ୍କ ଦ୍ୱାରା ପ୍ରେରିତ ହେଇକି ଆସିଛେ। ଶେଷରେ ମା କହୁଛନ୍ତି କେଉଁମାନେ କରିବେ? "I have also often enough said that it will be at first for the few, for the few, not for the whole earth." ଏ କେତେକ few, "A few shall see what none yet understands." କେତେ ଲୋକ, ଅଳ୍ପ କେତେ ଲୋକ ଆକୁ ବୁଝିବେ ଏଇ ଯେଉଁ ସୁପରମେଣ୍ଟାଲ କଥାଟିକୁ, ଯେଉଁ ସାଇକିକ୍ କଥାଟାକୁ। A few shall see, ଅଳ୍ପ କେତେ ଲୋକ ଦେଖିବେ, what not understand, ଅନ୍ୟମାନେ କେହି ବୁଝି ହୋଲ୍ ୟାକୁ ଜାଣିପାରିବେନି। ଅଳ୍ପ କେତେକ ଲୋକ କ'ଣ କରିବେ? ଦେବେ। 1956 ମସିହା ମାର୍ଚ୍ଚ 29 ତାରିଖ ଦିନ ମା ଥରେ ପ୍ଲେ ଗ୍ରାଉଣ୍ଡରେ ବସିଥିଲେ। ମେଡ଼ିଟେସନ୍ ଚାଲିଛି। ମେଡ଼ିଟେସନ୍ ଭିତରେ ସମସ୍ତେ ଚୁପଚାପ ହେଇକି ବସିଛନ୍ତି। ମା ଗୋଟେ ଟ୍ରାନ୍ସକୁ ଚାଲିଗଲେ। ସେତେବେଳେ ତ ପ୍ଲେ ଗ୍ରାଉଣ୍ଡରେ ଲାଇଟ୍ ନଥାଏ, ସବୁ ଲଣ୍ଠନ ନେଇକି ଯାଇଥାନ୍ତି ସାର୍। ମା ଏମିତି ଧ୍ୟାନସ୍ଥ ହେଇ ବସିଛନ୍ତି, ବସିଛନ୍ତି। 15 ମିନିଟ୍ ଗଲା, 20 ମିନିଟ୍ ଗଲା, 25 ମିନିଟ୍ ଗଲା, ଏମିତି ଗଲା, ଅଧଘଣ୍ଟା ହେଇଗଲା, ମା ରହିଯାଇଛନ୍ତି ଟ୍ରାନ୍ସରେ। ଅନ୍ୟ ଯେଉଁ ସାଧକମାନେ ଥିଲେ କହିଲେ, ଆଉ ମା ବସିଛନ୍ତି, କିଏ ବସିବ? ନିଜେ ନିଜେ କେତେ ଲଣ୍ଠନ ଧରିକି ଫେରିକି ପଳେଇଗଲେ। ଆଉ ଅଳ୍ପ କେତେ ଜଣ ସାଧକ ରହିଲେ। ମା ବହୁ ସମୟ ପରେ ଯେତେବେଳେ ଟ୍ରାନ୍ସକୁ ଆସିଲେ, ସେତେବେଳେ କହିଲେ ଯେ ଅତିମାନ ଶକ୍ତି ଏ ପୃଥିବୀରେ ଆଜି କାର୍ଯ୍ୟ କଲା। ଦେଖନ୍ତୁ ବାପା ଭାଇମାନେ, ସେ ପଚରାଗଲା ମାଙ୍କୁ, ମା, ଆଉ କିଏ ଜାଣିଛନ୍ତି? ସେ କହିଲେ, ହଁ, ତିନି ଜଣ ବ୍ୟକ୍ତି ଜାଣିଛନ୍ତି। ଜଣେ ଆଶ୍ରମ ଭିତରୁ ଜଣେ, ଆଉ ଆଶ୍ରମ ବାହାରୁ ଦୁଇ ଜଣ ଜାଣିଛନ୍ତି। ଦେଖ, ଆଶ୍ରମରେ ମାଙ୍କ ପାଖରେ ଥାଇକି ସେମାନେ ବି ସୁଯୋଗର ଅଧିକାରୀ ହେଇପାରିଲେ ନାହିଁ। ମା କହୁଛନ୍ତି, ମୋ ପାଖରେ ବସିଥିବା ଲୋକ ମୋର କୃପା ପ୍ରାପ୍ତି ହେଇପାରେ ନା, କିନ୍ତୁ ଆଟ୍ ଏନି କ'ଣ ପାର୍ଟ ଅଫ୍ the world, ଆର୍ଥରେ ଯେଉଁଠି ଥିବ, ମୋ କୃପା ସେଠିକି ପଳାଇଯାଏ। ଆପଣ ଯେଉଁଠି ଥାନ୍ତୁ, ମାଙ୍କ ସହିତ କନେକ୍ସନ୍ ହେଇଗଲେ ମା ସେଠି ପଠେଇଲେ। ଏତେ ବଡ଼ ଶକ୍ତି ଯେଉଁ ଅବତରଣ କଲା, ସମଗ୍ର ପୃଥିବୀରେ କାର୍ଯ୍ୟକାରୀ ଆରମ୍ଭ ହେଲା, ସେହି ସମୟରେ ମା କ'ଣ କଲେ? କହିଲେ ଯେ ଆଶ୍ରମର ଜଣେ ଲୋକ ଜାଣିଛନ୍ତି, ଆଉ ଆଶ୍ରମ ବାହାରେ ଦୁଇ ଜଣ ଲୋକ ଜାଣିପାରିଲେ ବର୍ତ୍ତମାନ ସେ ପହଞ୍ଚିଛି ବୋଲି। ଭାଇ ବାପା, ଆମେମାନେ ବର୍ତ୍ତମାନ ସେଇ ମହାଶକ୍ତି ଯେଉଁ ସମଗ୍ର ପୃଥିବୀରେ କାର୍ଯ୍ୟ କରିବାକୁ ଯାଇଛି, ଆମ ଅନ୍ତର୍ଜୀବନର ଯେଉଁ ଅସଲ ଶିକ୍ଷାଟାକୁ ଯିଏ ଆରମ୍ଭ କରିବାକୁ ଯାଇଛି, ସେଇ ଶିକ୍ଷା ହେଉଛି ଇଣ୍ଟିଗ୍ରାଲ ଶିକ୍ଷା। ସେଥିପାଇଁ ମା କହିଲେ କେଉଁମାନେ? ତାପରେ ତାହେଲେ ସେ ଏଜୁକେସନଟି କ'ଣ? ଏଠି ଶ୍ରୀଅରବିନ୍ଦଙ୍କୁ ଜଣେ ପଚାରିଲେ, କହିଲେ ଆପଣମାନେ ଗୋଟିଏ ଲାଇନରେ ମୋତେ କହିଦିଅନ୍ତୁ। ଲେଟର୍ସ ଅନ୍ ଯୋଗରେ ଶ୍ରୀଅରବିନ୍ଦ କହୁଛନ୍ତି। ଜଣେ ପଚାରିଲେ, ଆପଣ ଗୋଟିଏ ଲାଇନ୍ କ'ଣ, ସୁପରମେଣ୍ଟାଲ ଅର୍ଥ କ'ଣ, ଗୋଟିଏ ଲାଇନରେ ଆପଣ କହିଦିଅନ୍ତୁ। ଶ୍ରୀଅରବିନ୍ଦ କହିଲେ, "The supermental means of creating a divine life." Supermental ଅଛି, ତା ଅର୍ଥ ହେଉଛି ଦିବ୍ୟ ଜୀବନ। ଯେ ଦିବ୍ୟ ଜୀବନ ସୃଷ୍ଟି କରୁଛି, ସେ ହେଉଛି ସୁପରମେଣ୍ଟାଲ। ଆଉ କେହି କରିପାରିବେ ନାହିଁ ଦିବ୍ୟ ଜୀବନ। ମଣିଷ ଭିତରେ ଜରା, ରୋଗ, ବ୍ୟାଧି, ମୃତ୍ୟୁ, ଏ ଯେଉଁ କଷ୍ଟ, ଯନ୍ତ୍ରଣା, ଦୁଃଖ, ଏ ଯେଉଁ ଭିତରେ ଯେଉଁ ଆଙ୍ଗଜାଇଟି, ଏସବୁ ନିରାକୃତି କରିବା ଗୋଟିଏ ମାତ୍ର ଶକ୍ତି ଅଛି, ସୁପ୍ରାମେଣ୍ଟାଲ ପାୱାର, ଅତି ମାନସିକ ଶକ୍ତି। ସେ ପୃଥିବୀକୁ ଅବତରଣ କରିଛି। ସେଇ ଶକ୍ତି କେବଳ କରିପାରିବ। ତା means super means divine life, ଦିବ୍ୟ ଜୀବନ। ତେଣୁ କେମିତି ଏହା ହେଲା, ଆମେ ସୁପ୍ରାମେଣ୍ଟାଲ ଜାଣିଗଲେ ଯେ ଯେଉଁ ଶକ୍ତି ମାଙ୍କର, ପ୍ରଭୁଙ୍କର ସ୍ୱୀୟ ସାଧନା ବଳରେ ସେ ଶକ୍ତିକୁ ଅବତରଣ କରି ଆଣିଛନ୍ତି। 1950 ମସିହା ଡିସେମ୍ବର ମାସ 5 ତାରିଖ ରାତ୍ରି 1:26 ମିନିଟ୍ରେ ସେ ସୁପରମେଣ୍ଟାଲ ପାୱାର ଅବତରଣ କଲା ଶ୍ରୀଅରବିନ୍ଦଙ୍କର ସେଇ ଦିବ୍ୟ ଶରୀର ମଧ୍ୟରେ। ସେ ଦିବ୍ୟ ଶରୀର ଶ୍ରୀଅରବିନ୍ଦ ସମଗ୍ର ବିଶ୍ୱ ପାଇଁ, ସମଗ୍ର ଜଗତ ପାଇଁ ଉତ୍ସର୍ଗ କଲେ ଏବଂ ସେ ଶକ୍ତି ମାଙ୍କ ପାଖକୁ ଆସିଲା। 1956 ମସିହା ମାର୍ଚ୍ଚ 29 ତାରିଖରେ ସେ ଶକ୍ତି ମାଙ୍କଠାରୁ ଚତୁର୍ଦିଗରେ କ'ଣ କଲା? କାର୍ଯ୍ୟକାରୀ ହେଲା। ଗୋଟେ ଏଇ କଥା ଆଗରୁ ଋଷିମାନେ ଜାଣିଥିଲେ। ବେଦରେ ଲେଖାଯାଇଛି, ହିରଣ୍ମୟନ ପାତ୍ରେଣ ସତ୍ୟ ସାପି ହିତ ମୁଖମ। ଅର୍ଥାତ୍ ଗୋଟେ ଶକ୍ତି ଅଛି ହିରଣ୍ମୟ, ଅର୍ଥ ଗୋଟେ ସୁବର୍ଣ୍ଣ ପାତ୍ରଟେ ଢାଙ୍କିକି ଅଛି। ସେ ମହାଶକ୍ତି ଦିନେ ଆସିବ, ମହାଶକ୍ତି ଦିନେ ଆସିବ। ଏବଂ ସେଇଦିନ ମା କ'ଣ କଲେ? କହିଲେ ମୁଁ ଗଲି। ମୁଁ ସେ ଗୋଟେ ମା ଗୋଲ୍ଡେନ୍ କଲର୍, ଗୋଟେ ଗୋଲ୍ଡ କଲର୍ ଗୋଟେ ଡ୍ରେସ୍ ପିନ୍ଧିଛନ୍ତି, ଗୋଟେ ଗୋଲ୍ଡେନ୍ ହାତୁଡ଼ି ଧରିଲେ ଏବଂ ସେ ଗୋଲ୍ଡେନ୍ ଡୋର୍କୁ କ'ଣ କଲେ? ଯେଉଁ ଲିଡ୍ଟା ଅଛି ହିରଣ୍ମୟ ପାତ୍ରକୁ ପିଟିଦେଲେ। ପିଟିଦେଲେ, ସେ ଶକ୍ତି ଫ୍ଲୋ ହେଇକି ଚାଲି ଆସିଲା ସମଗ୍ର ଜଗତ, ମା କହିଛନ୍ତି। ତେଣୁ ସେଇଥିପାଇଁ ଆମ ଭିତରେ ଆସି ପହଞ୍ଚିଲା। ଅର୍ଥାତ୍ ଯେଉଁ ଶକ୍ତି ଆସିକି ପହଞ୍ଚିଲା, ସେ ଶକ୍ତି ବର୍ତ୍ତମାନ କାର୍ଯ୍ୟକାରୀ କରୁଛି। ସେଇ ଯେଉଁ ଶିକ୍ଷାଟି ଯେଉଁଦିନ ପ୍ରାପ୍ତ ହେବା, ଆମର ଇଣ୍ଟିଗ୍ରାଲ ଏଜୁକେସନର ପରିପୂର୍ଣ୍ଣତା ସେଇଠିକି ଆସିବ। ନହେଲେ ଆମେ ଅଧା ବାଟରେ ରହିଛେ, ଆମେ ଅଧା ବାଟରେ ରହିଛେ। ଏବଂ ସେଥିପାଇଁ କହିଲେ ଏଜୁକେସନ୍ ସୁପ୍ରାମେଣ୍ଟାଲ ଅର୍ଥ ବୁଝିଲେ ଯେ ଯେଉଁ ଶକ୍ତି, ଗୋଟେ ଉଚ୍ଚତର ଶକ୍ତି ଆସିଛି, ଯେଉଁ ଶକ୍ତି ଆମକୁ ଏଇ ପାର୍ଥିବ ଜୀବନରୁ ଏକ ଦିବ୍ୟ ଜୀବନ ପ୍ରଦାନ କରିବା ପାଇଁ ଚାଲିଛି। ମଣିଷ ଯେଉଁ ଆଜି ପର୍ଯ୍ୟନ୍ତ ଗୋଟେ ପୃଥିବୀର ଅକାଟ୍ୟ ନିୟମ ବୋଲି ଯେଉଁ ଶବ୍ଦ ଭିତରେ ଗଡ୍ଡାରିକା ପଦ୍ଧତିରେ ଘାରିକି ଆସୁଛି, ସେଇଥିରୁ ସେ ରକ୍ଷା ପାଇବ। ସେଇଥିରୁ ସେ କ'ଣ ବାହାରି ଆସିବ। ଏକ ନୂତନ ଜୀବନ, ନୂତନ ନୂତନ ଜାତି ଏଠି ପ୍ରତିଷ୍ଠା ହେବ, ଯେଉଁ ଜାତିରେ ସେ ନିଜକୁ ସାମିଲ କରିବ। ସେଇ ଜଗତଟି ପାଖେଇ ଆସିଲାଣି, ଆମେ ପାଖାପାଖି ତାର ହେଇଗଲୁଣି। ସେଇଥିପାଇଁ ଏଇ ଯେଉଁ ଶିକ୍ଷାଟି ପହଞ୍ଚିଛି। ତାହେଲେ ଆମ ଏଜୁକେସନଟା ତାହେଲେ କ'ଣ? What is the aim of education? କ'ଣ ସବୁ କହିଛନ୍ତି? ମାଙ୍କୁ ପଚାରିଲେ, ମା, ଆମର ଏଜୁକେସନଟି କ'ଣ? ମା କହିଲେ, the aim of education is not prepare a man to succeed in life and society, but to increase the perfectibility to its utmost. ଆମ ଯେଉଁ ଶିକ୍ଷାଟା ଏ ସମାଜରେ ଗୋଟେ ପ୍ରତିଷ୍ଠିତ କରିକି ଠିଆ କରିବାର ସେ ଶିକ୍ଷା ନୁହେଁ। ଆପଣମାନେ ପାଠ ପଢ଼ିକିରି IAS, OAS ହେବେ, ତାର ଲକ୍ଷ୍ୟ ନୁହଁ ଏଇଟା। ଏଇଟା କ'ଣ କରୁଛି ନା, କ'ଣ କରୁଛି ସେଇଟା କରୁଛି ନା, but it increase his perfectibility to its utmost. ତା ଭିତରେ ଥିବା ଯେଉଁ ପରଫେକ୍ଟିବିଲିଟି, ତାର ଯେଉଁ ପରିପୂର୍ଣ୍ଣତାଟି ଅଛି, ଯେଉଁଥିପାଇଁ ସେ ଜନ୍ମ ହେଇଛି। ପ୍ରତ୍ୟେକ ବ୍ୟକ୍ତିର ଗୋଟେ ସ୍ୱଧର୍ମ ଅଛି। ସେ ସ୍ୱଧର୍ମ ପ୍ରାପ୍ତ ନହେଲା ପର୍ଯ୍ୟନ୍ତ ସେ ଶାନ୍ତିରେ ରହିପାରିବ ନାହିଁ। ମୁଁ ଜଣେ ଏଠି ଠିଆ ହେଇଛି, ମୁଁ ଜଣେ ଶିକ୍ଷକରେ ମୁଁ ଖୁସି ଅଛି। ମୋତେ ଯଦି ନେଇକରି ଏଠି ଯେତେ ମାନେ ଡାକିବେ, କିଏ କହିବ ନାଇଁ ଭାଇ, ଇଣ୍ଟିଗ୍ରାଲ ସ୍କୁଲ ଛାଡ଼ିଦିଅ, ମାଆଙ୍କୁ ଛାଡ଼ିଦିଅ, ଆପଣ ଆସିକି ଗୋଟେ ଭଲ ମାସକୁ 5-10 ଲକ୍ଷ ଟଙ୍କା ଦେବୁ, ଆପଣ ଯାଇକି ସେଠି ରୁହନ୍ତୁ। ମୋତେ ଭିଡ଼ିକି ନେଲେ ବି ମୁଁ କେଉଁ ବାଟେ ଲୁଚିକି ପୁଣି ଆସିକି ଏଠି ଠିଆ ହେବି, କାରଣ ମୁଁ ସେଠି ବଞ୍ଚିପାରିବି ନାହିଁ। କାରଣ ମୋ ସ୍ୱଧର୍ମ ହେଉଛି ଏଇ ଯେଉଁ ରାସ୍ତାରେ ଯିବା ପାଇଁ। ସେଇଥିପାଇଁ ମୁଁ ମୋ ସୋଲ୍ଟି ଚୁଜ୍ କରିକି ସେଇ ପରିବେଶରେ ମୁଁ ଜନ୍ମ ହେଇଛି, ସେଇ ପରିବେଶରେ କର୍ମ କରିବା ପାଇଁ ମୁଁ ମୋ ସାଇକିକ୍ ନିଷ୍ପତ୍ତି ନେଇଛି। ଯାହା ମୋ ଅନ୍ତର୍ଜଗତରେ ଯେ ନିଷ୍ପତ୍ତି ନିଏ, କେବେ ବି ସେଠୁ ସେ ଛାଡ଼ିକି ଯାଇପାରିବ ନାହିଁ, କେବେ ବି ଯାଇ ଛାଡ଼ିକି ଯାଇପାରିବ ନାହିଁ। ତେଣୁ ମୋ ଯେଉଁ ଚୈତ୍ୟ ସତ୍ତା, ମୋ ଚୈତ୍ୟ ପୁରୁଷ ଯେଉଁ ଯାହା ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତିରୁ ମୁଁ କେବେ ହେଲେ ବିଚ୍ୟୁତ ହେଇପାରିବି ନାହିଁ। ଆପଣମାନେ ଯେତେ ସବୁ ବସିଛନ୍ତି, ଆପଣ ସମସ୍ତେ ସମସ୍ତଙ୍କର ସ୍ୱଧର୍ମରେ ଆପଣ ଏଠି ନିଶ୍ଚିତ ବଢ଼ିବେ। ଆପଣଙ୍କ ସ୍ୱଧର୍ମ ଅନୁସାରେ ଯଦି କିଛି ଜିନିଷ ଦିଆଗଲା, ଆପଣଙ୍କୁ ଭଲ ଲାଗିବନି। ଆପଣ ଆଜି ଏଠି ବସିଛନ୍ତି, ଗୋଟେ ତତ୍ତ୍ୱ କଥାଟି ଆଜି ଆଲୋଚନା ହେଉଛି, ନାଇଁ କି? ତତ୍ତ୍ୱ କଥା ଆପଣମାନେ ସମସ୍ତେ ବସିଛନ୍ତି। ଏଇନେ ଯଦି ଫିଲ୍ମ ଲାଗିଥାନ୍ତା, ଆପଣମାନେ ବି ବସିଥାନ୍ତେ। ତଥାପି ଗୋଟେ ତତ୍ତ୍ୱ କଥାଟି ଏଠି ଆଲୋଚନା କରୁଛନ୍ତି ଆପଣମାନେ। ଆପଣମାନେ ସହୃଦୟ ଏଠି ଶୁଣୁଛନ୍ତି, ଧୈର୍ଯ୍ୟ ସହିତ ଶୁଣୁଛନ୍ତି। ଏଇଟା କେମିତି ଶୁଣୁଛନ୍ତି ଭାଇ ବାପା? ଆଜି ଆପଣ ଏଇଟା ଶୁଣୁନାହାନ୍ତି, ଜନ୍ମ ଜନ୍ମ ଧରି ଆପଣ ଶୁଣିଛନ୍ତି। ଶୁଣିବାର ସେ ଅଭ୍ୟାସଟି ଆପଣ ଅଛି, ତେଣୁ ଭୁଲି ଯାଇଛନ୍ତି, ଆମେ ବିସ୍ମରଣ ହେଇଯାଇଛେ। ସେ ବିସ୍ମରଣ ଯେତେବେଳେ ଆମେ ଜନ୍ମରେ ଶୁଣୁଛେ, ଆମକୁ ତ ଲାଗୁଛି ତ ଏ କଥା କେଉଁଠି କେଉଁଠି ଥିଲା ଭଳି। ତେଣୁ ଆପଣମାନେ ଶୁଣିବାକୁ ଭଲ ଲାଗୁଛି। ତେଣୁ ବିସ୍ମରଣକୁ ମନେ ପକାଇ ତାର ଅନ୍ୟ ନାମ ହେଉଛି ଶିକ୍ଷା। ତେଣୁ ମା କହୁଛନ୍ତି, ପ୍ରତ୍ୟେକ ଶିଶୁ ଅନନ୍ତ ମହାନ ଶକ୍ତି ନେଇକି ଆସିଥାଏ, କିନ୍ତୁ ସେ ଭୁଲି ଯାଇଥାଏ। ଶିକ୍ଷକର କାମ ହେଲା ସେ ଯେଉଁ ଭୁଲି ଯାଇଥିବା, ତାର ଯେଉଁ ବିସ୍ମରଣ ହେଇଥିବା ସେଇ ଯେଉଁ ଦୃଷ୍ଟିଟିକୁ, ସେ ଯେଉଁ କଥାଟିକୁ ତାକୁ ସ୍ମରଣ କରାଇଦେବା। ସେ ସ୍ମରଣ କରାଇଦେବାର ଅନ୍ୟ ନାମ ହେଉଛି ଶିକ୍ଷା। ସେ ହେଉଛି ଶିକ୍ଷା। ଅର୍ଥାତ ସବୁ କଥା ଜାଣିବା ପାଇଁ ଯେଉଁ ବ୍ୟାକୁଳ ହେଉଛି, ତାକୁ ଜାଣିବା ପାଇଁ ଯେଉଁ ତାକୁ ଗୋଟେ ସୁଯୋଗ ଦେବା, ତା ପାଇଁ ଗୋଟେ ପରିବେଶ ସୃଷ୍ଟି କରିଦେବା, ତା ହେଉଛି ଶିକ୍ଷା। ଆଉ କିଛି ଶିକ୍ଷା ନୁହେଁ। ଶିକ୍ଷାଟା କେବଳ ଚାରିକାନ୍ଥ ଭିତରେ ନୁହେଁ, ଶିକ୍ଷାଟା ହେଉଛି ଆମର ଏନଭାରନମେଣ୍ଟରେ। ଆଜି ପର୍ଯ୍ୟନ୍ତ ଆପଣ ଜାଣୁନାହାନ୍ତି ଭାଇ, ସେ ଯେଉଁ ପେନ୍ ଭିତରେ ଆପଣ ସେଇଟା କ'ଣ ରଖିଛନ୍ତି, ପକେଟଟା କାହିଁ ଉଚ୍ଚା ଦିଶୁଛି କ'ଣ ପାଇଁ ସଞ୍ଜୟ ଭାଇଙ୍କର, ତା ଭିତରେ କ'ଣ ଅଛି, ଗୋଟେ ଜାଣିବା ପାଇଁ ଆଗ୍ରହ ହେଉନି।
ଆପଣ ସବୁ ଜାଣିବା ପାଇଁ ଆଗ୍ରହୀ। ଏଇ ଜାଣିବାର ଅନ୍ୟ ନାମ ହେଉଛି ଶିକ୍ଷା, ଆଉ କିଛି ନୁହେଁ। ଆମେ କ'ଣ କରୁଛୁ? ଗୋଟେ ଆମେ ଯେଉଁ ଅବସ୍ଥାରେ ପଢ଼ିକି ଆସିଛୁ, ପୋଥିଗତ ଜ୍ଞାନ, ପୁସ୍ତକଗତ ବିଦ୍ୟା, ସେତିକି ହେଉଛି ଆମର ଶିକ୍ଷା। ନା, ଆମର ଶିକ୍ଷାଟି ହେଉଛି whole universe. A world is a big library, ବିରାଟ ଗୋଟେ ବିରାଟ ପାଠାଗାର। ପ୍ରତି ମୁହୂର୍ତ୍ତରେ ସବୁଠି ଶିକ୍ଷା ଲାଭ କରିବି। ଯେଉଁଦିନ ଏଇ ଶିକ୍ଷା ହେଲା, ତାକୁ ହେଉଛି ସାଇକିକ୍ ଏଜୁକେସନ୍। ମୋର ପ୍ରତିଟି ମୁହୂର୍ତ୍ତରେ ସମସ୍ତ ସବୁଠି ଶିକ୍ଷା ଲାଭ କରି ଯାଉଥିବି, ପ୍ରତି ଶିକ୍ଷା ଆହରଣ କରୁଥିବି। ମୋ ଶିଶୁଠାରୁ, ମୋ ଛାତ୍ରଠାରୁ ମୁଁ ଶିକ୍ଷା କରୁଥିବି, ଛାତ୍ର ମୋ ଠାରୁ ଶିକ୍ଷା କରୁଥିବ। ବାହାର ପଟେ ଗଛ ଲତା, ନଦୀ ନିର୍ଝର ସବୁଠି ମୁଁ କିଛି କିଛି ତାଠାରୁ ମୁଁ ଶିକ୍ଷା ଗ୍ରହଣ କରୁଛି। ସେଠି ଆଇଡେଣ୍ଟିଫାଏ ନିଜକୁ ହେଇଯାଉଛି, ନିଜେ ସେଠି ମୁଁ ମିଶି ଯାଉଛି। ତା ଭିତରୁ କ'ଣ ମୁଁ ଗ୍ରହଣ କରୁଛି? ଏଇ ଯେଉଁ ଗ୍ରହଣ କରିବା, ଜାଣିବାର ଯେଉଁ ବ୍ୟାକୁଳତା, ସେ ବ୍ୟାକୁଳତାର ଅନ୍ୟ ନାମ ହେଉଛି ଶିକ୍ଷା। ସେଥିପାଇଁ ମା କହିଲେ ଯେ ତା ପରଫେକ୍ଟିବିଲିଟି ଯେପର୍ଯ୍ୟନ୍ତ ଶିକ୍ଷା ବୋଲି। ଆମର ଇଣ୍ଟିଗ୍ରାଲ ଏଜୁକେସନରେ ଏଇ ଶିକ୍ଷା ନୁହେଁ ଗୋଟିଏ କେବଳ ପାଠ ପଢ଼ିକିରି ଗୋଟେ ଚାକିରି କରିକିରି ଗୋଟେ ସାର୍ଟିଫିକେଟ୍ ଅର୍ଜନ କରିବା। ଶ୍ରୀ ଅରବିନ୍ଦ କ'ଣ କହିଲେ? କହିଲେ, ପ୍ରଭୁ କହିଲେ, "The chief aim of education should be to help the growing soul to draw out that in itself which is best and make it perfect for a noble use." ପ୍ରଭୁ କହିଲେ ଯେ ଆମ ଶିକ୍ଷାର ଲକ୍ଷ୍ୟ ହେଉଛି ଯେ ପିଲା ଭିତରେ ଥିବା ଯେଉଁ ଅସଲକୁ, ଗ୍ରୋଇଂକୁ ସାହାଯ୍ୟ କରିବା ତାକୁ, ଅର୍ଥାତ୍ ଯାହା ସେ ହେଇକି ଆସି ତାକୁ କିଭଳି ସେ ପରଫେକ୍ଟ ରୂପ ଦେବା, ଯାହା ସେ ହେଇକି ଆସିଛି। ଆପଣମାନେ ସମସ୍ତେ ବସିଛନ୍ତି। ମୁଁ ଯେତେବେଳେ କ୍ଲାସ୍ ରୁମ୍କୁ ଭାଇ ବାପା ଯାଏ, ଯେତେବେଳେ ମେଡ଼ିଟେସନ୍ ହୁଏ, ମୋ ପିଲାମାନଙ୍କୁ ମାଆଙ୍କୁ ପ୍ରଣାମ ସହିତ ପିଲାମାନଙ୍କର ଅନ୍ତରାତ୍ମକ ପ୍ରଣାମ ଜଣାଏ। ଦିନେ ମୁଁ ଆଗତୁରା ଏମିତି ପ୍ରଣାମ ଜଣାଇଛି, ମାଆଙ୍କୁ ଅନେକ ପ୍ରଣାମ। ଗୋଟେ ପିଲା ପଚାରିଲା, କହିଲା, "ଭାଇ, ମୁଁ ଆପଣ ଆଖି ବୁଜିଲା ବେଳେ ମନେ ଅଛି ଆପଣ ଏମିତି ଆମ ଆଡ଼କୁ ମୁଣ୍ଡିଆ ମାରିଲେ, କ'ଣ ପାଇଁ ମୁଣ୍ଡିଆ ମାରିଲେ? ଆପଣ ମାଆଙ୍କୁ ମୁଣ୍ଡିଆ ମାରୁଥିଲେ, ଆମକୁ ପ୍ରଣାମ କରୁଥିଲେ?" ମୁଁ କହିଲି, ମାଆଙ୍କୁ ପ୍ରଣାମ କରିଛ, ତୁମକୁ ପ୍ରଣାମ କରୁଥିଲି। ନା, ଆପଣ ଆମକୁ ପ୍ରଣାମ କରୁଥିଲେ? ମୁଁ କହିଲି, ହଁ। କାହିଁକି ନା ତୁମ ଭିତରେ ଥିବା କେତେ କେତେ ମହାନ ଶକ୍ତି ଲୁଚି ରହିଛି, ମୁଁ ସେଇଟା ଦେଖିପାରୁନି। କିଏ ଭିତରେ ମହାନ ଋଷିଟି ଅଛି, କିଏ ବିରାଟ ଖେଳାଳିଟି ଅଛି, କାହା ଭିତରେ ବିରାଟ ବୈଜ୍ଞାନିକଟି ଅଛି, କାହା ଭିତରେ ବିରାଟ ସଙ୍ଗୀତଜ୍ଞଟି କିଏ ଅଛି, ତୁମ ଭିତରେ ସବୁ ରହିଛି। କିନ୍ତୁ ଗୋଟେ ଛୋଟ ବରମଞ୍ଜି ଭିତରେ ମହାନ ଦ୍ରୁମ କ'ଣ ହୋଇଥାଏ? ଲୁଚି ରହିଥାଏ। ବରମଞ୍ଜିକୁ କାଟିଦେଲେ ସେ ବରଗଛଟା ଦିଶେ କି? ସେ ଉପଯୁକ୍ତ ସମୟ ଆସିଲେ ନିଜକୁ ସେ କ'ଣ କରେ? ପରିପ୍ରକାଶ କରେ। ଠିକ୍ ସେଇଭଳି ଭାବରେ ତୁମ ଛୋଟ ମହାନ ବରଗଛର ଛୋଟ ଛୋଟ ବୀଜ, ଛୋଟ ଛୋଟ ସିଡ୍ସ, ତାରି ଭିତରେ ତୁମର ମହାନତା ଲୁଚି ରହିଛି। ସେ ମହାନତାକୁ ମୁଁ ପ୍ରଣାମ ଜଣାଉଛି। ଅର୍ଥାତ୍ ସେଇଠାରେ ଗୋଟେ ଶିକ୍ଷକର ଗୁଣ ହେଉଛି ଗୋଟେ ଛାତ୍ର ପ୍ରତି ନିଜ ଭିତରେ ଆନୁଗତ୍ୟତା, ତା ଭିତରେ ଗୋଟେ ଭଲ ପାଇବା ଗୁଣଟେ ଥିବ, ତାକୁ ସେ ସମ୍ମାନ ଦେଉଥିବ। ଆପଣ ସମ୍ମାନ ଦେବା ଶିଖିଲେ ସମ୍ମାନ ପାଇପାରିବେ। ଶିକ୍ଷା ହେଉଛି ଟୁ we process, ଗୋଟେ ଦ୍ୱିବିଧ ପ୍ରକ୍ରିୟା। ଅର୍ଥାତ୍ ଆମେ ଦେବା ନେବାର ହେଉଛି ଶିକ୍ଷା। ଏ ଯେଉଁ ଶିକ୍ଷାଟିକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ସେଇ କଥା କହିଲେ ଶ୍ରୀଅରବିନ୍ଦ, କହିଲେ ଯେ ତାଙ୍କ ଭିତରେ ପରଫେକ୍ଟିବିଲିଟି ଯେଉଁ ଅଛି, ତାକୁ ଆମକୁ କ'ଣ କରିପାରିବ? ଉତ୍ତୋଳନ କରିବାକୁ ପଡ଼ିବ, ତାକୁ ବାହାର କରିବାକୁ ପଡ଼ିବ। ଏବଂ କେଉଁଠି ଗୋଟେ ନୋବଲ ୟୁଜ୍, ତାକୁ ଠିକ୍ ଭାବରେ କ'ଣ କରିବ? ତାକୁ ପ୍ରୟୋଗ କରିବା ଶିଖିବ। ଆମେ ଶିକ୍ଷା କରିଛୁ, କିନ୍ତୁ ତାକୁ ଆପ୍ଲିକେସନ୍ ଦିଗଟି କେମିତି କରାହବ, ସେ କଥା ଆମ ଭିତରେ ନାହିଁ। ଶିକ୍ଷା ଆମେ ଥିଓରିଟିକାଲ ଯାଉଛି, ମୁଁ ଠିଆ ହେଇକରି ପଢ଼େଇ ଦେଉଛି ବ୍ଲାକ୍ ବୋର୍ଡ଼ରେ, ପିଲା ୟା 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 କଲା, ସରିଗଲା। ତାକୁ ନେଇ ପ୍ରାକ୍ଟିକାଲ ପଚାରିଲାକୁ ସେ କିଛି ଜାଣିପାରୁନି। ନା, ମୁଁ ପଢ଼ିଛି କିନ୍ତୁ ଜାଣିପାରୁନି। ମୁଁ ଥରେ ଗୋଟେ ପାଠଚକ୍ରକୁ, ନୟାଗଡ଼ ଜିଲ୍ଲାର ଗୋଟେ ବାଉଁଶିଆପଡ଼ା ଗୋଟେ ଗାଁ, ମୁଁ ପାଠଚକ୍ରକୁ ଯାଇଛି। ପାଠଚକ୍ର ସରିଲା ପରେ ପରେ ଯେଉଁ ଯାହା ଘରେ ପାଠଚକ୍ର, ତାଙ୍କର ଗୋଟେ ଆଖୁ କିଆରି ଅଛି, ବଡ଼ ଆଖୁ କିଆରି। ସେଠି ଆଖୁ ପେଡ଼ା ହେଇକରି ତାଙ୍କର ଗୁଡ଼ ତିଆରି ହୁଏ। କହିଲେ, "ଭାଇ, ଆସନ୍ତୁ ଆପଣ ଟିକେ ଆଜି ଫୁଲ ଗୁଡ଼ ଖାଇବା, ଆମେ ଆଖୁ ଖାଉଛୁ କେମିତି?" ମୁଁ ତାଙ୍କ ଆଖୁ କିଆରିକୁ ଗଲି। ଗଲାବେଳେ ଦେଖିଲି ଆଖୁ ପେଡ଼ା ଚାଲିଛି, ସବୁ ଚୁଲିରେ କ'ଣ ହେଉଛି, ଆଖୁ ରନ୍ଧା ହେଉଛି। ବଡ଼ ବଡ଼ ଚୁଲି ହେଇଛି, ଚୁଲି ଭିତରେ ସବୁ ଝାଟି ଯେଉଁ ପଡ଼ି ପଶିଛି, ତ ଆଖୁ ତ କ'ଣ ହେଉଛି, ଫୁଟୁଛି। ସେ ଉପରୁ ଫୁଲ ଗୁଡ଼ା ଦେଲେ। ହଠାତ୍ ଦେଖିଲି ଗୋଟେ ସିମେଣ୍ଟରେ ଗୋଟେ ବଡ଼ ଚୁଲିଟେ ହେଇଛି। ମୁଁ ପଚାରିଲି, "ଭାଇ, ଏଇ ସିମେଣ୍ଟ ଚୁଲିଟାକୁ କରୁନାହାନ୍ତି ଆପଣ, ପୁରୁଣା ଚୁଲିଟା କାହିଁକି କରୁଛନ୍ତି?" କହିଲେ, "ଭାଇ, କହନ୍ତୁନି କହନ୍ତୁନି, ଯେଉଁ ଅବସ୍ଥା ଆମେ ହେଇଛୁ ଗୋଟେ ବର୍ଷ ସେଇ ସିମେଣ୍ଟ ଚୁଲିଟା କରିକି।" ବୋଲେ, କାହିଁକି? ନା, ଆମେ ତ ପରା ଏଇ ଚୁଲିରେ କରୁଥିଲୁ, ହଠାତ୍ ଓଏଟିରୁ ଯେଉଁ କୃଷି ବିଦ୍ୟା ବିଶ୍ୱବିଦ୍ୟାଳୟରୁ ସବୁ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ପ୍ରାକ୍ଟିକାଲ ପାଇଁ ଗଲେ। ଆସିକି ଆମକୁ କହିଲେ, "ମଉସା, ଆପଣ ପୁରାତନ କାଳରୁ ସେଇ ଚୁଲିରେ କରୁଛନ୍ତି, ଏବେ ନୂଆ ତଥ୍ୟ ହେଲାଣି, ନୂଆ ନୂଆ ଧାରାରେ ହେଲାଣି, ଆପଣ ସେମିତି କରୁନାହାନ୍ତି।" ନା ବାବା, ଆପଣ କହିଦିଅ ଟିକେ, ଆମେ ତ ଜାଣିନୁ, କହିଦିଅ। ସେଠୁ ଆମକୁ ବତେଇଦେଲେ, ଏମିତି କରିବ, ତାଙ୍କ ବହି ଦେଖିକିରି ଏତିକି ଫିଟ୍, ଏତିକି ଇଏରେ ଏମିତି ଏମିତି କରିଦିଅ। ଆମେ କରିଦେଲୁ। କରିକି ଯେତେବେଳେ ଚୁଲିରେ ବସେଇଲୁ, କେବଳ ଖାଲି ଧୂଆଁ ହେଲା, ଟିକେ ଜଳିଲାନି। ଆମେ 6 ମାସ କାଳ ଯେଉଁ ଅବସ୍ଥା ହେଇଛୁ କହିବାର ନାହିଁ। ତାପରେ ତାଙ୍କୁ ଚିଠି ଦେଲୁ, ସେମାନେ ଆସିଲେ, ଖୁସି ହେଇକି ଯାଇଛନ୍ତି, ଦେଖିବାକୁ ଆସିଲେ। ଦେଖି ଆସିଲେ, ମୁଁ ବିରକ୍ତ ହେଇ ପଚାରିଲି, କହିଲେ, "ବାବୁମାନେ, ତୁମେ ଆକୁ ଶିଖେଇ ଦେଇକି ଗଲ, ବର୍ତ୍ତମାନ ଚଲୁନି ନା ତ ଆଉଥରେ କଲ?" ତାଙ୍କ ଆଗରେ ସେମିତି କଲୁ, ହେଲାନି। ସେ କହିଲେ, ସିନା ଆମେ ପଢ଼ିଛୁ, କ'ଣ ପ୍ରାକ୍ଟିକାଲ କରିଛୁ କି? ଆମେ ପଢ଼ି ଦେଇକି ଶିକ୍ଷା ଲେଖିକି ଘୋଷିକି ପାସ୍ କରିଯାଇଛୁ, କିନ୍ତୁ ପ୍ରାକ୍ଟିକାଲ କେଉଁଠି କରିଛୁ? ଆମ ଶିକ୍ଷାର ପ୍ରାକ୍ଟିକାଲ ଦିଗ ଟିକେ ଶୂନ। ସତ କହିବାକୁ କିଆଁ ଡରିବି, ସତ କହିପାରେ ଲେଖିଦେଲେ 10ରୁ କେତେ ପାଇବ ବାପା? ପଛ ସତ କହିବାକୁ କିଆଁ ଡରିବି, ସତ କହି ପଛଲେ ଡ୍ୟାସ୍। ତମେ କ'ଣ ଲେଖିବ? ବଡ଼ ବାଟରେ କହୁନ, କେତେ ନମ୍ବର? 10ରୁ 10 କେତେ ପାଇବ? ପାସ୍। ସତ କହିଲେ ହାତ ଟେକିଲ ମାଙ୍କ ଆଗରେ, କେତେ ଜଣ ସତ କହୁଛ? ସତ ନାଇଁ କରନି, ପୁରା ଜୀବନ ପ୍ରତିବୃତ୍ତି ସତ କହୁଛ। ବଡ଼ କଷ୍ଟ, ହାତ ଏଇ ଯାଙ୍କୁ ଉଠୁଛି, ପୁଣି ମନେ ପଡ଼ୁଛି ଗୋଟେ ଥର ମିଛ କହିଥିଲି, ଗୋଟେ ଗୋଟେ ଥର ମିଛ କହିଥିଲି। ପ୍ରାକ୍ଟିକାଲ ଦିଗଟି ଶ୍ରୀଅରବିନ୍ଦଙ୍କ ଇଣ୍ଟିଗ୍ରାଲ ଏଜୁକେସନ୍ ହେଉଛି full of practical, full of ଯାହା ମୁଁ କହୁଥିବି, ମୁଁ ଯାହାକୁ ପଢ଼ଉଥିବି, ତାହା ମୁଁ ହେଇଥିବି କିମ୍ବା ସେଇ ବାଟରେ ମୁଁ ଚାଲୁଥିବି। ନହେଲେ ମୋ କଥାଟି ଆପଣମାନଙ୍କୁ ହୃଦୟଗ୍ରାହୀ ହେବ ନାହିଁ, କେବେ ହେଲେ ହୃଦୟଗ୍ରାହୀ ହେବ ନାହିଁ। ଆପଣଙ୍କୁ ନିଜ ନିଜ ଲାଗିବ ନାହିଁ, ଶୁଷ୍କ ଶୁଷ୍କ ଲାଗିବ। ମୋ ଜୀବନରେ ଯାହା ଘଟୁଥାଏ ଯଦି ତା କହିବି, ଆପଣଙ୍କ ହୃଦୟକୁ ଛୁଇଁଯିବ, ଆପଣ ହୃଦୟକୁ ଛୁଇଁଯିବ। ଛୁଇଁଯିବନି? ନିଶ୍ଚୟ ଛୁଇଁଯିବ। କାରଣ କହିବେ ଭାଇ ମୋ କଥା ତ କହୁଛନ୍ତି, ଆଉ ନିଜ ନିଜ ଭଳିଆ ଲାଗିବ ମୋ କଥା କହୁଛନ୍ତି। ଏବଂ ସେଇଭଳି ଭାବରେ ମା କହିଲେ ସେ ଆଉ ଅନ୍ୟମାନେ ମାଆଙ୍କର ଯେଉଁ ସନ୍ତାନମାନେ ସବୁ ଶିକ୍ଷାର ଏଜୁକେସନ୍ କଥା କ'ଣ କହିଛନ୍ତି? ବିଶିଷ୍ଟ ମାଆଙ୍କର ଜଣେ ବିଶିଷ୍ଟ ସାଧକ ଥିଲେ କିରୀଟ ଯୋଶୀ। ସେ କହିଲେ integral education for integral means for integral personality, this should be the principal aim of education. ସେ କହିଲେ ଇଣ୍ଟିଗ୍ରାଲ ଏଜୁକେସନ୍ଟା ହେଲେ ଇଣ୍ଟିଗ୍ରାଲ ପର୍ସନାଲିଟି। ଇଣ୍ଟିଗ୍ରାଲ ପର୍ସନାଲିଟି ମୋ ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ସାମଗ୍ରିକ ହେବ। ମୋ ଗୋଟିଏ ଦିଗରେ ମୋତେ ଭଲ ଭାଇ ବଢ଼ିଆ କହିପାରୁନି, କିନ୍ତୁ ରାଗି ଲୋକଟା ଗୋଟେ ଭଲ ପଢ଼ାଏ ଯେ ଏ କମ୍ ଗୋଟେ ସେ ରାଗିକି ଗଲା, ମୋ ଇଣ୍ଟିଗ୍ରାଲ ପର୍ସନାଲିଟି କଟିଗଲା। ଆପଣମାନେ କହିବେ ସେ ଭଲ ଗୀତ ଗାଆନ୍ତି କିନ୍ତୁ କଥା କହିଲା ବେଳକୁ ଖନା ଖନା ହେଉଛନ୍ତି, ଇଣ୍ଟିଗ୍ରାଲ ପର୍ସନାଲିଟି କଟିଗଲା। ସେ ଭଲ ଖେଳନ୍ତି କିନ୍ତୁ ଭଲ ଗୀତ ଗାଇପାରନ୍ତିନି, ଭଲ ଆର୍ଟ କରିପାରନ୍ତିନି, ଇଣ୍ଟିଗ୍ରାଲ ପର୍ସନାଲିଟି ଚାଲିଗଲା। ଏଭଳି ଏକ ଇଣ୍ଟିଗ୍ରାଲ ଏଜୁକେସନ୍ ଥିବା ସବୁ ଗୁଣରେ ସେ ପରିପୂର୍ଣ୍ଣ ହେଇଥିବ। ପରଫେକ୍ଟ ବୋଲି ନଯାଉ, କିନ୍ତୁ ତା ଭିତରେ ସେ କିଛି ବେସିକ୍ ନଲେଜ ତା ଭିତରେ ଥିବ ନିଶ୍ଚିତ ବେସିକ୍। ଓ ତା ପାଇଁ ଗୋଟେ ମାଆଙ୍କୁ କୃପା କରିକି ସେ ପ୍ରସ୍ତୁତ ହେବ। ଯେତେବେଳେ ଭାଇ ମୁଁ ଯେତେବେଳେ ପ୍ରଥମେ ଇଣ୍ଟିଗ୍ରାଲ ସ୍କୁଲ ଦାୟିତ୍ୱ ନେଲି, ମୁଁ ନିଜେ ନିଜେ ସତ କଥା ମାଆଙ୍କ ଆଗରେ କହୁଛି ଆପଣମାନେ, 35 ବର୍ଷର ସଞ୍ଜୟ ଭାଇ, ଆଜି ମୁଁ ନିଜକୁ ନିଜ ସମୀକ୍ଷା କରେ, ଏବେ ବି ଠିଆ ହେ ଏ ଯେଉଁ ଏଡ଼େ ବଡ଼ ମହାସାଗର ଭିତରେ ମୁଁ କିଛି ଜାଣିନି। I have nothing, I have nothing, I know nothing. ଏତେ ଜାଣିବା ପାଇଁ ଅଛି। ଦୀର୍ଘ 36 ବର୍ଷ ଭିତରେ ବୋଧହୁଏ ମୁଁ 36 ମିନିଟ୍ର କଥା ଜାଣିଥିବି, ଆଉ ପୁଣି କାଳ କାଳର କଥା ରହିଛି ଏ ଭିତରେ। ମୁଁ ପ୍ରତିମୂର୍ତ୍ତ ଶ୍ରୀଅରବିନ୍ଦଙ୍କୁ ଖୋଲିଦେଲା ପରେ ନିତ୍ୟ ନୂତନ ଶ୍ରୀଅରବିନ୍ଦ ବାହାରି ଆସନ୍ତି, କାରଣ ଶ୍ରୀଅରବିନ୍ଦ ବିଲଙ୍ଗସ୍ ଟୁ ଫ୍ୟୁଚର, ସେ ଭବିଷ୍ୟତକୁ ପ୍ରତିନିଧିତ୍ୱ କରୁଛନ୍ତି। ଯାହା ଗୋଟିଏ ମିନିଟ୍ ପରେ ଘଟିବ ସେ ହେଉଛନ୍ତି ଶ୍ରୀଅରବିନ୍ଦ। ତ ଶ୍ରୀଅରବିନ୍ଦ ହେଉଛି ନିତ୍ୟ ନୂତନ, ନିତ୍ୟ ପ୍ରକାଶ, ପ୍ରତିମୂର୍ତ୍ତ ଏଠି ନୂଆ ନୂଆ ରୂପରେ ପ୍ରକାଶିତ ହେଉଛନ୍ତି। ତେଣୁ ସେ ଯେଉଁ ନୂତନ କଥା ଯେଉଁ କହିଛନ୍ତି, ନୂତନ ଜୀବନ ପାଇଁ କାଲି ଯାହା କହିଥିଲି ସେଟା ନୁହେଁ। କାଲି ଯେଉଁ ପ୍ରାର୍ଥନା ଲେଖିଥିଲି ସେ ପ୍ରାର୍ଥନା ମୋତେ କାହିଁ ଲାଗୁଛି ପୁରୁଣା ହେଇଗଲାଣି, ନୂଆ ରୂପରେ ମୋତେ ପ୍ରାର୍ଥନା ଲେଖିବାକୁ ପଡ଼ିବ, ସେ ପିଲା ଗ୍ରହଣ କରିବେ ନାହିଁ, କାରଣ ନୂଆ ରୂପରେ ପ୍ରତିମୂର୍ତ୍ତ ଚେତନା ଆଗେଇ ଯାଉଛି। ତ ସେଇଭଳି ଭାବରେ ମୁଁ ଯେତେବେଳେ ଠିଆ ହେଲି, ଯେଉଁଦିନ ପ୍ରଥମେ ହେଲି ଇଣ୍ଟିଗ୍ରାଲ ସ୍କୁଲର ମୋର ଅଧ୍ୟକ୍ଷ ପଦ ଦେଲେ, ମୁଁ ଯଦି ସବୁ ବିଷୟରେ ଯଦି ଟିକେ ବେସିକ୍ ନଲେଜ ନ ରହିବ କେମିତି କରିବି? ବିଶ୍ୱାସ କରିବନି ବାପା, ରାତି ରାତି ବସିକିରି, ସେତେବେଳେ ପଇସା ପତ୍ର ନଥାଏ, ନୂଆକରି ଗୋଟେ ତେନ୍ତୁଳି ଗଛ ମୂଳେ ସ୍କୁଲ କରିଥାଉ ଏବଂ ଗୋଟେ ବହୁତ କଷ୍ଟ ମାଗି 700 ଟଙ୍କାର ଜଣେ ହାରମୋନିୟମ୍ ଆଣିଲି। ରାତିରେ ମାଆଙ୍କୁ ଗୁରୁ କରି ବସିଲି, ନିଜେ ହାରମୋନିୟମ୍ ଶିଖିଲି, ନିଜେ ତବଲା ଶିଖିଲି, ନିଜେ କେମିତି କହିବି ପିଲାମାନଙ୍କ ଆଗରେ ଗଲେ। ମୁଁ ତ କଳା ଟିକେ ଦେଖିବାକୁ ବ୍ଲାକ୍, ପିଲାମାନେ କାଳେ ଡରିବେ, କ'ଣ କଥା କହିବେ। ଦର୍ପଣ ଆଗରେ ଠିଆ ହେଇକିରି କେମିତି ମୋର ମୁହଁ ହେବ, କେମିତି କଥାବାର୍ତ୍ତା କଲେ ପିଲାମାନେ ଖୁସିରେ ରହିବେ, କିନ୍ତୁ ମୋର ସବୁବେଳେ ସ୍ମାଇଲିଂ ଫେସ୍ଟା ହେବ, ମା ମୋତେ ଦିଅ, ସବୁବେଳେ ହସ ହସ ମୁହଁଟେ ଦେଖି ମୁଁ କ୍ଲାସ୍କୁ ଯିବି। କାରଣ ଛୋଟ ଛୋଟ ପିଲାମାନେ ଆସିବେ ନା, ଫୁଟିଲା ଫୁଟିଲା କଳିମାନେ ଆସିବେ ନା, ସେମାନଙ୍କ ଆଗରେ ହସ ହସ ଯଦି ନ ଯିବା ସେମାନେ କେମିତି ଉତ୍ସାହିତ ହେବେ? ଆମେ ଯଦି ଗମ୍ଭୀର ହେଇକି କ୍ଲାସ୍ ଭିତରେ ବସିପଡ଼ିବା କେମିତି ହେବ? ଗୋଟେ ସାଇକିକ୍ ଗୋଟେ ଏନଭାରନମେଣ୍ଟ ମୁଁ ତିଆରି କରିବି, ମା ମୋତେ ଏତିକି ଦିଅ। ମା ସବୁ ଶିଖେଇଦେଲେ ବାବା, ସବୁ ଶିଖେଇଦେଲେ। ନୂଆ ନୂଆ କବିତାଟିଏ ଦିଅ ମା, ସେ ଉଚ୍ଚାରିତ କରିଦେଲେ। ମା ହେଉଛନ୍ତି ମହେଶ୍ୱରୀ, ସେ ହେଉଛନ୍ତି ମହାସରସ୍ୱତୀ, ସବୁ ଗୁଣରେ ପରିପୂର୍ଣ୍ଣ ମା କରିଦେବେ। ତାଙ୍କୁ ଖାଲି ସମର୍ପିତ ହେଇଗଲେ ଏବଂ ତାହା କରିବାକୁ ଗଲେ। ଅର୍ଥାତ୍ ଆମର ସବୁ ବିଷୟରେ ଟିକେ ବେସିକ୍ ନଲେଜ ରହିଲେ ଆମେ ଜୀବନର କିଛି କିଛି ଦିଗନ୍ତକୁ ଦେଖିପାରିବା, ଆମ ଦିଗନ୍ତ ଗୁଡ଼ିକୁ ଦେଖିପାରିବା। ସେଥିପାଇଁ କହିଲେ ଇଣ୍ଟିଗ୍ରାଲ ପର୍ସନାଲିଟି ରହିବାକୁ ପଡ଼ିବ। ସମସ୍ତେ କହିବେ ନାଇଁ, ଆମ ବାପା ଆମ ଭାଇ ସବୁ କଥା ଜାଣନ୍ତି, ତେଣୁ ସେ କାହାକୁ ନିର୍ଭର କରିବନି। ସେ ଠିଆ ଗୋଟେ ପ୍ରିନ୍ସିପାଲ ଜଣେ ଯଦି ଅପା ଭାଇ ଗୋଟିଏ ବିଷୟ ସବୁ ବିଷୟରେ ଟିକେ ନଲେଜ ଅଛି, କେଉଁ ଅପାଙ୍କର ଆବସେଣ୍ଟରେ ସେ ଯାଇକି ଠିଆ ହେବ, ସବୁ କାମ କରିଦେଇପାରିବେ। ତା ପର୍ସନାଲିଟି ଡେଭଲପ୍ ହେବ ଏବଂ ନିଜକୁ ସିଏ ଜାଣିବା ପାଇଁ, ପ୍ରତି ବିଷୟରେ ଜାଣିବା ପାଇଁ ତା ଭିତରେ ଆଗ୍ରହ ସୃଷ୍ଟି ହେଇଯିବ। ଚିରନ୍ତନୀରେ ଆପଣମାନେ ପଢ଼ିବେ, ମା ଲେଖିଛନ୍ତି, ଗୋଟିଏ ଦିଗରେ ଏକଦେଶଦର୍ଶୀ ହେବା ଅପେକ୍ଷା ସବୁ ବିଷୟରେ କିଛି ନଲେଜ ଆହରଣ କରିବା ଦରକାର।
ଆମର ଯେଉଁ କଥା ଅଛି ଯେ ସବୁ ଯେଉଁ ସବୁ ବିଷୟ ଜାଣିବା, କେଉଁଥିରେ ତୁ ହେଇପାରିବୁନି, ତାର ବିପରୀତ କଥା ମା କହିଲେ। ଠିକ୍ ଏଇଟା ମା କହିଲେ, ଏଇଥିପାଇଁ ମୁଁ ପିଲାଦିନେ ବହୁତ ଗାଳି ଶୁଣିଛି ଘରୁ। ବାପା ମାମା ତା ବଡ଼ ଭାଇ ଗାଳି ଦେଇଛନ୍ତି। କହିଲେ, ତୁ କେଉଁଥିରେ ତ ଗୋଟେ ପାଉନୁ, ସବୁଥିରେ ଖାଲି ଟିକେ ସଙ୍ଗୀତ ହେଉଛୁ, ଟିକେ ଆର୍ଟ କରିଦେଉଛୁ, ପୁଣି ଗୀତ ଗାଉଛୁ, ପୁଣି ଖେଳୁଛୁ, ପୁଣି ଅଳ୍ପ ପାଠ ପଢ଼ୁଛୁ, କେଉଁଥିରେ ଗୋଟେ ଭଲ ଯାଉନୁ। ମା ଗାଳି ଶୁଣିଛନ୍ତି। ମା କହିଲେ, ମୁଁ ଏବେ ଦେଖୁଛି ପ୍ରତି ମୁହୂର୍ତ୍ତରେ ମୋର ସବୁ କ'ଣ ହେଉଛି, ସବୁ ନଲେଜ ଆକ୍ୱାର କରିବା ଆଜି ଜୀବନକୁ ବହୁତ ସବୁ ଦିଗନ୍ତକୁ ଛୁଇଁବା ପାଇଁ ସେ କ'ଣ ମୋତେ ସୁଯୋଗ ପ୍ରଦାନ କରିଛନ୍ତି। ସେଥିପାଇଁ ମା କହିଲେ, ସେପଟେ ଶ୍ରୀନିବାସ ଆୟଙ୍ଗାର ଏଜୁକେସନ୍ ଅର୍ଥଟି କ'ଣ କହିଲେ? କହିଲେ, on 5 August 1965, while answering a number of specific questions put to her, ମାନେ ମାଙ୍କୁ, the mother further clarified her main statement. Her view was that the aim of education in India should be to prepare her children for the rejection of falsehood and to manifestation of truth. ମା ବୁଝେଇଦେଲେ ଭାରତୀୟ ଶିକ୍ଷା କ'ଣ ହେବା ଉଚିତ, ଶିଖେଇ ଦେବାକୁ ପଡ଼ିବ। ଭାରତ ତାର ପିଲାମାନଙ୍କୁ ଶିଖେଇ ଦେବ ରିଜେକ୍ସନ୍ ଅଫ୍ ଫଲସୁଡ୍, ମିଥ୍ୟାକୁ ରିଜେକ୍ସନ୍ କରିବେ ଏବଂ ସତ୍ୟକୁ ଏଠି କ'ଣ କରିବେ? ରୂପାନ୍ତର କରାଇବେ। ଅର୍ଥ ମିଥ୍ୟା ଜାଗାରେ ତା ପଶ୍ଚାତ ସତ୍ୟଟି ଲୁଚି ରହିଛି, ତାକୁ ପ୍ରତିଷ୍ଠା କଲେ ମିଥ୍ୟାଟି କ'ଣ ହେବ? ସତ୍ୟରେ କ'ଣ ହେଇଯିବ? ସେ ରୂପାନ୍ତରିତ ହେଇଯିବ। ଅନ୍ଧକାର କୁଆଡ଼େ ଚାଲିଯାଏନି। ଆଲୋକ ଯେତେବେଳେ ପଡ଼ିଯାଏ, ଅନ୍ଧକାରଟା ଆଲୋକରେ କ'ଣ ହେଇଯାଏ? ରୂପାନ୍ତର ହେଇଯାଏ। କୁଆଡ଼େ ପଳାଏନି, ସେ ରୂପାନ୍ତରିତ ହେଇଯାଏ। ଠିକ୍ ସେଇଭଳି ଭାବରେ ଏଠି ଆୟଙ୍ଗାର କହିଲେ ଯେ ରିଜେକ୍ସନ୍, ମା କହିଲେ ଇଣ୍ଡିଆର ଶିକ୍ଷା ହେବା ଉଚିତ, ତାଙ୍କ ଶିକ୍ଷାରେ ଏମ୍ ଅଫ୍ ଏଜୁକେସନ୍ ହେବ ରିଜେକ୍ସନ୍ ଦ ଫଲସୁଡ୍। ରିଜେକ୍ସନ୍, ମୁଁ କେତେ ୱାନ୍ ପାଇଲି କି ସେଇଟା ବାଟର କଥା, ବାଟର କଥା ସେଇଟା ଆମ ଚିଫ୍ ଏମ୍ ନୁହେଁ। ଆମ ଶିକ୍ଷାରେ ପ୍ରତ୍ୟେକ ସବଜେକ୍ଟ ରହିବ, ଆମେ ସତ୍ୟକୁ ଏଠି ପ୍ରତିଷ୍ଠା କରିବୁ, ସତ୍ୟର ରୂପାନ୍ତର ପାଇଁ ଆମେ ପାଠ ପଢ଼ୁଛୁ। ଯେଉଁ ଗୋଟେ ପଚାରିବ ଗୋଟେ ପିଲାଟା, କ'ଣ ପାଇଁ ପାଠ ପଢ଼ୁଛୁ? ମୁଁ A1 ପାଇଁ ପାଠ ପଢ଼ୁନି, ଭଲ ସ୍କୁଲ ପାଇଁ ପାଠ ପଢ଼ୁନି, ମୁଁ ପଢ଼ୁଛି ଯେ ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ। ଜଣେ ଶିକ୍ଷକଙ୍କୁ ପଚାରିବ, ଆପଣ କେଉଁଠି ଅଛନ୍ତି? ନା ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଅଛି। କ'ଣ କରିବାକୁ ଆସିଛନ୍ତି? ନା ଏମିତି ତ ଗୋଟେ ଜଷ୍ଟ ଏନଗେଜମେଣ୍ଟ ପାଇଁ ଆସିଛି। ନ କ'ଣ ପାଇଁ? ମୁଁ ଏଠି ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ ଆସିଛି, ସେଇ ମୁଁ କମିଟମେଣ୍ଟ ନେଇକି ଆସିଛି, ଯାହା ଆଜି ପର୍ଯ୍ୟନ୍ତ ହେଇନି ସେଇ କଥା କରିବାକୁ ଆସିଛି ମୁଁ। ଏ ହେଉଛି ହିରୋ ୱାରିୟର୍ସ, ଏ ହେଉଛି ବୀରଯୋଦ୍ଧା। ଏଇମାନଙ୍କୁ ନେଇକି ମା କାମ କରନ୍ତି। ମା ଆସିଛନ୍ତି, ସେଇମାନଙ୍କୁ ନେଇ କାମ କରିବେ। ସେମାନେ କିଛି ଗଲେ ଅନକଣ୍ଡିସନାଲ, ନିଃସର୍ତ୍ତ ଭାବରେ ଆସିବେ। କ'ଣ ପାଇଁ ଆସିଛ? ନା କିଛି ପାଇଁ ଆସିନୁ, ଭଗବାନଙ୍କ କାର୍ଯ୍ୟକୁ ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ ଆସିଛୁ, ଜୀବନ ଯାହା କିଛି ଘଟିଯାଉ। ଏ ହେଉଛି କଥା। ତାପରେ ପୁଣି କହିଲେ ଯେ in short, Indian education should geared to the salutation of the advent of truth. କହିଲେ ଇଣ୍ଡିଆନ୍ ଏଜୁକେସନ୍ କ'ଣ ହେବ? ସେ କହିଲେ gear to the salutation of the advent of ସତ୍ୟର ଆଗମନକୁ ସେ ପ୍ରଣାମ ଜଣାଇବ ଯେ ହେ ସତ୍ୟ, ତୁମେ ଆସ, ଆମେ ତୁମକୁ ଡାକୁଛୁ। ଆମ ପ୍ରତ୍ୟେକଟି ସବଜେକ୍ଟ ଭିତରେ ଏଇ ଏସେନ୍ସଟି ଲୁଚି ରହିବ। ଆପଣମାନେ ସିଲାବସ୍ ତିଆରି କରୁଛନ୍ତି, ନୂଆ ନୂଆ କଥା ଏଠି ତିଆରି କରିବାକୁ ଯାଉଛନ୍ତି, ଏଇ କଥାଟାକୁ ଭୁଲିଯିଲେ ହେବ ନାହିଁ। ଆମର ପ୍ରତ୍ୟେକଟି ସବଜେକ୍ଟ ଭିତରେ ଏଇ କଥାଟି ସୂକ୍ଷ୍ମ ଭାବରେ ଟଚ୍ ହେଇକି ଥିବ। ଯେଉଁମାନେ ଆମେ ଲେଖୁଛୁ, ଯେଉଁମାନେ ଆମେ କରୁଛୁ, ଆମର କଥାରେ, ଆମ କ୍ଲାସରୁମ୍ ଟିଚିଂ ଭିତରେ ଆମର ଲକ୍ଷ୍ୟଟାକୁ ଭୁଲିକିରି ଆମେ ଲେଖିବାନି, ଆମର ସିଲାବସ୍ ତିଆରି ହେବନି। ଆମ ଲକ୍ଷ୍ୟ ହେଉଛି ଏଠି ସତ୍ୟର ରୂପାନ୍ତର ଘଟିବ। ଏ ପାର୍ଥିବ ଜୀବନରେ ମନପ୍ରାଣ ଶରୀରରେ ବିରାଟ ଶକ୍ତି, ସତ୍ୟ ଶକ୍ତି ରୂପାନ୍ତର କରିବ। ଏଇଥିପାଇଁ ଆମର ଶିକ୍ଷା ଏଠି। ଆଉ ତା ଭିତରେ ଦ୍ୱିତୀୟ କଥା କିଛି ନାହିଁ। ଯଦି ଦ୍ୱିତୀୟ କଥା ପଶିଥାଏ, ଶ୍ରୀ ଅରବିନ୍ଦଙ୍କ ହେଲ୍ପ କେବେ ବି ଆସିବ ନାହିଁ। ଏଇଟା ଲେଖା ହେଇଛି। କହିଛନ୍ତି ଯଦି ଏହା ବ୍ୟତୀତ ଆମେ ଅନ୍ୟ କିଛି କରୁଥାଉ, ତାହେଲେ ଶ୍ରୀ ଅରବିନ୍ଦଙ୍କର ହେଲ୍ପ କେବେ ବି ଆସିବ ନାହିଁ। ହଁ, ଆପଣ ବଡ଼ ସ୍କୁଲ ହେଇପାରେ, ବହୁତ ଜ୍ଞାନ ଆପଣ ଥାଇଥାନ୍ତି, ଭଲ ଭଲ କ୍ୱାଲିଫାଇଡ଼ ଟିଚର ମାନେ ଥାନ୍ତି, ଆପଣମାନଙ୍କର ବୋର୍ଡ଼ରେ ପ୍ରଥମ ନାମ ଥାଏ, ଆପଣଙ୍କର ଗେଟ୍ ପାଖରେ ଲମ୍ବା ଲମ୍ବା ଲାଇନ୍ରେ ଲେଖା ହେଇଥାଏ, ଯେମିତି ସବୁ ଲେଖା ହେଉଛି ଏତେ ପିଲା ପାଇଛନ୍ତି, ହେଉଛି ସେ ଦୃଷ୍ଟିରୁ ଆପଣ ପାଇପାରିବେ, କିନ୍ତୁ ଇଣ୍ଟିଗ୍ରାଲ ସ୍କୁଲ ହେଇପାରିବନି। ଭଲ ସ୍କୁଲଟି ହେବେ, ଇଣ୍ଟିଗ୍ରାଲ ସ୍କୁଲଟି ହେଇପାରିବନି। ଯେଉଁ କଥା ମା ଶ୍ରୀ ଅରବିନ୍ଦ ଚାହିଁଛନ୍ତି, ତାକୁ ଆମକୁ ପୁରା ଆଖି ବୁଜି ଦେଇ ଏ କାର୍ଯ୍ୟରେ ମାତିବାକୁ ପଡ଼ିବ। ଆମେ ଆସିଛୁ ନୂତନ କଥା କରିବା ପାଇଁ, ଆମେ କେଉଁଥିରେ କମ୍ପ୍ରମାଇଜ୍ କରିବୁ ନାହିଁ, କରିବୁ ନାହିଁ। ସେଇଥିପାଇଁ କହୁଥିଲି, ସେଦିନ ମିଟିଂରେ କହିଥିଲି, ଆମର ଯେଉଁ ଟ୍ରଷ୍ଟ ମିଟିଂ ଥିଲି, ଯେ ଏଇ ଯେଉଁ କୁନିମୁନି ଭାଇ ଭଉଣୀମାନେ ଆସିଛନ୍ତି, 23 ଦିନ ଧରି ଯାହା ନେଇକି ଗଲେ, ଯେଉଁ ବଡ଼ ବଡ଼ ଭାଇମାନେ ଅଛନ୍ତି, ସେମାନଙ୍କ କଥା ସ୍ୱୀକାର କରିବେ ତ? କଥା ଛୋଟ ଛୋଟ ପିଲାଟା କ'ଣ ଜାଣିଛ ଏମିତି କହିଦେବେ। ସେମାନେ ବୁଝିବା ଭଳି କଥାଟି ପହଞ୍ଚିବା ଦରକାର। ଆପଣମାନେ ସାହସର ସହିତ କହିବେ, ଏଇ କଥା ଆଲୋଚନା ହେଇଛି, ଆପଣମାନେ ଟିକେ ବସନ୍ତୁ, ଟ୍ରଷ୍ଟ ୟା ଉପରେ ବିଚାର କରିବାକୁ ଯାଉଛି ଯେ ଆମେମାନେ କେମିତି ସେ ବଡ଼ ବଡ଼ ଭାଇ ଭଉଣୀମାନଙ୍କୁ ଏଇ କଥା ଜଣେଇବୁ। ସମୟ ଆଉ ନାହିଁ, ସମୟ ଆସିଯାଇଛି। ଓଡ଼ିଶା ତା'ର ନେତୃତ୍ୱ ନେବ, ସମଗ୍ର ପୃଥିବୀର ଓଡ଼ିଶା ନେତୃତ୍ୱ ନେବାକୁ ଯାଉଛି।
ଯେ ଅତିମାନସ ଶକ୍ତିକୁ, ଅତିମାନସ ଏଜୁକେସନକୁ ଆମେ ଏଠି କରିବା ପାଇଁ। ତାପରେ ଏକଥା କଲା ପରେ ବାବାଜୀ ମହାରାଜ ଆମର କ'ଣ କହିଲେ? ବାବାଜୀ ମହାରାଜ କହିଛନ୍ତି ଇଣ୍ଟରନାଲ ଏଜୁକେସନରେ ବାବାଜୀ ମହାରାଜ କହିଲେ, ଦେଖ ପିଲାମାନେ, ବାବାଜୀ ମହାରାଜ ପଞ୍ଚମ ଶ୍ରେଣୀ ପାଠ ପଢ଼, ବେଶୀ ପାଠ ପଢ଼ି ନାହାନ୍ତି, ବେଶୀ ଶିକ୍ଷାକୁ ଯାଇନାହାନ୍ତି। ତାଙ୍କର ଆତ୍ମ ଉନ୍ମୀଳନ କେତେ ଗୋଟି ଶ୍ରୀ ଅରବିନ୍ଦଙ୍କ ଶିକ୍ଷା କିଭଳି ଭାବରେ ସେ ଗ୍ରହଣ କରିଛନ୍ତି। ସେ ଲେଖିଛନ୍ତି, There no pressure on students to pass the exam because that is not the aim of education. ବାବାଜୀ କହିଲେ ଯେଉଁ ଶିକ୍ଷାର ପ୍ରେସରରେ ପିଲାମାନେ ପାଠ, ପରୀକ୍ଷାର ପ୍ରେସରରେ, ପରୀକ୍ଷାର ଚାପରେ ପିଲାମାନେ ପାଠ ପଢ଼ିବେନି। ଆମେ କେଉଁଥିପାଇଁ ପାଠ ପଢ଼ୁଛୁ ଅପା? ସତ କୁହନ୍ତୁ, କ'ଣ ପାଇଁ ପଢ଼ୁଛୁ? ନାଇଁ, ପରୀକ୍ଷା ପାଇଁ ପଢ଼ୁଛୁ। ଏବେ 10th ପିଲାମାନଙ୍କୁ ପଚାର, ସେମାନେ ପଢ଼େ ଘୋଷିକି ପଢ଼ୁଛୁ। 15 ଦିନ ପରେ ଆସ ପଚାରିବ, କହିବ ଏଇଟା ସେ ଭୁଲି ଯାଇଥିବେ। କରେ କ'ଣ ମନେ ନାହିଁ ନା ଆମ ପରୀକ୍ଷା ସରିଲା, ଆମ ପାଠ ସରିଲା। ସେଇଟା ପରୀକ୍ଷା ପାଇଁ ପଢ଼େଇଲୁ ନା ଜୀବନ ପାଇଁ ପଢ଼େଇଲୁ? ଆମେ ଜୀବନ ପାଇଁ ପଢ଼େଇବୁ। ପ୍ରେସରରେ ପାଠ ପଢ଼ିବେନି, ପରୀକ୍ଷା ପ୍ରେସରରେ ପାଠ ପଢ଼ିବେନି। ମା ବାବାଜୀ ମହାରାଜ କହିଲେ ଏବଂ କହିଲେ, because of the favourable environment students awake himself. ହେଲେ ଫେଭରେବଲ୍, ତାଙ୍କ ପାଇଁ ଯେଉଁ ଏନଭାରନମେଣ୍ଟ ତିଆରି କରାଯିବ, ସେଇଥିରେ ତାଙ୍କର ଅନ୍ତର୍ଚେତନାର ଆୱେକେନିଂ ଘଟିବ, ଉନ୍ମୀଳନ ଘଟିବ, ନିଜକୁ ନିଜେ ଖୋଲିଦେବେ। ହେନା ପାଖରେ ମଲ୍ଲି ଥିବ, ମଲ୍ଲି ପାଖରେ ଗୋଲାପ ଥିବ, ଗୋଲାପ ପାଖରେ ସୁଗନ୍ଧରାଜ ଥିବ, ସମସ୍ତଙ୍କ ସବୁ ଗୋଟିଏ ବାସ୍ନା ହେବେ। ତାକୁ ଯେତେବେଳେ ଆମେ ଉପଯୁକ୍ତ ପାଣି, ପବନ, ଆଲୋକ ଦେଇଦେବା, ତାଙ୍କ ଭିତରେ ନିଜ ନିଜ ଗୁଣ ଗୁଡ଼ିକ ସେ ଫୁଟି ଉଠିବେ। ହେନା ହେନା ଭଳି ବାସ୍ନା ହେବ, ମଲ୍ଲି ମଲ୍ଲି ଭଳି ବାସ୍ନା ହେବ, ଗୋଲାପ ଗୋଲାପ ଭଳି ବାସ୍ନା ହେବ। କିନ୍ତୁ ଗୋଟିଏ ମାଳି ଅନେକ କଳି ଏବଂ ସେ କ'ଣ କରିବେ? ଫୁଟି ଉଠିବେ ସବୁ ଭଳି କି ଭଳି ନାଇଁ, ଭଳି କି ଭଳି। ତେଣୁ ମୋ ଭଳିଆ କାହିଁ ସମସ୍ତେ ହେବେ? ତା ପାଇଁ ସେ ଉଠିବ। ସେଇ କଥା ସେଠି କହିଲେ, ପ୍ରେସରରେ ନୁହେଁ, ଆନନ୍ଦରେ ସେମାନେ ଫୁଟି ଉଠିବେ। ଗୋଟେ ଆନନ୍ଦମୟ ଫେଭରେବଲ୍ ଏନଭାରନମେଣ୍ଟ ବୋଲି ବାବାଜୀ ମହାରାଜ କହୁଛନ୍ତି। ଫେଭରେବଲ୍ ଏନଭାରନମେଣ୍ଟ, ଗୋଟେ ତାଙ୍କ ପାଇଁ ଗୋଟେ ସୁଯୋଗ ଥିବ, ଗୋଟେ ଏନଭାରନମେଣ୍ଟ ତିଆରି ହେବ। ଆମେ ଏପର୍ଯ୍ୟନ୍ତ ଆମ ଶିକ୍ଷା କେନ୍ଦ୍ର ଗୋଟେ ସାଇକିକ୍ ଏନଭାରନମେଣ୍ଟ ନାହିଁ, ଫୁଲ ଗଛଟିଏ ନଥାଏ, ଗାର୍ଡ଼େନଟିଏ ନଥାଏ। ଆମେ ବଡ଼ ବଡ଼ କୋଠା ଖାଲି କଂକ୍ରିଟ ଜଙ୍ଗଲ ଭିତରେ ବସୁ। କେମିତି ହେବ? ସେ ଆମ ଭିତରଟା ଖୋଲିବ କେମିତି? କେମିତି ଖୋଲିବ ଭାଇ ବାପା କୁହନ୍ତୁ? ତେଣୁ ଆମ ପାଇଁ ପ୍ରଥମେ ଦରକାର ଆମ ଚତୁର୍ବିଧ ଶିକ୍ଷା ପାଇଁ, ଚତୁର୍ବିଧ ଶିକ୍ଷା ପାଇଁ ଆମ ଯେଉଁ ଫିଜିକାଲ ଏଜୁକେସନ୍ ପାଇଁ ତା ପାଇଁ ସୁବିଧା ଥିବ, ମେଣ୍ଟାଲ ଏଜୁକେସନ୍ ପାଇଁ ତା ପାଇଁ ସୁବିଧା ଥିବ, ଭାଇଟାଲ ଏଜୁକେସନ୍ ପାଇଁ ତା ପାଇଁ ଗୋଟେ ପରିବେଶ ଥିବ। ସର୍ବୋପରି ତିନିଟି ଯାକ ଶିକ୍ଷାକୁ ପଚାରିବା ପାଇଁ ସାଇକିକ୍ ଏନଭାରନମେଣ୍ଟ ଥିବ, ଯେଉଁଠି ସୁନ୍ଦର ଗଛ, ସୁନ୍ଦର ଫୁଲ, ସୁନ୍ଦର ଗୋଟେ ଗାର୍ଡ଼େନ୍ ଥିବ, ଯେଉଁଠି ପିଲା ପଶିଗଲେ ନିଜକୁ ହଜେଇ ଦେବ। ପିଲା ଆମମାନଙ୍କ ଦୁନିଆରେ ଭଲ ଲାଗେନି। ପିଲା ଯେତେବେଳେ ତାର ଦୁନିଆକୁ ପଚାର ତ ଗଛ, ଲତା, ଜୀବ ଜନ୍ତୁ, ମାଟି, ପାଣି, ପବନ, କାଦୁଅ, ପଙ୍କ ଯଦି ଦେଖିଦେବ ନା, ସେ ଭୁଲିଯିବ ନିଜକୁ। ସେସବୁ ସୁଯୋଗ ଅଛି କି ଆମ ପିଲାମାନଙ୍କ ପାଇଁ? ସାଇକିକ୍ ତାର କେମିତି ଉନ୍ମୀଳନ ଘଟିବ? ତା ଦୁନିଆର କଥା ସେଠି ନାହିଁ। ତା ଦୁନିଆ ବାହାର କଥା ଯାହାକୁ ସେ ଭଲ ନ ଲାଗେ, ସେ କଥା ଆସିକି ସେ ଆମେ ତାକୁ କହୁଛୁ, ସେ କାହାକୁ ଭଲ ଲାଗିବ? ଆମେ ଆବଷ୍ଟ୍ରାକ୍ଟ କଥା ଗୁଡ଼ାକ ତାକୁ କହୁଛୁ, ତା ଦୁନିଆ କଥା କହୁନୁ। ପିଲାମାନେ ଯେତେବେଳେ ବସିଛି, କାହିଁକି ସେ ଦେଖେ କହିଲ କାର୍ଟୁନ୍ ପିକ୍ଚର କଥା ନା, ବାଘ, ଭାଲୁ, ମୂଷା ସବୁ ଥିବେ। ତା ଜଗତ କଥା ସେ ଦେଖୁଛି। ତା ଦୁନିଆ ଭିତରେ ରହି ତାଙ୍କରି ଭଳି କହି ତାର ଚେତନାକୁ ଉନ୍ମୂଳନ କରିବା ହେଉଛି ଶିକ୍ଷକ ଅପା ଭାଇଙ୍କର ଦାୟିତ୍ୱ, ପିତାମାତାଙ୍କର ଦାୟିତ୍ୱ। ଆମେମାନେ ଆମର କର୍ତ୍ତବ୍ୟବୋଧକୁ କ'ଣ କରିଛୁ? ଭୁଲି ଯାଇକରି ଗୋଟେ ମାଷ୍ଟର ବୋଲି, ଶିକ୍ଷକ ବୋଲି ଆମେ ଠିଆ ପଡ଼ିଛୁ। ସେଭଳି ଆମର ପରିବେଶ ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ, ସେଇଆକୁ କରାଯାଉଛି। ତାପରେ ଭାଇ ଆପଣ ଆସିଯିବା ଯେ ପ୍ରକୃତରେ ଏଇ ଯେଉଁ ଶିକ୍ଷାଟି ଆମ ପାଖରେ ପହଞ୍ଚିଲା, ଆମ ସାଇକିକ୍ ଏଜୁକେସନ୍ କଥା ଯେଉଁ ପହଞ୍ଚିଲା, ସେଥିପାଇଁ ମା କହୁଛନ୍ତି, ଆମେ କହିପାରିବା ଯେ ଚୈତ୍ୟ ଜୀବନ କହିଲେ ଏକ ଅମୃତ ଜୀବନକୁ ବୁଝାଏ। ସତତ ଉତ୍ତରୋତ୍ତର ଭାବରେ ଅଭିବୃଦ୍ଧି ଲାଭ କରିବା ପରିବର୍ତ୍ତନକୁ ବୁଝାଏ। ରୂପାୟନମୟ ଏହି ଜଗତ ମଧ୍ୟରେ ଏକ ଅଖଣ୍ଡ ଅବିଚ୍ଛିନ୍ନତାକୁ ବୁଝାଏ। ଅର୍ଥାତ୍ ଯେଉଁ ଚୈତ୍ୟ ଶିକ୍ଷାଟା ହେଲା କ'ଣ? ମୁଁ ଯାହା, ଏ ଜଗତ ଭିତରେ ସବୁ ସେୟା ଅଛି। ଯାହା ମୁଁ ଜଗତ ଭିତରେ ଦେଖୁଛି, ତା ଭିତରେ ଆତ୍ମା ମୋ ଭିତରେ, the whole world locked within. ସେ ଗୋଟେ ଡରିବନି। ଚୈତ୍ୟ ଜଗତ, ଚୈତ୍ୟ ଉନ୍ମୀଳନ ଘଟିଲେ ସେ ସଂସାରରେ କାହାକୁ ଡରିବନି। ଛୋଟ ଛୋଟ ପିଲାମାନେ, କେଜି ନର୍ସରୀ ପିଲାମାନେ, ୱାନ୍ ପିଲାମାନେ ଯେତେବେଳେ ଯାଉଥିବେ, ଡରନ୍ତି? ଖାଲକୁ ଦେଖି ଏମିତି ଡେଇଁ ପଡ଼ିବେ, ର ର ର ର। ଆଉ ଦେଖିବେ ସାପ ଫାପ ଆସୁଥିବ, ଛୋଟ ପିଲାଟିଏ ବିଛା ତ ଧରିବାକୁ ଯିବ ଏମିତି। ଆମେ ହୁ ହୁ ବାୟା ବାୟା କହିକି ତାକୁ କ'ଣ ଡରେଇ ଦେଉ, ଛୁଅନି। ଅଗ୍ନି ଯାହା ପାଟି ଗୋଟେ ନାଗ ସାପ ଥିବ, ସେ ତା ଆଡ଼କୁ ଯିବ, ହେ ହେ ଖୁସି ହେଇଯିବ। କାରଣ ତାର ଯେଉଁ ନାଗ ସାପର ଯେଉଁ ହଳଦିଆ ରଙ୍ଗଟି ତାକୁ ଆଟ୍ରାକ୍ସନ୍ କରାଏ, ସେ ଯାଇକି ତାକୁ ଧରିବ। ସିଏ କାହିଁକି ଧରିବାକୁ ଯାଉଛି ସେ ବୁଝୁନି ଇଏ ମୋର ଶତ୍ରୁ ବୋଲି। ଅର୍ଥାତ୍ ତା ଭିତରେ ସାହସ କିଏ ଦେଉଛି? ତା ଚୈତ୍ୟ ସତ୍ତା। ଛୋଟ ପିଲାବେଳେ ଚୈତ୍ୟ ସତ୍ତା ତା ଫ୍ରଣ୍ଟରେ ଥାଏ।
ମନ ପ୍ରାଣ ତାର କ'ଣ ନଥାଏ, ବିକଶିତ ହେଇନଥାନ୍ତି, ପାକଳ ହେଇନଥାନ୍ତି। ତେଣୁ ଚୈତ୍ୟର ପ୍ରଭାବରେ ପ୍ରଭାବିତ ହେବାରୁ ପରମ ସାହସ ସହିତ ସେ ଯିବା ଆସିବା କରେ, କାହାକୁ ଡରେନି, ନିର୍ଭୀକତା ତା ଭିତରେ ଥାଏ। ବହୁ ସେ ଅନାଗତ ଭବିଷ୍ୟତକୁ ସେ ଦେଖେ, ଅନେକ ସ୍ୱପ୍ନ ସେ ଦେଖେ, ସେ ସ୍ୱପ୍ନରେ ସେ ବିଭୋର ହେଇଯାଏ। ଆମେ କ'ଣ କରୁ, ଯେତେବେଳେ ସବୁ ବଡ଼ ବଡ଼ ଜ୍ଞାନୀ ଲୋକମାନେ ବଡ଼ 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 ମୁଣ୍ଡ ଧରିଛୁ, ତାକୁ ନେଇକି ଟେକିକି ଗୋଟେ କମ୍ପିଟିସନ୍ ୱାର୍ଲଡ ଭିତରୁ ଫୋପାଡ଼ି ଦେଉ, ଯା ପ୍ରତିଯୋଗିତା ପୃଥିବୀ ଭିତରକୁ ଯା, ଚାରିପଟେ ଯାକ ଅନୁଶାସନ ସବୁ ରଖିଛୁ, ଶବ୍ଦ ଏମିତି ବସିବୁ, ଏମିତି ଉଠିବୁ, ଏମିତି ଖାଇବୁ, ଅନୁଶାସନର ବାଡ଼ ପକେଇ ଦେଇକି ତାରି ଭିତରେ ଆମେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଭୁଆଁ ବୁଲଉଛୁ, ଭୁଆଁ ବୁଲଉଛୁ। ପିଲାଟି ନିଜକୁ କେବେ ସେ ଉନ୍ମୀଳନ କରିବାର ସୁଯୋଗ ସେ ପ୍ରାପ୍ତ ଏପର୍ଯ୍ୟନ୍ତ ହେଇନାହିଁ, ଏପର୍ଯ୍ୟନ୍ତ ସୁଯୋଗ ପ୍ରାପ୍ତ ହେଇପାରିନାହିଁ। ଇଣ୍ଟିଗ୍ରାଲ ସ୍କୁଲ ଲେଖିଛୁ, କିନ୍ତୁ କେତେ ଦୂର ସେ ଭିତରୁ ଗତି କରୁଛି ତା ବିଚାର କରିବାର ସମୟ ଆସିକି ଆମେ ପହଞ୍ଚିଛି। ସହଜ ଲୋକ ନୁହନ୍ତି ମା, ଆପଣ ଭାବନ୍ତୁନି ଆମେ ଅଳ୍ପ ପାଠ ପଢ଼ୁଛୁ, ନୁହେଁ। ଆପଣ ଅନ୍ତର୍ଚେତନ ଉନ୍ମୀଳନ ହୋଇଛି ବୋଲି ଏ ବିଷୟବସ୍ତୁ ଶିକ୍ଷା ଲାଭ କରିବା ପାଇଁ, ଶୁଣିବା ପାଇଁ ଆପଣ ଏଠି ବସିଛନ୍ତି। ଆପଣଙ୍କ ହାତରେ ବିରାଟ ଭବିଷ୍ୟତର ପୃଥିବୀ ଅପେକ୍ଷା କରି ବସିଛି। କାହାର କିଛି ସାର୍ଟିଫିକେଟ୍ ଆମ ପାଇଁ ଦରକାର ନାହିଁ, କାହାର ସମ୍ମାନ ଦରକାର ନାହିଁ। ଆମ ଅନ୍ତର୍ଚେତନାର ଯେଉଁ ଆମ କାମ କାର୍ଯ୍ୟ କରିବା ସନ୍ତୋଷ ଲାଭ ଆମର ହେଉଛି ଆମ ପାଇଁ ରିୱାର୍ଡ଼, ଆମ ପାଇଁ କିଛି ଦରକାର ନାହିଁ। କାରଣ ଭଗବାନ ରାମଚନ୍ଦ୍ର, ହନୁମାନ କେତେ ସାର୍ଟିଫିକେଟ୍ ପାଇଥିଲେ, ବିଦୁର କେତେ ସାର୍ଟିଫିକେଟ୍ ପାଇଛନ୍ତି କି? ସୁଦାମା କେତେ ସାର୍ଟିଫିକେଟ୍ ପାଇଛନ୍ତି? କାହାଠାରୁ କହିଛନ୍ତି ମୁଁ ଶ୍ରୀକୃଷ୍ଣଙ୍କର ଏତେ କାମ କରୁଛି ମୋତେ ଦିଅ, ଚାହିଁଛନ୍ତି? No, mother and mother, only mother, none other, ଆଉ କେହି ନାହିଁ। ତାକୁ ନେଇକରି ଆମ ଶ୍ରୀ ଅରବିନ୍ଦଙ୍କର ମହାନ ଶିକ୍ଷାକୁ ଏ ସମଗ୍ର ପୃଥିବୀରେ ଆମେ କେମିତି ପରିପ୍ଲାବିତ କରାଯିବ, ତାକୁ ପ୍ରସାରିତ କରାଯିବ, ସେ ଦାୟିତ୍ୱ ଆମକୁ ଦେଇଛନ୍ତି ମା। କମ୍ ବଡ଼ କଥା ନୁହେଁ, ଯାହା ପୃଥିବୀରେ ଏପର୍ଯ୍ୟନ୍ତ ହେଇନାହିଁ। ଏମିତି ହେବ ବୋଲି ଅନ୍ୟମାନଙ୍କର ସେଇଟା କ'ଣ ନାହିଁ, ଧାରଣା ବି ନାହିଁ। ସେଇ କାର୍ଯ୍ୟ କରିବା ପାଇଁ ମା ଆମକୁ ଆଣିଛନ୍ତି। ଆମେମାନେ କେଡ଼େ ବଡ଼ ସୌଭାଗ୍ୟ ଆମର, କେଡ଼େ ବଡ଼ ସୌଭାଗ୍ୟ। ସେଇ କାର୍ଯ୍ୟ ପୃଥିବୀରେ ହେବ, ଆଉ ନାନ୍ୟ ପନ୍ଥା, ଆଉ ପନ୍ଥା ନାହିଁ। ନ୍ୟୁ ଏଜୁକେସନ୍ ପଲିସି ସେଇ ଭିତରେ ଦେଇ ଗତି କରିବାକୁ ଯାଉଛି, ଯାହା ଆମେ 100 ବର୍ଷ ପୂର୍ବରୁ କରି କରି ଆସୁଛନ୍ତି। ସେଇ କଥାକୁ ସମୟ ଆସିକି ପହଞ୍ଚିଗଲାଣି। ସମଗ୍ର ପୃଥିବୀ ଶ୍ରୀ ଅରବିନ୍ଦଙ୍କ ଶିକ୍ଷାକୁ ଗ୍ରହଣ କରିବାକୁ ବାଧ୍ୟ, ନିଶ୍ଚିତ ବାଧ୍ୟ। ସେଥିପାଇଁ ଆମକୁ ଯିବାକୁ ପଡ଼ିବ। ତାପରେ ସେ ସ୍ପିରିଚୁଆଲ ଏଜୁକେସନ୍ ମା କହିଲେ, ମାତ୍ର ଅନ୍ୟ ପକ୍ଷରେ ଆଧ୍ୟାତ୍ମିକ ଚେତନା ଅନନ୍ତ ଓ ଶାଶ୍ୱତ ମଧ୍ୟରେ ହିଁ ଜୀବନ ବଞ୍ଚିବାକୁ ବୁଝାଇଥାଏ। ଆପଣଙ୍କ ଯାବତୀୟ ସୃଜନର ସେ ପାଖକୁ ପ୍ରକ୍ଷେପିତ କରି ରଖିବାକୁ ବୁଝାଇଥାଏ। ଆପଣର ଚୈତ୍ୟସତ୍ତା ବିଷୟରେ ସଚେତନ ହୋଇ ଏକ ଚୈତ୍ୟ ଜୀବନଯାପନ କରିବାକୁ ହେଲେ ତୁମକୁ ଯାବତୀୟ ଅହଂକେନ୍ଦ୍ରିତାର ବିଲୋପ ସାଧନ କରିବାକୁ ହେବ। ମାତ୍ର ଆଧ୍ୟାତ୍ମିକ ଜୀବନ ବଞ୍ଚିବାକୁ ହେଲେ ନିଜ ଭିତରେ ଥିବା ଅହଂଟିକୁ ସମୂଳ ଉତ୍ପାଟନ କରିଦେବାକୁ ପଡ଼ିବ। ଦୁଇଟି କଥା କହିଲେ, ଦୁଇଟା ଏଜୁକେସନ୍କୁ ମା ଲେଖିଛନ୍ତି, psychic and spiritual education. Psychic education କ'ଣ ହେଲା? ସମସ୍ତ ଜଗତକୁ ମୁଁ ତାରି ଭିତରେ ମୋତେ ଦେଖି ତାକୁ ନେଇକରି ମୋତେ ଉପରକୁ ଯିବାକୁ ପଡ଼ିବ, ଛାଡ଼ିକି କାହାକୁ ନୁହେଁ, କାହାକୁ ଛାଡ଼ିକି ନୁହେଁ। ମୁଁ ଏଇଟା ମୋ ପାଇଁ ନୁହେଁ ନା, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ପରିବେଶ, ପ୍ରତ୍ୟେକଟି ପରିସ୍ଥିତି ମୋତେ ଶିକ୍ଷା ଦେବାକୁ ଆସିଛି। ତାକୁ କିଭଳି ଅତିକ୍ରମ କରିବି ମୋ ଚୈତ୍ୟ ଜାଗୃତିରେ ଘଟିଲେ ମୋତେ ସେ ବାଟ ବତେଇଦେବ। ଆଉ ଆଧ୍ୟାତ୍ମିକ ଜୀବନଟି କ'ଣ ଯେ ଏଇ ଯେଉଁ ଜଗତର ବାହାରେ ଆଉ ଏକ ସୁନ୍ଦର ଜଗତ ଅଛି, ସେଇ ଜଗତରେ ଯାଇକି ମୋତେ ରହିବାକୁ ପଡ଼ିବ। ସେ ସେଠିକି ସେ ଚାଲିଯିବାକୁ ଅହଂଟାକୁ ଉତ୍ପାଟନ କରିଦେବ। ଆମର ଅହଂର ଉତ୍ପାଟନ, ଅହଂର ବିଲୋପ ସାଧନ, ଆମ ଅହଂର କହୁଛି ରୂପାନ୍ତର, ଅର୍ଥାତ୍ ପ୍ରେମର ରୂପାନ୍ତର ଘଟିବ। ଅହଙ୍କାରଟା କ'ଣ ପ୍ରେମରେ ପରିଣତ ହେଇଯିବ, ମହାନ ପ୍ରେମରେ ପରିଣତ ହେବ ଏବଂ ପ୍ରେମ ସମସ୍ତଙ୍କୁ ଆକ୍ସେପ୍ଟାନ୍ସ ବଢ଼ିବ, କାହାକୁ ଛାଡ଼ିକି ନୁହେଁ, ସମସ୍ତଙ୍କୁ ନେଇକି ଯିବ। ଆଶ୍ରମରେ ଯେତେବେଳେ ଧୀରେ ଧୀରେ ବଢ଼ିବାକୁ ଲାଗିଲା, ଜଣେ ଶିଷ୍ୟ ଶ୍ରୀ ଅରବିନ୍ଦଙ୍କୁ ପଚାରିଲେ, କହିଲେ ଗୁରୁଦେବ, ଯେ ପୁରାତନ ଯେଉଁ ସାଧକ ସାଧିକା ମାନେ ଥିଲେ ବହୁତ ବହୁତ ଭଲ ଥିଲେ, ଏବେ ଯେଉଁ ନୂଆ ନୂଆ ଗୁଡ଼ାକ ଆସିକି ଅଛନ୍ତି ଭାରି ଅସୁବିଧା ସୃଷ୍ଟି କରୁଛନ୍ତି, ସବୁ ଡିଷ୍ଟର୍ବାନ୍ସ ସୃଷ୍ଟି କଲେଣି ଆଶ୍ରମ, ତାକୁ କାଢ଼ି ଦିଅନ୍ତୁ, ଭଲ ଭଲ ସାଧକମାନଙ୍କୁ ଆସନ୍ତୁ। ଶ୍ରୀ ଅରବିନ୍ଦ କହିଲେ ସେଇଥିପାଇଁ ତ ଶ୍ରୀ ଅରବିନ୍ଦ ମୋ ତାହେଲେ ମୋର ଏଇଟା ଶ୍ରୀ ଅରବିନ୍ଦ ଆଶ୍ରମ ହେବନି, ପୁରୁଣା ମଠ କରିବାକୁ ଚାହୁଁନି ମୁଁ ଆଉ। ଅର୍ଥାତ୍ ମୁଁ ଯେଉଁ ଶକ୍ତିକୁ ଅବତରଣ କରିଛି, ସାମଗ୍ରିକ ରୂପାନ୍ତର, ପଶୁ ପକ୍ଷୀ ଚୋର ଡକାୟତ ସମସ୍ତଙ୍କର ପ୍ରକୃତିର କ'ଣ ହେବ, ରୂପାନ୍ତର ଘଟିବ। ତେଣୁ ଆମ ସ୍କୁଲରେ, ଆମ ଶିକ୍ଷା କେନ୍ଦ୍ରରେ, ଆମ ଆଶ୍ରମରେ ବିଭିନ୍ନ ପ୍ରଜାତିର, ବିଭିନ୍ନ ଜାତିର, ବିଭିନ୍ନ ପ୍ରକୃତିର ଲୋକମାନେ ରହିବେ ହିଁ ରହିବେ। କାରଣ ସମସ୍ତଙ୍କର କ'ଣ ଅଛି ପ୍ରକୃତିର, କାରଣ ସାଇକିକ୍ ତାଙ୍କର ଚାହିଁଛି ମୁଁ ବଦଳିବି, ପ୍ରକୃତିଟା ବଦଳିନି, ଆମକୁ ତାଙ୍କୁ ସହି ନେବାକୁ ପଡ଼ିବ। ଆଶ୍ରମରେ ମା ଭାଇ ଭଉଣୀମାନେ ପଢ଼ିବେ, ଆଖିରୁ ଲୁହ ରହିବନି। ମା ଶ୍ରୀଅରବିନ୍ଦ କେତେ କେତେ ଦୌରାତ୍ମକୁ ସହ୍ୟ କରି ତାଙ୍କୁ ଗ୍ରହଣ କରିକି ଯାଇଛନ୍ତି, କେତେ କେତେ ଗ୍ରହଣ କରିଛନ୍ତି। ଅର୍ଥାତ୍ ମାନେ ଯେମିତି ନୀଳକଣ୍ଠ ବିଷପାନ କଲା ଭଳି ମା ସମସ୍ତଙ୍କୁ ନେଇକି ଚାଲିଛନ୍ତି। କାରଣ ସମସ୍ତଙ୍କର ପ୍ରକୃତି ଦରକାର। ଆମ ଭିତରେ ମହାଦୁର୍ଦ୍ଦାନ୍ତ ଥିବେ, ମହାଦୟାବାନ ଥିବେ, ସମସ୍ତଙ୍କର ଆବଶ୍ୟକତା ଏଠି ଅଛି। ଅସୁର ଆସୁରିକ ପ୍ରବୃତ୍ତିର ଲୋକ ଥିବେ, ଦିବ୍ୟ ପ୍ରକୃତିର ମଣିଷମାନେ ଥିବେ, ସେମାନଙ୍କୁ ନେଇ କାର୍ଯ୍ୟ କରିବାକୁ ପଡ଼ିବ।
ଚୈତ୍ୟ ଜାଗୃତି ଘଟିଲେ, ଚୈତ୍ୟ ଉନ୍ମୀଳନ ଘଟିଲେ ସମସ୍ତଙ୍କୁ ନେଇକି ସେ ଭିତରେ କାମ କରିବ, କାହାକୁ ଛାଡ଼ିକି ନୁହେଁ। ତାପରେ ଆସୁଛି ଯେଉଁ ଅତିମାନସ ଶକ୍ତ କଥା କୁହାଯାଇଛି, spiritual education that to say, ମା କହୁଛନ୍ତି, ତାର ଓଡ଼ିଆଟା ପଢ଼ି ଦେଉଛି ଯେ ଆମକୁ ଆଗରୁ ଆମେ ଶିକ୍ଷାର ଯେଉଁ ସବୁ ପ୍ରକାରର ଉଲ୍ଲେଖ କରିଛୁ, ସେଗୁଡ଼ିକ ସତ୍ତାର ବିଭିନ୍ନ ଆଉ ଭାଗ ଗୁଡ଼ିକର ଏକ ଆରୋହଣ ଧର୍ମୀ ଗତିସ୍ପନ୍ଦନକୁ ଅବଲମ୍ବନ କରି ତଳୁ ଉପରକୁ ଅଗ୍ରସର ହେବାରେ ଲାଗିଥାନ୍ତି। ଆମେ ଯେଉଁ ତିନିଟି ଯାକ ଶିକ୍ଷା କଲେ, ଫିଜିକାଲ ଏଜୁକେସନ୍, ମା କହିଲେ ଯେଉଁ ପୂର୍ବ ଯେଉଁ ତିନିଟି ଯାକ ଶିକ୍ଷା କଥା ମୁଁ ଆଲୋଚନା କଲି, physical education, vital education, mental education ବା ଚତୁର୍ବିଧ ତପସ୍ୟା, ଚତୁର୍ଥ ମୁକ୍ତି। ଫିଜିକାଲ ଏଜୁକେସନ୍ କାହାର ତପସ୍ୟା? ବଡ଼ ଦେଖ, ଶରୀର ତପସ୍ୟା ନୁହେଁ, ସୌନ୍ଦର୍ଯ୍ୟର ତପସ୍ୟା। ଭାଇଟାଲ ଏଜୁକେସନ୍ ଶକ୍ତିର ତପସ୍ୟା ଏବଂ ମାନସିକ ଶିକ୍ଷାର ଜ୍ଞାନର ତପସ୍ୟା ଏବଂ ଚୈତ୍ୟ କାହାର ତପସ୍ୟା? ପ୍ରେମର ତପସ୍ୟା। ଏଇ ଯେଉଁ ତିନି ଯାକ ଶିକ୍ଷା ଲାଭ କଲୁ, ସେଥିରେ କ'ଣ କଲେ? ତଳୁ ଆମେ ଶିକ୍ଷା, ଅର୍ଥାତ୍ ମନକୁ ଶିକ୍ଷା ଦେବୁ, ପ୍ରାଣକୁ ଶିକ୍ଷା ଦେବୁ ଆଉ ଶରୀରକୁ ଶିକ୍ଷା ଦେବୁ। ଏମିତି ଶରୀର ଚର୍ଚ୍ଚା କରିବୁ, ପ୍ରାଣକୁ କେମିତି ଆମେ ତାକୁ ଶିକ୍ଷା, କେମିତି ଶିକ୍ଷା ଦେଲେ ସେ ଆମର କଥା ମାନିବ, ବଣୁଆ ଘୋଡ଼ା ଭଳି ଅଛି, କେମିତି ଠିକ୍ରେ ରହିକି କାର୍ଯ୍ୟ କରିବ, ନିମ୍ନତର ପ୍ରାଣରୁ ଉଚ୍ଚତର ପ୍ରାଣକୁ ଆମେ କେମିତି ଯିବୁ, ସେ ଶିକ୍ଷା ଆମେ ଗ୍ରହଣ କଲୁ। ଏବଂ ଆମେ ଯେତେବେଳେ ମେଣ୍ଟାଲ ଏଜୁକେସନ୍, ମନକୁ କେମିତି ନୀରବ କରିବାକୁ ପଡ଼ିବ, ମନକୁ କେମିତି ପ୍ରସାରିତ କରିବାକୁ ପଡ଼ିବ, ମନକୁ କିଭଳି ଭାବରେ ବିସ୍ତାରିତ କରିବାକୁ ପଡ଼ିବ, କେଉଁ କେଉଁ କ'ଣ କଲେ ମନର ଶିକ୍ଷା ବିଭିନ୍ନ ପ୍ରକାର ଆସିପାରିବ, ତାକୁ ଆମେ କ'ଣ କଲୁ? ତାକୁ ଆମେ ଶିକ୍ଷା ଲାଭ କଲୁ। ସେକେଣ୍ଡରେ, ଥାର୍ଡ଼ରେ କୁହାହେଲା ଚୈତ୍ୟ ଶିକ୍ଷା କ'ଣ? ଚୈତ୍ୟ ତ ଅନ୍ତର, ଆରେ ଅନ୍ତରାତ୍ମାକୁ କ'ଣ ଶିକ୍ଷା ଦେବୁ ଆମେ? ଦେବୁ ଆମ ଅନ୍ତର ଯେଉଁ ଭଗବାନ ଅଛନ୍ତି ତାକୁ ଆମେ ଶିକ୍ଷା ଦେବୁ କି? ଦେବୁ କି? ତାକୁ କିଏ ଶିକ୍ଷା ଦେବ? କ'ଣ କରାଯିବ? ଏଇଠି ଶିକ୍ଷାର ଯେଉଁ ପରିଧିଟି ଆସିଥିଲା, ଆମେ ତଳ ଆଡ଼ୁ ଉପରକୁ ଯାଉଥିଲୁ। ଏଠି ମା କହିଲେ କ'ଣ ହେବ ନା ଅତିମାନସ ଶିକ୍ଷା, କହିଲେ କ'ଣ ହେବ ନା ତଳୁ ଉପରକୁ ଅଗ୍ରସର, କିନ୍ତୁ ଅତିମାନସ ଶିକ୍ଷା, ସ୍ପିରିଚୁଆଲ ସୁପରମେଣ୍ଟାଲ ଏଜୁକେସନ୍ ତଳୁ ଉପର ଆଡ଼କୁ ଅଗ୍ରସର ନ ହୋଇ ଉର୍ଦ୍ଧ୍ୱରୁ ହିଁ ନିମ୍ନ ଆଡ଼କୁ ଗତିଶୀଳ ହୋଇ ରହିବ। ଅର୍ଥାତ୍ ଆମେ ଯେଉଁ ତଳୁ ଯେଉଁ ତିନିଟା ଶିକ୍ଷା କରୁଥିଲୁ, ସେ ଶିକ୍ଷା ଆଙ୍କୁ ଦେବ, ଉର୍ଦ୍ଧ୍ୱରୁ ଆସିବ। ମା ବହିର ପ୍ରଥମ ଲାଇନ୍ ନାହିଁ, ଯେଉଁ ମହାନ ଯେଉଁ ଦୁରୂହ କାର୍ଯ୍ୟଟି ଆମ ସାଧନାର ଲକ୍ଷ୍ୟ, ତା ଦୁଇଟି ଶକ୍ତିର ସମ୍ପନ୍ନରେ କ'ଣ, ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇଥାଏ। ଗୋଟିଏ ହେଲା ନିମ୍ନରୁ ଆବାହନ କରି ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଉପରୁ ଉତ୍ତର ଯେଉଁ ପରମ ଭାଗବତ କରୁଣା। ଯେଉଁ ଅତିମାନସ ଶକ୍ତି ଉପରେ ଅଛନ୍ତି, ସେ ଅତି ସୂକ୍ଷ୍ମ ଭାବରେ ଆମ ଅନ୍ତର୍ଜଗତରେ ଅଛନ୍ତି। ଆପଣମାନେ ଦେଖିବେ, ନଳକୂଅରେ ପାଣି ଆସୁନି, ସେ ଯେଉଁ ତାପରେ ତ ଯେଉଁ ଥାଏ କ'ଣ ୱାସରଟା ଟାଇଟ୍ ହେଇଯାଇଛି, ମାରିଲେ ହେଉନି, କ'ଣ କରନ୍ତି ଆପଣ? ଉପରୁ ଢାଳେ ପାଣି କ'ଣ କରନ୍ତି? ଢାଳି ଦିଅନ୍ତି। ଢାଳି ଦେଲା ପରେ ତଳୁ ପାଣି କ'ଣ ଉଠି ଆସେ। ଠିକ୍ ସେଇଭଳିଆ ଯେଉଁ ପାଣିକୁ ପାଣି ଟାଣି ଆଣେ, ଆମ ଅନ୍ତର୍ନିଶ୍ଚେତନଙ୍କ ଯେଉଁ ଶକ୍ତି କ'ଣ କରୁଛନ୍ତି, ସୂକ୍ଷ୍ମ ଭାବରେ ସୁପ୍ତ ଭାବରେ ଲୁଚି ରହିଛନ୍ତି, ସେଇ ଶକ୍ତି ଆମ ମନ ଉପରେ, ଆମ ପ୍ରାଣ ଉପରେ, ଆମ ଶରୀର ଉପରେ ଯେତେବେଳେ ପ୍ରତିଭାତ ହେବେ, ତାହାରି ଭିତରେ ଲୁଚିତ ଶକ୍ତି ନିଜକୁ ପ୍ରକାଶିତ କରିବ, ମୂର୍ତ୍ତ କରିବ, ନିଜକୁ ସେ ପରିପ୍ରକାଶ କରିବ, ମନ ଭିତରେ ସେ ପରିପ୍ରକାଶ କରିବ, ଅନ୍ତର୍ଚେତନା ଭିତରେ ସିଏ ସେଠି ଅଛି, ଉର୍ଦ୍ଧ୍ୱ ଚେତନାରୁ ସେ ଆସୁଛନ୍ତି, ସିଏ ସିଆଡ଼ୁ ଆସିବେ, ଏ ଇଆଡ଼ୁ କ'ଣ କରିବ, ଆୱେକନିଂ ଚାଲିଥିବ। ଉଭୟଙ୍କର ଯେତେବେଳେ ଗୋଟିଏ ସ୍ଥାନରେ ମିଳନ ହେବ, ଏ ଶରୀର ମନ ପ୍ରାଣ ନିଜକୁ ସେ କ'ଣ କରିବେ? ପ୍ରକାଶିତ କରିବେ। ଏବଂ ସେ କହିଲେ, ପୁଣି କହିଲେ ଯେ ସ୍ୱଭାଗତ ଅନ୍ତଃସ୍ଥିତି ଗୁଡ଼ିକରେ ପ୍ରଭୃତ ରୂପାନ୍ତର ସଂଗଠିତ ହୋଇସାରିବା ପରେ ଯାଇ ସର୍ବଶେଷ ରୂପାନ୍ତର ପ୍ରକ୍ରିୟାଟି ଦୃଷ୍ଟିଗୋଚର ହୋଇପାରିବ। ତେଣୁ ବାହାର ଶାରୀରିକ ରୂପରୁ ଅତିମାନସ ଉପସ୍ଥିତିକୁ ଚିହ୍ନିବା ଲାଗି ଚେଷ୍ଟା କରି ବସିଲେ ତା ପ୍ରକୃତରେ ଭାରି ଅସଙ୍ଗତ ହେବ। କାରଣ ଶାରୀରିକ ବାହ୍ୟ ରୂପ ଗୁଡ଼ିକରେ କେବଳ ସର୍ବଶେଷରେ ଯାଇ ପରିବର୍ତ୍ତନ ଘଟିବ ଏବଂ ଅତିମାନସ ଶକ୍ତିର କୌଣସି ଅଂଶ କୌଣସି ବ୍ୟକ୍ତିର ଶାରୀରିକ ଜୀବନର ସ୍ତରରେ ଦୃଶ୍ୟ ପ୍ରକଟ ହୋଇପାରିବାର ବହୁ ପୂର୍ବରୁ ମଧ୍ୟ ବ୍ୟକ୍ତି ମଧ୍ୟରେ ସେହି ଶକ୍ତି ବେଶ କାର୍ଯ୍ୟ କରୁଥାଏ। ଆପଣମାନେ ଦେଖିବେ, ସେ କହିଲେ ଯେ ଶରୀରର ଯେଉଁ ଶକ୍ତି, ଯେ ଶରୀରର ଯେଉଁ ଅତିମାନସ ଶକ୍ତି ଯେଉଁ ପ୍ରକାଶିତ ହେବ, ସେ ପ୍ରଥମେ ଶେଷରେ ଯାଇକି ହେବ, ଆପଣ ଜାଣିପାରିବେନି। ମା ସେଠୁ କହିଲେ କେମିତି ନା, ଯେଉଁଦିନଠୁ ତୁମେ ଏ ଭିତରେ ଏଣ୍ଟ୍ରି କରିଗଲ, ସେ ଶକ୍ତି କାର୍ଯ୍ୟ କରିଗଲା। ଯେଉଁଦିନ ବୃନ୍ତରୁ ଗୋଟେ କଢ଼ିଟି ହେଇଛି, କଢ଼ିଟି ଯେଉଁଦିନ ହେଲା ସେଇଠି ସେ ଫୁଟିବାକୁ ଆରମ୍ଭ କରିଛି ନା ଆରମ୍ଭ କରିନି? ବଡ଼ ପାଟିରେ କହ, ଆରମ୍ଭ କରିନି। ଯେଉଁଦିନ ଦେଖିଲା କଢ଼ିଟି ବାହାରିଲା, ବୃନ୍ତ ଭିତରେ ଅଛି, ଦିଶିନି, ସେଇଦିନଠାରୁ ସେ ଫୁଟିବାକୁ ଆରମ୍ଭ କରିଛି ନା ଆରମ୍ଭ କରିନି? କିନ୍ତୁ ଆମେ କେତେବେଳେ ଦେଖିବା, ତାକୁ ପଚାରିବା, ସେ କଢ଼ିକି ଯାଇକି ପଚାରିବା, ଆଲୋ କଢ଼ି, ଗୋଲାପ କଢ଼ି, ତୁ ଫୁଟିଲେ କେମିତି ଦିଶିବୁ? ସେ କ'ଣ ଉତ୍ତର ଦେବ ବାପା?
କ'ଣ କରିବ? ବଡ଼ ପାଟି କହ, କହୁନ, କୁହ କ'ଣ ଦିଶିବ? କହିଲେ ଯେତେବେଳେ ମୁଁ ଫୁଟି ସାରିବି ଜାଣିବି ଯେ ମୁଁ କ'ଣ ଦିଶିଲି। ବୁଝିଲେ ନା ନାଇଁ? ସେ ପର୍ଯ୍ୟନ୍ତ କହିବନି। ଆମେ ପ୍ରତ୍ୟେକ ମଣିଷ ବର୍ତ୍ତମାନ ଏକ ଡେଭଲପିଂ ସୋଲ୍, ବିକାଶଶୀଳ, ବିକଶିତ ହେଇନାହାନ୍ତି। ଆମେମାନେ ସମସ୍ତେ ସେଇ କାର୍ଯ୍ୟରେ ଆମେ କରୁଛୁ। ଆପଣ ଯେଉଁଦିନ କୁକୁଡ଼ା ଅଣ୍ଡାଟି ଉପରେ ବସେ, ପ୍ରଥମ ଦିନ ଯେମିତି ଦିଶୁଥିବ, ଆପଣ 7 ଦିନ ପରେ ଦେଖିବେ ସେମିତି ଦିଶୁଥିବ, 15 ଦିନ ପରେ ଦେଖିବେ ସେମିତି ଦିଶୁଥିବ, 20 ଦିନ ପରେ ଦେଖିବ ସେମିତି ଦିଶୁଥିବ, 21 ଦିନ ଭିତରେ ଦେଖିବ ଗୋଟେ ଚଞ୍ଚୁଟି ମାରିଦେବ, ଛୁଆଟେ ବାହାରି ଆସିବ। ଉପରୁ ଜଣାପଡ଼େ, ଭିତରେ କାର୍ଯ୍ୟ ହେଉଥାଏ। ଯେଉଁଦିନ ଫଳ କଷିଟି ଧରିଲା, ଫଳ କଷି ଧରିଲା ପରେ କ'ଣ ହେଇଯାଏ? ଫଳ କ'ଣ ହେବାକୁ ହୁଏ? ପାଚିବାକୁ ଆରମ୍ଭ କରେ। ସେଇଦିନଠୁ ପାଚିବାକୁ ଆରମ୍ଭ, ପାକଳ ହେବାକୁ ଆରମ୍ଭ କରୁଛି। ତେଣୁ ମା କହିଲେ ଅତିମାନସ ଶିକ୍ଷା ସୁପରମେଣ୍ଟ ଯେଉଁଦିନ ଏ ଭିତରୁ ଜଣେ ଆସିଲା, ସେଇଦିନଠାରୁ ବହୁ ପୂର୍ବରୁ, ପ୍ରକାଶିତ ହେବା ପୂର୍ବରୁ, ତା ବହୁ ପୂର୍ବରୁ ତା ଭିତରେ କାର୍ଯ୍ୟ କରୁଥାଏ, ତା ଭିତରେ କାର୍ଯ୍ୟ କରୁଥାଏ। ଶେଷରେ ପୁଣି କହୁଛନ୍ତି ମା, ଏକ ରୂପରେ ସେ ସମଗ୍ର ପରିବର୍ତ୍ତନ ଦ୍ୱାରା ସମାଧାନ ସମ୍ଭବ ହେବ। ପରିପୂର୍ଣ୍ଣତା ଆଡ଼କୁ ଆପଣାର ଅଗ୍ରଗତି କରିବା ପଥରେ ପ୍ରକୃତ ବିଧାନ ନିର୍ଦ୍ଦିଷ୍ଟ ଭାବରେ ଅବିଚ୍ଛିନ୍ନ ହେବା ଦ୍ୱାରା ସମଗ୍ର ରୂପାନ୍ତରକରଣ ସଂଗଠିତ ହେବ। ତଦ୍ୱାରା ଏକ ନୂତନ ଜୀବଜାତିର ସୃଷ୍ଟି ହେବ। ବର୍ତ୍ତମାନ ଇତର ପ୍ରାଣୀମାନଙ୍କ ତୁଳନାରେ ମନୁଷ୍ୟ ଯେଉଁ ସ୍ତରରେ ରହିଛି, ଉକ୍ତ ନୂତନ ଜାତି ବର୍ତ୍ତମାନ ମନୁଷ୍ୟ ତୁଳନାରେ ଠିକ୍ ସେହିପରି ଏକ ସ୍ତରରେ ରହିବ। ମା କହିଲେ ଯେଉଁ ଶକ୍ତି ଆସିଛି, ଗୋଟେ ନୂତନ ଜାତି, ସେଇ ଅତିମାନସ ଶିକ୍ଷା, ଅତିମାନସ ଜଗତ, ଅତିମାନସ ଶକ୍ତି, ଅତିମାନସ ଶିକ୍ଷା ଏ ସଂସାରରେ ଗୋଟେ ନୂତନ ଜାତି ପ୍ରତିଷ୍ଠା କରିବାକୁ ଯାଉଛି, ଦିବ୍ୟ ଜୀବନ ପ୍ରତିଷ୍ଠା କରିବାକୁ ଯାଉଛି। ଏଇ ଦିବ୍ୟ ଜୀବନ ହେଉଛି integral education chief aim and object. ଅର୍ଥାତ୍ ଆମେ ଏଠାରେ ଏକ ଜଡ଼ ଶରୀର ମଧ୍ୟରେ ଗୋଟିଏ ନୂତନ ଶକ୍ତିକୁ ପ୍ରକାଶ କରି ନୂତନ ଶରୀରକୁ ଆମେ ଧାରଣ କରି ଭଗବାନଙ୍କୁ ପ୍ରକାଶ କରିବା ହେଉଛି ଆମ ଶିକ୍ଷାର ଲକ୍ଷ୍ୟ। ଆଉ ନିଜେ ଭଗବାନରେ କ'ଣ ହେବା, ଭଗବତ ସତ୍ତାମୟରେ ପରିଣତ ହେଇଯିବା, ସେ ହେଉଛି ଆମର ଲକ୍ଷ୍ୟ। ସେଥିପାଇଁ ସେ କହିଲେ ଏ ଯେଉଁ ଜାତିଟି ଆସୁଛି କେମିତି ରହିବ? ଯେମିତି ଇତର ପଶୁମାନଙ୍କ ଠାରୁ ମଣିଷ ଯେମିତି ଉଚ୍ଚରେ ଅଛି, ଆମେ ପଶୁମାନଙ୍କୁ ଯେଉଁ ଦୃଷ୍ଟିକୋଣରେ ଦେଖୁଛୁ, ଠିକ୍ ସେଇ ଜାତିଟା ଏଇ ଭିତରେ ହେଇଯିବେ, ସେମାନେ ଠିକ୍ ଆମକୁ ସେଇ ଦୃଷ୍ଟିରେ ଦେଖିବେ। ହଁ, ଆମକୁ ସେଇ ଦୃଷ୍ଟିରେ ଦେଖିବେ। ଆମେ ପଶୁ ହେଲେ ହେ ଚିକ୍ ଚିକ୍ କରୁଛୁ, ହେ ସିଆଡ଼େ ଯା ସିଆଡ଼େ ଯା କହୁଛୁ, ସେମାନେ ବି ସେମିତି କହିପାରନ୍ତି। କାରଣ ଆମେ ଯଦି ସେଇ ଜଗତକୁ ଯିବାକୁ ଚାହୁଁ, ଆଜି ଗୋଟେ ସୁଯୋଗ ମିଳିଛି, ଆମକୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଯେଉଁମାନେ ଚାହିଁବେ, ଅନ୍ତର୍ଭାବରେ ଚାହିଁବେ, ସିନସିୟରଲି ଭାବେ ଚାହିଁବେ, ସେମାନେ ସେଇ ଜଗତକୁ ଯାଇପାରିବେ। ଏବଂ ମା ସେ ସୁଯୋଗ ଦେଇଛନ୍ତି ଆସିକୁ। ଏ ସୁଯୋଗ ଯଦି ଆମେ ଗ୍ରହଣ ନ କରିବା, ଆଉ ଏକ ପ୍ରଜାତି ଅପେକ୍ଷା କରିବ, ସେ ଚାନ୍ସ ନେଇଯିବ, ସେ ଚାନ୍ସ ନେଇଯିବ। ତେଣୁ ସେଥିପାଇଁ ଏ ସୁଯୋଗ ଆମେ ହରାଇବା ନାହିଁ। ଏବଂ ଓଡ଼ିଶାକୁ କାହିଁକି ଦେଇଛନ୍ତି? ସେ କହିଛନ୍ତି ଓଡ଼ିଶାର ବା ଲୋକଙ୍କର ମଗ୍ନ ଚେତନା ନୂତନ ଆଲୋକ ଆଡ଼କୁ ଉନ୍ମୋଳିତ ରହିଛି, ମା ନିଜେ କହିଛନ୍ତି। ତେଣୁ ଓଡ଼ିଶାକୁ ବହୁତ ଗୁରୁତ୍ୱ ଦେଇଛନ୍ତି ମା ଏ କାର୍ଯ୍ୟଟି କରିବା ପାଇଁ। ଏବଂ ସେ ପୁଣି କହିଲେ, ହେଲେ ପୃଥିବୀ ପୃଷ୍ଠରେ ଏକ ନୂତନ ଶକ୍ତିର ଅବତରଣ ହେବ, ଏକ ନୂତନ ଚେତନା, ନୂତନ ଶକ୍ତିମତ୍ତାର ଅବତରଣ କରାଇ ଆଣିବ। ତାହାରି ଫଳରେ ଏକ ନୂତନ ଶିକ୍ଷାର ପ୍ରବର୍ତ୍ତନ ହେବ, ଆରମ୍ଭ ହେବ, ଯାହାକୁ ଆମେ ସୁପରମେଣ୍ଟାଲ ଏଜୁକେସନ୍ ବା ଅତିମାନସ ଶିକ୍ଷା ବୋଲି କହିବୁ। ମା କହିଲେ ଯେଉଁ ନୂଆ ନୂଆ ଶିଶୁମାନେ ଆସୁଛନ୍ତି, ନୂଆ ନୂଆ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ସେଇ ଶକ୍ତିକୁ ଧାରଣ କରି ଆସୁଛନ୍ତି। ଆମର ଶିକ୍ଷା, ଆମର କଥା, ଆମର ପାରିପାର୍ଶ୍ୱିକ ଅବସ୍ଥା ଠିକ୍ ସେଭଳି ବଦଳିଯିବ। ଯେଉଁଦିନ ସେଇ ଶିକ୍ଷାକୁ ଏଠି ପ୍ରଚଳନ କରିବା ପାଇଁ ଯେତେବେଳେ ଆସିବ, ଆମର କଥା ବଦଳିଯିବ, ଆମର ଶିକ୍ଷାର ପ୍ରଣାଳୀ ବଦଳିଯିବ। ଆମର ଆଉ ପୁରାତନ ପରେ ଗଡ୍ଡାରିକା ପଦ୍ଧତିରେ ହେବନି, ପୁରୁଣା ଗୁଳାରେ ଚାଲିବାକୁ ଇଚ୍ଛା ହେବନି, ନୂଆ ନୂଆ ରାସ୍ତା ତିଆରି କରିବାକୁ ଇଚ୍ଛା ହେବ। ସେଇ ସବୁ ଶିକ୍ଷାଟି ହେବ। ସେଇ ଶିକ୍ଷାକୁ ସେ ମା କହୁଛନ୍ତି ଅତି ମାନସ ଶିକ୍ଷା। ଏବଂ ପରିଶେଷରେ କହୁଛନ୍ତି, ଆପଣାର ସର୍ବଶକ୍ତି କ୍ରିୟାଶୀଳତା ଦ୍ୱାରା ଏହି ଶିକ୍ଷା କେବଳ ଯେ ବ୍ୟକ୍ତିମାନଙ୍କ ଚେତନା ଉପରେ କାର୍ଯ୍ୟ କରିବ ତା ନୁହେଁ, ମାତ୍ର ସେଇ ବ୍ୟକ୍ତିମାନେ ଯେଉଁଠି ବାସ କରୁଛନ୍ତି ସେଇଗୁଡ଼ିକ ମଧ୍ୟ କାର୍ଯ୍ୟ କରିବ। କେବଳ ଆମ ଭିତରେ ନୁହେଁ, ଏ ପରିବେଶରେ ଯେଉଁମାନେ ଅଛନ୍ତି ତା ଉପରେ ବି ହେଇଯିବ। ଏ ଯେଉଁ ମାତୃଭବନ ଭିତରେ ଯେଉଁ କାର୍ଯ୍ୟଟି ଅଛି, ଏ ଗଛ ଲତା ନଦୀ ନିର୍ଝର ଯାହା ସବୁ ଅଛି ସମସ୍ତେ ରୂପାନ୍ତରିତ ହେଇଯିବେ। କାରଣ ସେ ଶକ୍ତି ଅବତରଣ କରିବ କେବଳ ବ୍ୟକ୍ତି ଉପରେ ନୁହେଁ, ସମଗ୍ର ଯେଉଁ ବାସ କରୁଥିବା ସେ ସବୁ ଏନଭାରନମେଣ୍ଟ ଉପରେ ସେ ଚେଞ୍ଜ କରିଦେବ, ତା ବି ସେ ପରିବର୍ତ୍ତନ କରିଦେବ। ଏବଂ ଅତିମାନସ ଶିକ୍ଷା, ସୁପ୍ରାମେଣ୍ଟାଲ ଏଜୁକେସନ୍ ଆଉ ମାନୁଷୀ ପ୍ରକୃତିର ଉତ୍ତରୋତ୍ତର ଅଭିବୃଦ୍ଧି ଏବଂ ସତ୍ତାର ଏକ ସମ୍ପୂର୍ଣ୍ଣ ରୂପାନ୍ତରଣ ସକାଶେ କାର୍ଯ୍ୟ କରିବ ଏବଂ ସମ୍ପୂର୍ଣ୍ଣ ରୂପାନ୍ତର ହେବ। ପୁରୁଣା ଜୀବନ ସେ ବଞ୍ଚିବ ନାହିଁ, ଏକ ନୂତନ ଜୀବନରେ ନୂତନ ଦୃଷ୍ଟି। ମୁଁ ଆପଣଙ୍କୁ ଅନେଇ ଦେଲା ପରେ ଆପଣଙ୍କ ଭିତରେ ସତ୍ୟଟିକୁ ମଧ୍ୟ ଦିଶିବ, ଆଉ ଆପଣଙ୍କ ଭିତରେ ଯେଉଁ ତ୍ରୁଟି ଗୁଡ଼ିକ ମଧ୍ୟ ଦିଶିବନି। ମୋ ଦୃଷ୍ଟିଭଙ୍ଗୀ ବଦଳିଯିବ, ମନୋଭାବ ବଦଳିଯିବ, ସେ ଉଚ୍ଚତର ଚେତନା ନେଇକି ମୁଁ ବଞ୍ଚିବି, ଆଉ ସେ ସାଧାରଣ ଚେତନା ଭିତରେ ରହିବିନି। ମୋ ଦୃଷ୍ଟି ପ୍ରସାରିତ ହେଇଯିବ, ସମଗ୍ର ବିଶ୍ୱ ମୋ ଭିତରେ ମୁଁ ଦର୍ଶନ କରୁଥିବି। ସେଇ ସବୁବେଳେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼ରେ ମୋ ଜୀବନଟି ଗତି କରୁଥିବ। ତାପରେ କହିଲେ ଯେ ତଦ୍ୱାରା ଜୀବଜାତିର ବିବର୍ତ୍ତନ ଧାରା ମନୁଷ୍ୟ ଭୂମିର ଉର୍ଦ୍ଧ୍ୱକୁ ଆହୁରି ସେପାଖକୁ ଏକ ନୂତନ ଆରୋହଣ କରି ଚାଲିଯିବ ଏବଂ ଅତିମାନବର ସ୍ତରଟି ଆଡ଼କୁ ଗତି କରିବ। ତାପରେ କ'ଣ ହେବ? ମନ, ପ୍ରାଣ, ଶରୀର ଧୀରେ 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 ଉଚ୍ଚତର ଅତୀନ୍ଦ୍ରିୟ ଚେତନା ଆଡ଼କୁ ଚାଲିବ। ଯେଉଁ ଚେତନା ଯିଏ ଆଜି ପର୍ଯ୍ୟନ୍ତ କିଛି ଚେତନା, ନୂତନ ନୂତନ ଚିନ୍ତା ଆସିବ, ନୂଆ ନୂଆ କଥା ଆମ ଭିତରେ ଆସିବ, ନୂଆ ଜୀବନର କାହାଣୀ ଲେଖା ହେବ। ପୁରାତନ ଗୀତ ଗୁଡ଼ାକ ଆଉ ରହିବନି, ସେ ବଦଳିଯିବ। ଯାହା ସବୁ ସମାଜରେ ସବୁ ଅଛି ସେସବୁ ବଦଳିଯିବ। ଆମର କୋର୍ଟ କଚେରୀ ଯାହା ସବୁ ରହିଛି ପୁରା ଜିନିଷ, ସେ ଲାଇଫ୍ ଆଉ ରହିବନି। ସେ ଲାଇଫ୍ ଭିତରେ ନୂତନ ଲାଇଫ୍ ଆସିକି ପହଞ୍ଚିଯିବ ଏବଂ ସର୍ବଶେଷରେ ତାହାରି ପରିଣତି ସ୍ୱରୂପ ଜଗତ ପୃଷ୍ଠରେ ଏକ ଦିବ୍ୟ ଜାତିର ଆବିର୍ଭାବ ସମ୍ଭବ ହେବ। ଲାଷ୍ଟରେ ମା କହିଲେ ତାହାରି ଯାହା ହେବ। ଏଇ ଯେଉଁ ଆଜିର ଯେଉଁ ଭାଇ ଭଉଣୀମାନେ ଆମେ ଯେଉଁ ଆଲୋଚନା ଆଜି କଲେ, ହେଇନାହିଁ, ଆପଣ ଭାବନ୍ତୁନି ବ୍ୟର୍ଥ ଯିବ ବୋଲି। ଆଜି ଫାଉଣ୍ଡେସନ୍ ପକାଇଲେ ଆମ ପରବର୍ତ୍ତୀ ପିଢ଼ି ବା ଆମ ଜୀବନ କାଳ ଭିତରେ ଦିନେ ନା ନିଶ୍ଚୟ ହେବ। ଯାହା ନିଶ୍ଚୟ ଭବିଷ୍ୟତରେ ଘଟିବ, ତା ପୂର୍ବରୁ ବହୁ ଆଲୋଚନା ହେଇଥାଏ, ବହୁ ତା ପାଇଁ ଗୋଟେ ସଂଘର୍ଷ ଚାଲିଥାଏ। ଏ ସଂଘର୍ଷମୟ ଯାତ୍ରାରେ ଆମେ ସମସ୍ତେ ସାମିଲ ହେଇଛେ। ନିଶ୍ଚୟ ମା କୃପା କରିଛନ୍ତି, ଆମ ପାଖେ ପାଖେ ଅଛନ୍ତି, ସୂକ୍ଷ୍ମ ସ୍ତରରେ ରହି ସେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଉଛନ୍ତି ଏବଂ ନିଶ୍ଚିତ ଭାବରେ ଅତିମାନସ ଜୀବନ ଏଠି ଘଟିବ ଏବଂ ଏ ପାର୍ଥିବ ଜଗତ ଦିବ୍ୟ ଜଗତରେ ପରିଣତ ହେବ। ଏ ପାର୍ଥିବ ଜୀବନ ଦିବ୍ୟ ଜୀବନରେ ରୂପାନ୍ତରିତ ହେବ। ଏହା ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏହା ସତ୍ୟ, ସତ୍ୟ, ସତ୍ୟ। ବନ୍ଦେ ମାତରମ୍। ମୋର ଏ ଅନୁଭୂତି ଅଛି ଅପା। ଗୋଟିଏ ପିଲାଟି ଆମର ସେଠି ପଢ଼ୁଥିଲା। ସେ ପଞ୍ଚମ ଶ୍ରେଣୀରେ ତା ବାବାଙ୍କର ଟ୍ରାନ୍ସଫର୍ ହେଇଗଲା। ସେ ଦୁଇ ଭାଇ ପଢ଼ୁଥିଲେ ଆଉ ଭୁବନେଶ୍ୱରରେ ସେ ବ୍ରହ୍ମପୁର ପଳେଇଗଲେ। ସେ ଅନ୍ୟ ସ୍କୁଲରେ ପଢ଼ିଲେ, ବହୁତ ଭଲ ପଢ଼ୁଥିଲେ, ତା ଫାଦର ବହୁତ ଭଲ ଥିଲେ। ତାପରେ ସେ ପଳେଇଗଲେ, କିନ୍ତୁ ଏ ସ୍କୁଲରେ ପଢ଼ିଲେନି। ତାପରେ ଅପାଙ୍କୁ ଯେମିତି ଜଣେ ପ୍ରଶ୍ନ କଲେ, ପିଲା ମୋତେ ସେମିତି ପ୍ରଶ୍ନ କଲେ। ସୀତାଂଶୁ ସାମନ୍ତରାୟ, ହିମାଂଶୁ ସାମନ୍ତରାୟ, ସେ ଦୁଇ ଜଣ ପିଲା ପଢ଼ୁଥିଲେ। ଏବଂ ସେ ଗୋଟେ ଚାଲିଗଲା ପରେ ପରେ ତାପରେ ସେ ଭଲ ପାଠ ପଢ଼ିଛନ୍ତି। ଦୀର୍ଘ ଦିନ ପରେ ସେମାନେ ଦୁଇ ଭାଇ ଯାକ ବ୍ରହ୍ମପୁରରେ ସେ MBBS ପଢ଼ିକି ଡାକ୍ତର ହେଇଯାଇଛନ୍ତି। ଦୁଇ ଭାଇ ଯାକ ଭଲ ର୍ୟାଙ୍କ ପାଇଛନ୍ତି। ଯେଉଁଦିନ ଡାକ୍ତର ପାଇଲେ, ସେ ପିଲାଙ୍କୁ ଧରିକିରି ସେ ପିଲା କହିଲେ, ଆମେ ଯିବୁ ଆଶ୍ରମକୁ, ଆଶ୍ରମକୁ ଯିବୁ। ଏବଂ ସିଏ ଆସିଛନ୍ତି, ବାପା ତାଙ୍କୁ ଧରିକି ଆସିଛନ୍ତି। ଆଖିରୁ ଲୁହ ଝରି ଯାଉଥାଏ। ପିଲା ଆସିକି ବହୁତ ଦିନ ପରେ ତାଙ୍କୁ ଦେଖୁଛି, ଯେମିତି ପିଲାଦିନେ କୁଣ୍ଢେଇ ପକେଇଥିଲେ ସେମିତି କୋଳରେ ଆସି ବସି ପଡ଼ିଲେ, ଗେଲ କରି ପକେଇଲେ। କହିଲେ, ଭାଇ, ଆମେ କେବଳ ଏଇଠୁ କ'ଣ କରୁଛୁ, ପ୍ରାପ୍ତ ହେଇଛୁ, ଏଇଠୁ ଯେଉଁ ଶିକ୍ଷା ପାଇଛୁ ସେଇ ଶିକ୍ଷାକୁ ନେଇକରି ଆମେ ସେଠି ପଢ଼ିଛୁ। ଆଜି ଯଦି ଯାହା ହେଇଛୁ ମାଆଙ୍କ ଲାଗି ହେଇଛୁ। ଆଉ ଯଦି ସେଇ ପରିବେଶ ପରିସ୍ଥିତିରେ ଆମର ଜୀବନ କେଉଁଠୁ ଗଠନ କର, ସେଇଟା ମା ଜାଣନ୍ତି। ଥରେ ଯେତେବେଳେ ମା କହିଛନ୍ତି, ଥରେ ଯେତେବେଳେ ମୋ ପାଖକୁ କିଛି ଜଣେ ଆସେ, ତା ଆଖି ସହିତ ମୋ ଆଖି ମିଳନ ହେଇଯାଏ, ମୁଁ ତାର ଦାୟିତ୍ୱ ନେଇଯାଏ ଏବଂ ତାର ଜୀବନଟି କେଉଁ ବାଟରେ ଯାଇ କେଉଁଠି ପହଞ୍ଚିବ ସେ କଥା ମା ଆମଠାରୁ ଅଧିକ ଜାଣନ୍ତି। ତେଣୁ ସେ ଚାଲିଗଲା ପରେ ଯେ ମାଆଙ୍କୁ ସେ ଛାଡ଼ିଦେଲା ତା ନୁହେଁ, ମା ତା ସହିତ ଯାଇଛନ୍ତି। ଥରେ ଯିଏ ମାଆଙ୍କ ପାଖକୁ ଆସିଛି ସେ ତାକୁ କେବେ ଭୁଲି ପାରିବ ନାହିଁ। ଅତୀତରେ ସେ ନିଶ୍ଚିତ ଆସି କହିବ। ବହୁତ ଲୋକ ଏବେ ପାଠଚକ୍ରକୁ ଯାଉଛି, ସେ କହନ୍ତି ଥରେ ଆମ ସ୍କୁଲରେ ଜଣେ ସାର୍ ଥିଲେ, ସେ ପାଠଚକ୍ର କରୁଥିଲେ, ସେ ବ୍ଲେସିଂସ୍ ଦେଖୁନାହାନ୍ତି ଭାଇ, ମୁଁ ରଖିଛି ଆଜି। ଆଉ ତାଙ୍କ ଘରେ ପାଠଚକ୍ର ହେବା ପାଇଁ ପ୍ରାୟ 20-30 ବର୍ଷ ପରେ ହେଇଛି। ତେଣୁ ମା ଆମର ଲକ୍ଷ୍ୟଟି କେଉଁଠି ପହଞ୍ଚି କେମିତି କରାଯିବ ସେଟା ମା ତାକୁ ଭଲ ଭାବରେ ଜାଣନ୍ତି। ତେଣୁ ଦ୍ୱିତୀୟତଃ କୁହାଯାଏ ଆମକୁ ଛାଡ଼ିକି ଚାଲିଗଲା ଭଳି ଲାଗେ, ପ୍ରକୃତରେ ସେ ମାଆଙ୍କଠାରୁ ଅନ୍ତର୍ଚେତନାରେ ଛାଡ଼ିକି ଚାଲି ଯାଇନଥାଏ। ଯଦି ବା ଯାଇଛି, ଭାଇ ଯେଉଁ କହିଲେ ଏଇଠାରେ ଯେତିକି ଅଭିଜ୍ଞତା ନେବା କଥା ସେତିକି ଅଭିଜ୍ଞତା ନେଇଛି, ତାପରେ ଆଉ ଅଭିଜ୍ଞତା ନେବା ପାଇଁ ମା ତାକୁ ଆଉ କିଛି ବାଟକୁ ପଠେଇଥାନ୍ତି। ହେଲା, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଯାଆନ୍ତି ଯାଆନ୍ତି, ପୁଣି ସେମାନେ ଯିବେ, କିନ୍ତୁ ଟିକେ ବୁଲାବୁଲି କରିକି ଆସିଲା ପରେ ପୁଣି ସେଇ ବାଟକୁ ଆସିକି ସେ ରାସ୍ତାରେ ଯିବେ। ଏ ହେଉଛି ଆମର ମା ଥରେ ଗ୍ରହଣ କଲା ପରେ ସେ କେବେ ଛାଡ଼ନ୍ତି ନାହିଁ। ଅପା ପଚାରୁଛନ୍ତି ଯେ ଯେଉଁ ଅନ୍ତର୍ଦୃଷ୍ଟିଟା କଥା କହିଲେ ଯେ ମନ ପ୍ରାଣ ଶରୀରର ସବୁଯାକ ପରଫେକ୍ସନ୍ ହେଲା ପରେ ଅନ୍ତର୍ଦୃଷ୍ଟିଟା ହେବ ନା। ଅପା, ଆମର ଯେଉଁ ଶିକ୍ଷାଟି ଅଛି, ଶାରୀରିକ ଶିକ୍ଷା, ପ୍ରାଣିକ ଶିକ୍ଷା, ମାନସିକ ଶିକ୍ଷା, ଚୈତ୍ୟ ଆଧ୍ୟାତ୍ମିକ ଶିକ୍ଷା, ଏ ଚାରୋଟି ଶିକ୍ଷା ସାଇମଲ୍ଟେନିୟସଲି ଏକାବେଳକେ ଚାଲେ। କାହାଠାରୁ କିଏ କ'ଣ ନୁହନ୍ତି, ଛଡ଼ାଛଡ଼ି ନୁହନ୍ତି। ମୁଁ ଯେତେବେଳେ ଶରୀରଟା କ'ଣ ପାଇଁ ପ୍ରକାଶ ପଡ଼ୁଛି ଶାରୀରିକ ଶିକ୍ଷା, ଏ ଶରୀରରେ ଭଗବାନ ପ୍ରକାଶିତ ହେବେ। କାହା ଦ୍ୱାରା ପ୍ରକାଶିତ ହେବେ? ମନ ମୋତେ ବୁଝିବ। ମନକୁ ସେ ଶିକ୍ଷା ଦେଉଛି, ତୁ ମନକୁ ଭଗବାନ ଗ୍ରହଣ କରେ। ପ୍ରାଣଶକ୍ତି ଉଚ୍ଚତର ଚେତନାକୁ ସେ କ'ଣ କରିବ, ତାକୁ ଉନ୍ମୀଳନ ହେବ। ଏଇସବୁ ହେଲା ପରେ ଅନ୍ତରାତ୍ମା ଚୈତ୍ୟ ସତରେ ଆଲୋକ ତାପରେ ପଡ଼ିବ। ସାଇମଲ୍ଟେନିୟସଲି ଏକାକାଳୀନ ଏ ଚାରୋଟି ଯାକ ଶିକ୍ଷା ଚାଲିଥାଏ। ପରସ୍ପର ଶିକ୍ଷା, ଶାରୀରିକ ଶିକ୍ଷା ମାନସିକ ଶିକ୍ଷା ସହିତ, ମାନସିକ ଶିକ୍ଷା ପ୍ରାଣିକ ଶିକ୍ଷା ସହିତ, ଏ ତିନିଟାକ ଶିକ୍ଷାକୁ ମୂଳ ଲଗାମ ଧରିଥିବ କିଏ? ସେ ଚୈତ୍ୟ ଆଧ୍ୟାତ୍ମିକ ଶିକ୍ଷା। ଆପଣ ମୁଁ କହିଲିନି ଶେଷରେ ଆପଣ ଗୋଟେ ଦିବ୍ୟ ଦ୍ରଷ୍ଟା ହେବା ପୂର୍ବରୁ ସେ କାର୍ଯ୍ୟ ବହୁ ଦିନରୁ ଆପଣଙ୍କ ଭିତରେ ଆରମ୍ଭ ହୋଇଥାଏ। ସେ ଭିଜନ୍ ଭଲ ଲାଗୁଥିବ ଆପଣଙ୍କୁ, ସବୁ ଅସତ୍ୟ କଥା ଭଲ ଲାଗୁନଥିବ ଆପଣଙ୍କୁ, ଅସନା ଭଲ ଲାଗୁନଥିବ, ଅପୂର୍ଣ୍ଣତା ଲାଗିଲେ କାହିଁକି ଆପଣଙ୍କୁ ଅସ୍ୱସ୍ତି ବୋଧ ହେଉଥିବ। ଅର୍ଥାତ୍ ଆପଣଙ୍କ ଭିତରେ ସେ କାର୍ଯ୍ୟକ୍ରମ କଲାଣି, ଆରମ୍ଭ ହେଲାଣି। ଆପଣ ଯଦି ଛଳନା କରୁଥିବ, ଆପଣ ସେଠି ଯିବାକୁ ଇଚ୍ଛା ହେଉନଥିବ। ସେତେବେଳେ ବହୁ ସମୟ ଯାଉଥିଲେ ଭୋଜି ଭାତ ଖାଇବାକୁ, ଆଉ ସେଠି ଗହଳି ଭିତରେ ଯିବାକୁ ଇଚ୍ଛା କରୁନଥିବେ। ଅର୍ଥାତ୍ ସେ ଅନ୍ତର୍ଦୃଷ୍ଟି ଧୀରେ ଧୀରେ ଉନ୍ମୀଳନ ହେଉଛି ଏବଂ ସେ ପୁରା ଉନ୍ମୀଳନ ହଠାତ୍ ହେବନି। ତା ସହିତ ଏକାକାଳିକେ ଚାରିଟାକ ଶିକ୍ଷା ଭିତରେ ଆମର ଏ କାର୍ଯ୍ୟକ୍ରମ ଚାଲିଥାଏ। ଏଇଟା ପରିଦୃଷ୍ଟ ହେଉନଥାଏ, ଯେଉଁଦିନ ଶେଷ ହେବ ସେଦିନ ଜଣାପଡ଼ିବ। କିନ୍ତୁ ଧୀରେ ଧୀରେ ଆମ ଲକ୍ଷ୍ୟରେ ଆମର ଅନ୍ତର୍ଦୃଷ୍ଟି ଦେଉଥାଏ। ଯଦି ଅନ୍ତର୍ଦୃଷ୍ଟି ପ୍ରଦାନ ପାଇଁ ଆପଣ ନଥାନ୍ତା, ଏକଥା ଶୁଣିବାକୁ ଆପଣଙ୍କୁ ଭଲ ଲାଗିନଥାନ୍ତା, ଏ ପ୍ରଶ୍ନ ପଚାରିନଥାନ୍ତେ ବି ଆପଣଙ୍କୁ। କାରଣ ସେ କାର୍ଯ୍ୟଟି ଶୁଣିବା ପାଇଁ ଭଲ ଲାଗୁଥିବାରୁ ଆପଣଙ୍କର ପ୍ରଶ୍ନ, ଯିଏ ଯାହା ହେବାକୁ ଚାହେଁ ସେ କୋଶ୍ଚିନ୍ କରେ, ଆପଣଙ୍କର ସେ ଯୁକ୍ତି କରୁଛି, ଯୁକ୍ତି କରୁନି, ସେ ଜାଣିବାକୁ ଚାହୁଁଛି। ଏମିତି ତା ଭିତରେ ଗୋଟେ ବ୍ୟାକୁଳତା ସୃଷ୍ଟି ହେଲାଣି। କହନ୍ତି ଆମ ଯେଉଁ ଇଏକୁ, ଆମ ପାଥକୁ ସେ ଗ୍ରହଣ କରୁଛି, ସବୁବେଳେ ଯୁକ୍ତି କରିକି ଆମକୁ କରୁଛି। ଯୁକ୍ତି କରୁଛି ଅର୍ଥ ସେ ଜାଣିବାକୁ ଚାହୁଁଛି, ତା ଭିତରେ ବ୍ୟାକୁଳତା ସୃଷ୍ଟି ହେଉଛି। ଆମ ଧୈର୍ଯ୍ୟ ସହିତ ଯିବା, ଅର୍ଥାତ୍ ତା ଭିତରେ ସେଇ ଅନ୍ତର୍ଦୃଷ୍ଟିଟି ଧୀରେ ଧୀରେ ଉନ୍ମୀଳନ ହେବାକୁ ଆରମ୍ଭ କରିଛି।